ମନକୁ ଆମେ କଣ୍ଟ୍ରୋଲ ରଖିବା, ତା ସହିତ ଜିଭକୁ, ମାନେ ଜିଭକୁ ଆମେ କଣ୍ଟ୍ରୋଲରେ ରଖିବା, ସେଇଟା ହେଉଛି ମାନେ ପ୍ରଥମ ପାହାଚ। ତା ପରର ପାହାଚ କ'ଣ?
ମନକୁ କଣ୍ଟ୍ରୋଲ ରଖିବା ପରେ ଆମର ଅଛି ଆମର ଇନ୍ଦ୍ରିୟକୁ କଣ୍ଟ୍ରୋଲ ରଖିବା ଦରକାର। ଆମ ଚିତ୍ତ ସଂଯମ କରିବା ଦରକାର, ମନକୁ ସଂଯମ କରିବା ଦରକାର। ତାପରେ ଅଛି ଆମେ ଯାଇକି ଆମେ ୟୋଗାକୁ ଆସିବା ଦରକାର, ମାନେ ଆମ ଶରୀରକୁ ଆମେ ପ୍ୟୁରିଫାଇ କରିବା ଦରକାର।
ଗୋଟେ ଆସନ ଆମେ କରିବା ସେ, କିନ୍ତୁ ସକାଳୁ ଉଠିକି ଆସନ, ଯୋଗା କି ପ୍ରାଣାୟାମ କରାଯିବ, ଆମକୁ ରାତିର ସିଡ୍ୟୁଲଟା କେମିତି କରିବା ଦରକାର? ରାତିର ଖାଇବାଟା କ'ଣ ପ୍ରକୃତରେ ଖାଇବା ଦରକାର?
ଯଦି ଆମ ଶରୀରରେ ମୋଟାପଣ ରହିଅଛି, ତାହେଲେ ଆମ ଶରୀରରେ ସବୁ କିଛି ରୋଗ ଆସିଯାଉଛି। ମାନେ ବିପି ଠୁ ଆରମ୍ଭ କରି ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ, ସବୁ ପ୍ରକାର ରୋଗ ଆସିଯାଉଛି। ଏଇ ରୋଗକୁ ଦୂର କରିବାକୁ ହେଲେ ଆମକୁ ଆସନ, ପ୍ରାଣାୟାମ କରିବା ନିହାତି ଦରକାର।
ଯୋଗ ସ୍ଲୋ ପ୍ରୋସେସ, ପ୍ରକୃତରେ କଣ ଯୋଗ ସ୍ଲୋ ପ୍ରୋସେସ?
ଏବେ ରିସେଣ୍ଟଲି ମୁଁ କହୁଛି, ମୋର ଗୋଟେ ଛୋଟିଆ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଜଣେ ଆସିଥିଲା ମତେ 88 କେଜି କରିକିରି ମୋ ପାଖକୁ ଆସିଥିଲା, ହେଲା। ତ ମୁଁ ତାକୁ କୌଣସି ଜିମ୍ କହିନି କି କୌଣସି କିଛି କହିନି, ଖାଲି ମୁଁ ତାକୁ କହିଥିଲି ରାତିରେ ଗୋଟେ ଆପେଲ ଖାଇବୁ।
ଶିଳ୍ପା ସେଠୀଙ୍କ ବୟସ ରହିଯାଇଛି, ଅଟକି ଯାଇଛି କହୁଛନ୍ତି। ସେମିତି ଗ୍ଲାମର ଅଛି, 50 ବୋଧେ ଏବେ ତାଙ୍କର ବର୍ଥଡେ ସେଲିବ୍ରେଟ ହେଇଛି।
ଦେଖନ୍ତୁ।
ସେମିତି।
ଦେଖନ୍ତୁ, ଯୋଗ ଆପଣ ଯୋଉ କହିଲେ ଶିଳ୍ପା ସେଠୀଙ୍କ ଯୋଗ, ସେ ସବୁ ଯୋଗ କରିପାରୁଛନ୍ତି। ମୁଁ କହିବି ବିକେ ସାଇଙ୍କର ତ ବେଷ୍ଟ।
ଆମର ଯୋଉ ଇସନଫୁଲିଆ ରହୁଛି, ସେଇଟା କେମିତି କଣ୍ଟ୍ରୋଲ ହବ ଯୋଗ ମାଧ୍ୟମରେ?
ଇସନଫୁଲିଆ କୋଉଥିରେ ଆସେ? ଆମର କଫ। କଫରୁ ଆସେ ନା?
କଫରୁ ଆସେ, ହଁ।
ତ କଫକୁ ତାକୁ କରିବାକୁ ହେଲେ ଆମକୁ ଡେଲି କଣ କରିବାକୁ ପଡିବ? ଉଜ୍ଜେଇ ବ୍ରେଥ୍ କରିବାକୁ ପଡିବ।
କିନ୍ତୁ ମହିଳାମାନଙ୍କୁ ତ ଘରରେ ମା ମାନେ ତ ଝାଡୁ ନିହାତି କରିବେ କି ମାନେ ନଇଁକି କିଛି କାମ କରିବେ, ଉଠା ପକା କାମ କରିବେ, ତ ତାଙ୍କ ପାଇଁ କଣ?
କପାଳଭାତି, ଅନୁଲୋମ ବିଲୋମ ଆଉ ହଉଛି ଭ୍ରାମରୀ।
ଭ୍ରାମରୀ।
ତା ସାଙ୍ଗରେ ହଉଛି କଞ୍ଚା ହଳଦୀ, ରସୁଣ, କଲରା। ଏଇ ତିନିଟା ଯଦି କରୁଛନ୍ତି ତ ଆପଣ କୌଣସି ରୋଗ ଛୁଇଁବ ନାହିଁ।
ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଗୋଟିଏ ବିଶ୍ୱ, ଗୋଟିଏ ସ୍ୱାସ୍ଥ୍ୟ। ଏଇ ସ୍ୱାସ୍ଥ୍ୟ ହିଁ ହେଉଛି ଆମର ସମ୍ପଦ। ସେଥିପାଇଁ ତ ସକାଳୁ ସକାଳୁ ଆମେ ଯଦି ପାର୍କ ପଳେଇବା, ସେଇଠି ଦେଖିବା ଯୋଗ କରୁଥିବା ଲୋକଙ୍କୁ। ଆମେ ପାର୍କ ଗଲେ ଦେଖିବା ଲୋକମାନେ ଦୌଡ଼ା ଦୌଡ଼ି କରୁଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ଅନେକ ପରିଶ୍ରମ ଲୋକ କରୁଛନ୍ତି। 24 ଘଣ୍ଟା ଭିତରେ ଗୋଟିଏ ଘଣ୍ଟା ତ ନିହାତି ଦେଉଛନ୍ତି ନିଜ ଶରୀର ସୁସ୍ଥ ରଖିବା ପାଇଁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ପାଇଁ ଆଜିର ଆମର ବିଷୟବସ୍ତୁ ହେଉଛି ଯୋଗ। ଏଇ ଯୋଗ ବିଷୟରେ ଆମେ ଜାଣିବା ଅନେକ ଜିନିଷ। ଆମେ ଆଜି କଥା ହେବା ଯୋଗ ଗୁରୁ ଗଣେଶ ଗୋଛିକାରଙ୍କ ସହିତ, ଯିଏ ଯୋଗ ବିଶେଷଜ୍ଞ ମଧ୍ୟ ଏବଂ ଯୋଗକୁ ନେଇକି ଅନେକ ପ୍ରକାର ଟିପ୍ସ ମଧ୍ୟ ଦେଉଛନ୍ତି ଆଉ ଯୋଗ ପାଇଁ ଅନେକ ଲୋକଙ୍କୁ ସେ ଭଲ କରିଛନ୍ତି, ସୁସ୍ଥ ହେଉଛନ୍ତି। ଏମିତିକି ତାଙ୍କ ପାଖରେ ଅନେକ ଅଛନ୍ତି ଶିଷ୍ୟ ବା ଯେଉଁମାନେ ଶିଖୁଛନ୍ତି, ସେ 70 ବର୍ଷ, 74 ବର୍ଷର ବି ସେଇ ବୟସର ଲୋକମାନେ ସାର୍ଙ୍କ ଠାରୁ ଯୋଗ ଶିଖୁଛନ୍ତି ଏବଂ ଯୋଗ ଶିଖିକି ସେ ପୁରା ଫିଟ୍ କହିବାକୁ ଗଲେ ଏବେ ଚାଲୁଛନ୍ତି, ବୁଲୁଛନ୍ତି, କଥା ହେଉଛନ୍ତି। ଆମେ ତ 75 ବର୍ଷ ହେଲା ବେଳକୁ ଆମେ ଆଉ ଉଠି ବସି ପାରିବାନି, କିନ୍ତୁ ସାର୍ଙ୍କର ଯୋଗ ଯେଉଁ ଶିକ୍ଷା ଦେଉଛନ୍ତି ଏବଂ ଯୋଗର ଟିପ୍ସ ଦେଉଛନ୍ତି, ସେଥିପାଇଁ ସେମାନେ ପୁରା ଫିଟ୍ ଅଛନ୍ତି। ନା ରୋଗ ଅଛି, ନା ମେଡ଼ିସିନ ଖାଉଛନ୍ତି, କୌଣସି ଜିନିଷ ନାହିଁ। ଏମିତି ଅନେକ ଉଦାହରଣ ତାଙ୍କ ପାଖରେ ଅଛି। ଆମେ ତାଙ୍କଠାରୁ ଶୁଣିବା ଯୋଗ ବିଷୟରେ, ସେଇ ଲୋକମାନଙ୍କ ବିଷୟରେ, ସେ ଲୋକମାନଙ୍କ କାହାଣୀ ବିଷୟରେ ଏବଂ ସେମାନେ ଯୋଗ କରିକି କେଉଁ କେଉଁ ରୋଗରୁ ମୁକ୍ତି ପାଇଛନ୍ତି ଏବଂ ଯେକୌଣସି ରୋଗର କଣ୍ଟ୍ରୋଲକୁ ଆସିଯାଇଛି, ତାଙ୍କଠୁ ଶୁଣିବା। ସାର୍, ନମସ୍କାର।
ନମସ୍କାର। ସର୍ବପ୍ରଥମେ କେବି ପଡକାଷ୍ଟକୁ ସ୍ୱାଗତ କରୁଛି।
ମୁଁ କଥା ମଝିରୁ ବ୍ରେକ୍ କଲି, ଆପଣ ଆସିଲେ, ଆପଣଙ୍କୁ ଆଣିଲି। ଆପଣଙ୍କର ମଝିରେ ଦେହ ଖରାପ ହେଇଥିଲା ମୁଁ ଶୁଣିଥିଲି ଯେ, ତାପରେ ବି ବହୁତ ଶୀଘ୍ର ଆପଣ ରିକଭରି କରିଛନ୍ତି। ଏହାର କାରଣ କେବଳ ହିଁ ଯୋଗ। ଏଇ ଯୋଗ ହିଁ ଆପଣଙ୍କୁ ସୁସ୍ଥ ରଖିଛି। କୁହାଯାଏ ଯେ ଯୋଗ କଲେ ବୟସ ଅଟକିଯାଏ, ଏଇଟା ସତ?
ଦେଖନ୍ତୁ, ଯୋଗ, ମୋର ତ ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ତ ଜଗନ୍ନାଥ ନୁହେଁ କି ପୁରୁଷ ନୁହେଁ, ମୁଁ ତ ସାମାନ୍ୟ ହଉଛି ମନୁଷ୍ୟ। ଆଉ ମନୁଷ୍ୟ ମାନେ ତ ଯୋଗ ମାନେ ରୋଗ ହବା ସ୍ୱାଭାବିକ, କାରଣ ଶରୀର ଅଛି ତ ରୋଗ ଅଛି। ଶରୀର ବ୍ୟାଧିର ମନ୍ଦିର। କାରଣ ଶରୀର, ଆମ ଶରୀର ପୁରା ରୋଗ ପୁରା ଭରି ହେଇକି ଅଛି। ଆମ ଏଇ ରୋଗକୁ ଦୂର କରିବାକୁ ହେଲେ ଆମକୁ ଯୋଗ, ଆସନ, ପ୍ରାଣାୟାମ, ମୁଦ୍ରା, ବନ୍ଧ ସବୁ ଯାକ କରିବା ନିହାତି ଦରକାର।
ଆପଣ ଯେ ସବୁ ଜିନିଷ ଆମକୁ ଶିଖେଇବେ ଯୋଗ ଦିବସ ପାଇଁ, ଏଇଟା ହେଉଛି ଆମର ଦର୍ଶକମାନଙ୍କ ପାଇଁ ଗୋଟେ ଗିଫ୍ଟ।
ଆମେ କଣ କରୁଛେ ନା, ଆମେ ସକାଳୁ ଉଠିଲା ମାନେ କଣ କରୁଛେ ନା, ଆମେ ସଦାବେଳେ କଣ କରୁଛେ ନା, ଆମେ ସଦାବେଳେ ଟେନସନରେ ରହୁଛେ। ମାନେ ଶରୀର ଯେତେବେଳେ ଆମେ ଉଠୁଛେ, ଆମେ ସେତୁ ଆମେ ମାନେ ସମସ୍ତ ଗୋଟେ ଅଛି କର୍ମଯୋଗୀ। ଆମେ ଯଦି ଯେତେବେଳେ କର୍ମଯୋଗୀ, ଆମେ କଣ କରୁଛେ ନା, ଆମେ ସଦାବେଳେ କମ୍ଫର୍ଟ ମାନେ ସଦାବେଳେ ଟେନସନରେ ରହୁଛେ। ଆଜି ଏ କାମ କରିବା, କାଲି ସେ କାମ କରିବା, କାଲି ଇଆଡ଼େ ଯିବା, କାଲି ସିଆଡ଼େ ଯିବା, ଏମିତି ଟାଇପ୍ ଟେନସନରେ ରହୁଛେ।
ମୁଁ କହିବା କଥା ହେଉଛି, ଯଦି ମନେକର ସକାଳୁ ଉଠିଲା ବେଳକୁ ଆମେ ରାତିରୁ ଭାବି ଦେଇଥାଉ, ଆଜି ସକାଳୁ ଉଠିବି ତ ଏଇ କାମ କରିବି, ସେଇ କାମ କରିବି, ଏଇଠିକି ଯିବି, ସେଇଠିକି ଯିବି, ମାନେ ଆମେ ସକାଳୁ ଉଠିଲା ବେଳକୁ ଆମ ଟାଇମ୍ ସିଡ୍ୟୁଲ୍ ପୁରା ପୁରା ପ୍ୟାକ୍ ରହିଥାଏ। ଏଇଠୁ ଉଠିବି, ଏତିକି ବେଳେ ଏଇ କାମ କରିବି, ସେତିକି ବେଳେ ସେଇ କାମ କରିବି। କିନ୍ତୁ ତା ଭିତରେ ମୁଁ ଦେଖିଛି ବହୁତ ଲୋକଙ୍କର ନିଜ ଶରୀର ପାଇଁ ବା ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମେ ଯେମିତି କହୁଛେ, ସେଇ ଜିନିଷ ହିଁ ତାଙ୍କ ଭିତରେ ନାହିଁ ଯେ ନାଇଁ, ଆମେ ଆମ ଶରୀରକୁ ଫିଟ୍ ରଖିବା ପାଇଁ ଏତିକି ସମୟ ଦବା, 30 ମିନିଟ୍ ଦବା, ଗୋଟେ ଘଣ୍ଟା ଦବା। ଗୋଟେ ଘଣ୍ଟା, ଗୋଟିଏ ଘଣ୍ଟା ଆମେ ନିଶ୍ଚିନ୍ତ ବା ଶାନ୍ତ ହେଇକି କେବେ ବସୁନି। ଶୋଇକି ଉଠିଲା ପରେ ଫାଷ୍ଟ ଉଠିବା, ମୋବାଇଲ ଦେଖିବା, ଏ କରିବା, ସେଟା କରିବା, ଏମିତି କରିବା, ସେମିତି କରିବା, ଏଇ ଜିନିଷ କରିବା। ଏଇ ଯେଉଁ ମନଟାକୁ ଯେ ଶାନ୍ତ କରିକି ନିଜକୁ ଗୋଟିଏ ଘଣ୍ଟା ସମୟ ଆମ ନିଜେ ସୁସ୍ଥ ରହିବା ପାଇଁ ଦେବା, ସେଇଟା କେମିତି କରିପାରିବା? ମାନେ ସେଇଟା କେମିତି ସମ୍ଭବ ଯେ ନାହିଁ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଅଛି ଆପଣଙ୍କ ଜୀବନ ଯାପନ ଶୈଳୀ ଉପରେ ଆପଣଙ୍କୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ଆପଣ କଣ ଖାଉଛନ୍ତି, କଣ ପିନ୍ଧୁ, କେତେବେଳେ ଶୋଉଛନ୍ତି, ସେଇଟା ଜାଣିବା ନିହାତି ଦରକାର। ସେଇଟାକୁ ନିଜେ ଆପଣ ନିହାତି ଦରକାର। ଯେମିତି ଆପଣ ଆମର ଯେମିତି ଯୋଗର ଅଛି କଣ ନା ଅଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ଯୋଉ ଆମର ଅଛି। ଆମେ କଣ ନା ଆମେ ଖାଲି ଡାଇରେକ୍ଟ ଆମେ ଆସନକୁ ପଳେଇ ଆସୁଛେ। ହେଲା, କିନ୍ତୁ ଆମେ ୟମ ନିୟମ ବିଷୟରେ ଆମେ ଜାଣିନେ। ତ ସେଥିପାଇଁ ଆମେ ଯେତେବେଳେ ଆମେ ଖାଉଛେ, ଶୋଉଛେ, ସେ ସବୁ ନିୟମରେ ଆମର ଆସୁଛି। ନିୟମରେ ଆମର ପାଞ୍ଚଟା ଆସୁଛି, କଣ ନା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ।
ତା ବିଷୟରେ କିଛି
ତ ଏଇ ସବୁ କଣ ମାନେ ଏଇଟା ନିୟମ। ନିୟମ ମାନେ ଆମେ କେତେବେଳେ ଉଠିବା, କେତେବେଳେ ଖାଇବା, ଆଉ କେତେ କେତେ ଖାଇଲା କେତେ ଘଣ୍ଟା ପୂର୍ବରୁ ଆମେ ଯୋଗ କରିବା, ସେ ସବୁ ଜିନିଷ ହଉଛି ନିୟମରେ ଆସୁଛି ପୁରା। ବୁଝିଲେ ତ? ତ ସେଇଟା ଜାଣିବା ନିହାତି ଦରକାର।
ସେ ଆଜି
ଆଜି ଯେତେବେଳେ ମୁଁ ଯେତେବେଳେ ପଢିଥିଲି, ଯେତେବେଳେ ମୁଁ ଦେହ ଖରାପ ପଢିଥିଲି, ଦେହ ଖରାପ ପଢିଥିଲି, କେବଳ ପ୍ରାଣାୟାମ, କେବଳ ଅନୁଲୋମ ବିଲୋମ ପ୍ରାଣାୟାମ। ଗୋଟେ ଅନୁଲୋମ ବିଲୋମ ମୁଁ ପ୍ରାଣାୟାମ ଦେଖେଇବାକୁ ଯାଉଛି ଆପଣଙ୍କୁ। ଏଇ ଅନୁଲୋମ ବିଲୋମ ପ୍ରାଣାୟାମଟା କରନ୍ତୁ। ମୁଁ ଦେହ ଖରାପ ପଡିଲା ଭିତରେ ମୁଁ ଅନୁଲୋମ ବିଲୋମ ପ୍ରାଣାୟାମ କରିକିରି ମୁଁ ରିକଭର କରିଗଲି।
ଆଚ୍ଛା, କେତେ ଦିନ ଲାଗିଲା recover କରିବା ପାଇଁ?
ମାନେ ଡକ୍ଟର ମତେ କହୁଛନ୍ତି ଇଏ ଯଦି ମାନେ ବଞ୍ଚିବ ତାହେଲେ କୋମା ଷ୍ଟେଜ ପଳେଇବ ବୋଲି।
କଣ ହେଇଥିଲା ଆପଣଙ୍କର?
ତ ସେ କିଛି ଇଣ୍ଟରନାଲ ପ୍ରୋବ୍ଲେମ ହେଇଥିଲା, ଯୋଉଟା କି ଡକ୍ଟର ମତେ କହୁଛନ୍ତି ବଞ୍ଚିଲେ କୋମା ଷ୍ଟେଜ ପଳେଇବ ବୋଲି। କିନ୍ତୁ ଅଥଚ ମୁଁ ହଉଛି କେବଳ ଅନୁଲୋମ ବିଲୋମ କଲି, ତା ଭିତରେ ରହିକିରି ମୁଁ 8 ଦିନ ଭିତରେ ରିକଭର କରି ଘରକୁ ଆସିଲି। ତା ଭିତରେ ମୁଁ ସବୁ କିଛି କରିପାରୁଛି, ୟୋଗା କରିପାରୁଛି, ଆସନ କରିପାରୁଛି, ସବୁ କିଛି କରିପାରୁଛି। ତ ସେଥିପାଇଁ ମୁଁ ଦର୍ଶକ ବନ୍ଧୁ କହିବି ଯେ ପ୍ରତ୍ୟେକ ଦିନ ଯେ 10 ମିନିଟ, 10 ମିନିଟ ସକାଳୁ ଉଠିଲା ପରେ ଜଷ୍ଟ କଣ କରିବେ ନା, ଷ୍ଟ୍ରେସଫୁଲ ଲାଇଫରେ କଣ କରିବେ ନା, ସିମ୍ପଲ ଗୋଟେ ମୁଁ ଯୋଡ଼େ ସର୍ଟ ଜିନିଷ ଦେଖାଉଛି, ଯୋଡ଼େ ସରଳ ଉପାୟ। ଘରେ ଶୋଇଥିବେ, ଘରେ ଶୋଇଥିବେ, ନିଶ୍ଚିତ ରୂପେ ଉଠିବେ, ଉଠିକିରି ସିମ୍ପଲ ଆକାର, ଆକାରକୁ ଜଷ୍ଟ 10 ଟାଇମ୍ସ କରିଦେବେ, 10 ଟାଇମ୍ସ ଆକାର।
ବିଛଣାରେ ଶୋଇଥିଲା?
ବିଛଣା ଶୋଇକିରି ଉଠିକିରି ଆଖି ଖୋଲା ପରେ ଆକାର କରିଦେବେ।
ଆଖି ଖୋଲିବା ମାନେ?
ଆଖି ବନ୍ଦ କରି ଆକାର କରିବେ, ଆଖି ଖୋଲିକିରି ଆକାର କରିବେନି। ଆଖି ବନ୍ଦ କରି ଆକାର କରିବେ। ତାପରେ ହଉଛି ଟିକେ ତାଳି ମାରିବେ। ଏ ଦୁଇଟା ସରଳ ଉପାୟ ମୁଁ ଆପଣଙ୍କୁ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ନିଶ୍ଚିତ ରୂପେ ଆପଣ ରିକଭର ହେଇଯିବେ। ଆପଣଙ୍କ ଯେତେ ଷ୍ଟ୍ରେସ୍ ଲେଭେଲ ଥାଉ, ଷ୍ଟ୍ରେସ୍ ଲେଭେଲ ବି ରିକଭର ହେଇଯିବେ। ତା ସହିତ ଆମ ପାମରେ ଯୋଉ ହଉଛି ରହୁଛି, ଆମର ପଏଣ୍ଟ ରହୁଛି, ସେ ନର୍ଭ ପଏଣ୍ଟ ଗୋଟେ, ସେ ନର୍ଭ ପଏଣ୍ଟ ତାଳି ମାରିବା ଦ୍ୱାରା ଆମର ଅଛି ଆକ୍ଟିଭ ହେଇଥାଏ, ଯାହାଦ୍ୱାରା କି ଆମ ଶରୀର ନର୍ଭ ପଏଣ୍ଟ ଗୋଟେ ଆକ୍ଟିଭ ହେଇଥାଏ, ଆମେ କାମ କରିବାକୁ ଇଚ୍ଛା ହେଇଥାଏ। ସେଥିପାଇଁ ଆମେ ସକାଳୁ ଉଠି ତାଳି ମାରିବା ଆଉ ଆକାର କରିବା, ଏ ଦୁଇଟା କରିବା ଦ୍ୱାରା ଆମେ ନିଶ୍ଚିତ ରୂପେ ସକାଳୁ ଉଠି ପାରିବା, ମନ ପ୍ରଫୁଲ୍ଲ ରହିବ ଆଉ କାମ କରିବାକୁ ଇଚ୍ଛା ହବ।
ଇଚ୍ଛା ହେବ। ମୁଁ କହିବା କଥା ଯେ ଆମେ ଯୋଗର ଆଜି ଫଣ୍ଡାମେଣ୍ଟାଲ କ୍ଲିୟର କରିବା। ଯେମିତି ଆପଣ କହିଲେ ଯୋଉ ଆମର ଅଛି ଯୋଗର ୟମ, ନିୟମ, ଆସନ,
ନିୟମ, ଆସନ, ପ୍ରାଣ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ଏଇ ସବୁ ଜିନିଷ କେହି ଜାଣିନାହାନ୍ତି।
ନା।
କେବଳ ଜାଣୁଛନ୍ତି ଯେ ଆମେ ଯିବୁ ଆସନ 10-15ଟା ଆସନ କରିବୁ, ସେ ଆସନ ଠିକ ହଉ କି ଭୁଲ ହଉ ସେ ସବୁ ନାହିଁ। ଆଉ ପ୍ରାଣାୟାମ ଇଚ୍ଛା ନଥାଏ, କିଏ କରିବ ଅନୁଲୋମ ବିଲୋମ, ଏତେ ପେସେନ୍ସ ଲୋକଙ୍କ ଭିତରେ ନାହିଁ। ତ ଆପଣ ଆମକୁ ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ଯୋଉଥିରେ ଲୋକ ଜାଣିବେ ନାହିଁ ଯୋଗ ଏମିତି ହବା ଦରକାର, ଏଇ ଜିନିଷ ଯୋଗରେ ରହିବା ଦରକାର। ସେଇ ଜିନିଷ ପ୍ରଥମରୁ ମୋତେ ଆପଣ କ୍ଲିୟର କରାନ୍ତୁ, ଯାହାଦ୍ୱାରା ଏଇ ପଡକାଷ୍ଟ ଭିତରେ, ଏଇ ଆଲୋଚନା ଭିତରେ ଲୋକମାନେ ବି ଜାଣିପାରିବେ।
ଦେଖନ୍ତୁ, ଯେତେ ପୁରାତନ କାଳରେ କଣ ହଉଥିଲା ନା, ପୁରାତନ କାଳରେ ସବୁ ମୁନି ଋଷି ମାନେ ସବୁ ଯୋଗ କରୁଥିଲେ। ହେଲା, ସେ ଯୋଗକୁ ଆଧାର କରି ସେମାନେ ତାଙ୍କ ରୋଗକୁ ଭଲ କରୁଥିଲେ। ଏ ଯୋଉ ଆମର ଯୋଉ ଯୋଗଟା ଆସିଛି କାହାଠୁ ନା ଆମର ଲର୍ଡ ଶିବଙ୍କଠୁ।
ଶିବଙ୍କ ଠାରୁ।
ଶିବଙ୍କ ଠାରୁ ଆସିଛି। ସେ ଲର୍ଡ ଶିବ ହଉଛି ଯୋଗଟା କରୁଥିଲେ। ତାପରେ ସେ 7 ଜଣ ଋଷିଙ୍କୁ ସେ ଯୋଗ ଶିଖେଇଲେ। ହେଲା, ତାପରେ କଣ ନା ତାପରେ ଆମର ଏବେ ମଡର୍ନ ଏରାରେ, ମାନେ ମଡର୍ନ ଏରାରେ ପତଞ୍ଜଳି ଋଷି ଯୋଉ ଆସିଲା ଆମର, ସିଏ ଗୋଟେ ବହି ଲେଖିଲେ ଯୋଗ ଉପରେ, ଯୋଉଟା ଆମର ଯୋଗ ସୂତ୍ର ବୋଲି, ଆମର ପତଞ୍ଜଳି ଯୋଗ ସୂତ୍ର ବୋଲି ଟୋଟାଲି ସାରା ବିଶ୍ୱରେ ଚାଲିଛି।
ଚାଲିଛି ଆଜ୍ଞା।
ସେ ଯେତେବେଳେ ପତଞ୍ଜଳି ଯୋଗ ସୂତ୍ର ଲେଖିଲେ, ତା ଦେହରେ ସିଏ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ତାରି ଉପରେ ସିଏ ଡେସ୍କ୍ରିପସନ କଲେ।
ତ ସେଇ ଯେତେବେଳେ ପତଞ୍ଜଳି ଯୋଗସୂତ୍ର ଯେତେବେଳେ ଲେଖିଲେ, ତ ସେତେବେଳେ କଣ ହଉଛି ନା, ଯେତେବେଳେ ଆମେ ସିଏ ଲେଖିଲା ପୂର୍ବରୁ ତାଙ୍କ ସେତେବେଳେ ଲେଖିଲେ, ତାର ସମସ୍ତେ ତାଙ୍କ ଭିତରୁ ଯୋଗ ଗୁରୁ ବୋଲି ମାନିବାକୁ ଆରମ୍ଭ କଲେ, ଯୋଗ ଋଷି ବୋଲି ମାନିବାକୁ ଆରମ୍ଭ କଲେ, ପତଞ୍ଜଳି ଯୋଗ ଋଷି। ତ ପତଞ୍ଜଳି ଯୋଗ ସୂତ୍ର ଆମେ ଯେତେବେଳେ ଯୋଗ କରୁଛୁ, ସେ ଯୋଗ କଲା ପରେ କଣ ହଉଛି ନା, ଆମେ ତା ପୂର୍ବରୁ ଆମେ ଗୋଟେ ପ୍ରେୟାର କରିଥାଉ, ଯୋଉଟା କି ଆମେ ପତଞ୍ଜଳି ଋଷିଙ୍କୁ ଆମେ ସମ୍ମାନ ଜଣେଇଥାଉ। ଆଉ ସେ ସେଇ ପ୍ରେୟାର ଦ୍ୱାରା ଲେଖିଛନ୍ତି ଯେ ତମେ କେମିତି ଯୋଗ ଦ୍ୱାରା ତମେ ଚିତ୍ତ, ତମର ମନ, ତମର ବାକ୍କୁ କେବେ କେମିତି ସଂଯମ କରିପାରିବ।
କଣ ସେ ପ୍ରେୟାରଟା କଣ ମାନେ?
ସେ ପ୍ରେୟାରଟା ସେ କହିଛନ୍ତି, ଆମେ ଯେତେବେଳେ ଯୋଗ କରୁଥାଉ, ତା ପୂର୍ବରୁ ଯେତେବେଳେ ଆମେ ଆସନ ପ୍ରାଣାୟାମ କରୁ, ତା ପୂର୍ବରୁ ଆମେ ଏଇ ପ୍ରେୟାରଟା ନିଶ୍ଚିତ ଭାବେ କରିଥାଉ। ଯୋଗେନ ଚିତ୍ତସ୍ୟ ବାଦେନ ବାଚ ମरणं ଶରୀରସ୍ୟ ଚ ବାଦେକ୍ୟନଃ यो प्राकरोतं ପ୍ରାବଣं ମୁନିनं ପ୍ରାତଞ୍ଜଳି ପ୍ରାଞ୍ଜଳିର୍ନ ନମତୋସ୍ମି।
ଆଚ୍ଛା। ଅର୍ଥ କଣ ୟାର, ଯଦି ଆମେ ବୁଝିବା?
ଏହାର ଅର୍ଥ ହଉଛି ଯେ ଯୋଗେନ ଚିତ୍ତସ୍ୟ ବାଦେନ ବାଚ, ଆମେ ଯୋଗ ଦ୍ୱାରା ଆମର ଚିତ୍ତକୁ, ଆମର ବାକ୍କୁ ଆମେ ସଂଯମ କରିପାରିବା। ସିଏ ପତଞ୍ଜଳି ଋଷି ଏଟାକୁ ଦେଖେଇଲେ, ବିଶ୍ୱକୁ ଦେଖେଇଲେ।
ଆଚ୍ଛା, ଯୋଉଟା କି ଶିବଙ୍କ ଠାରୁ ଆସିଲା, ତାପରେ ଶିବଙ୍କ ମାନେ
ଋଷି ମାନେ ଆଗ କାଳରେ ଋଷି ମାନେ କଣ ଫଳ ଆହାର କରୁଥିଲେ। ଫଳ ଆହାର କରୁଥିଲେ, ଯୋଗ କରୁଥିଲେ, ତାଦ୍ୱାରା ତାଙ୍କ ବଡି ଫିଟ୍ ରହୁଥିଲା। ଆଜିକାଲି କଣ ନା, ଆଜିକାଲି ସମସ୍ତେ ଜଙ୍କ ଫୁଡ ଖାଉଛନ୍ତି।
ହୁଁ ହୁଁ
ଜଙ୍କ ଫୁଡ ଖାଉଛନ୍ତି, ତେଲ ଜାତୀୟ ମସଲା ଜାତୀୟ ଅଧିକ ଖାଉଛନ୍ତି, ତାପରେ ରୋଗ ଅଧିକ ହଉଛି। ସେଥିପାଇଁ ଏବେ ଶରୀର ଅଛି ତ ରୋଗ ଅଛି।
ଖାଦ୍ୟ ଅଛି ତ ରୋଗ ଅଛି।
ଖାଦ୍ୟ ଅଛି ତ ରୋଗ ଅଛି। ତ ସେଥିପାଇଁ ଆମକୁ କଣ ନା ଅଛି, ଆମେ ଅଛି ଫାଷ୍ଟ ଆମେ ଖାଦ୍ୟ ଉପରେ କଣ୍ଟ୍ରୋଲ କରିବା ନିହାତି ଦରକାର। ଆମେ ଖାଲି ଯୋଗ କରିଦେଲେ ହେଇଯିବନି। ମୁଁ ସେଥିପାଇଁ କହିଛି ଆସନ ପୂର୍ବରୁ ଆମର ଅଛି ନିୟମ, ୟମ ନିୟମ। ୟମରେ କଣ ଅଛି? ଆମେ ଚରିତ୍ରକୁ ଆମେ ତିଆରି କରୁଛେ, ଆମେ ଚରିତ୍ରକୁ ଆମେ ତିଆରି କରୁଛେ ବା ଆମେ ଚରିତ୍ରକୁ ଆମେ ସଂଯମ କରୁଛେ। ଆମେ କିନ୍ତୁ ଆମେ ଅଲରେଡି ମ୍ୟାରେଜ ହେଇଥିବା, ମ୍ୟାରେଡ ହେଇଯାଇଥିବା, କିନ୍ତୁ ଆମେ ପର ସ୍ତ୍ରୀକୁ ଦେଖୁଥିବା। ତମେ ତମ ଚିତ୍ତ ତମେ ସଂଯମ କରୁନାହାନ୍ତି ଆପଣ। ଆପଣ ଚିତ୍ତ ସଂଯମ, ଆପଣ କଣ ଯୋଗ କରୁଛନ୍ତି କଣ?
ଆଚ୍ଛା ହୁଁ ହୁଁ
ଆପଣ ଯାଉଛନ୍ତି ସେଠି, ଚିକେନ ଫିକେନ ଥୁଆ ହେଇଛି, ଆପଣ ଲୋଭ ଆସୁଛି ଖାଇବା ପାଇଁ, ଆପଣ ସଂଯମ କରୁନାହାନ୍ତି, ତାହେଲେ ଆପଣ ଯୋଗ କଣ କରୁଛନ୍ତି?
ଏଇ ଯୋଉ ସଂଯମତାଟା କେମିତି ଆସିବ?
ସେଇଟା ହଉଛି ଆପଣଙ୍କର ନିଜର ମନ, ନିଜର ମନକୁ ନିଜେ ଏଇ ଯୋଗ ଦ୍ୱାରା ନିଜ ମନକୁ ନିଜେ ସଂଯମ କରିପାରିବେ।
ସଂଯମ କରିପାରିବ। ଆଚ୍ଛା।
ଯୋଗ ଦ୍ୱାରା।
ହୁଁ ହୁଁ
ସେଇ ଆପଣଙ୍କୁ ମାନେ ଯାହା ମାନେ ମନ ଦ୍ୱାରା ଆପଣ ମନ ଯୋଗ ଦ୍ୱାରା ଆପଣ ମନକୁ ସଂଯମ କରିପାରିବେ। ସେ ଆମର ବାଲ୍ମୀକି, ଆମର ସରି, ଋଷି, ଆମର ଯୋଉ ପତଞ୍ଜଳି ଋଷି ଆମକୁ ଏଇଟା ଦେଖେଇଲେ।
ଶିଖେଇଛନ୍ତି। ଆଜ୍ଞା
ତ ସେଇ ଦିନ ଠାରୁ ପତଞ୍ଜଳି ଋଷିକୁ ସମସ୍ତ ସାରା ବିଶ୍ୱରେ ମାନୁଛନ୍ତି।
ଯୋଗ ଗୁରୁ ମାନୁଛନ୍ତି।
ଯୋଗ ଗୁରୁ ହିସାବରେ ତ ସେଇ ଋଷିଠୁ ଆମର ଆରମ୍ଭ ହେଇଛି, ଆମର ହଉଛି ଯୋଗସୂତ୍ର। ଯୋଗସୂତ୍ର ଆରମ୍ଭ ହେଇଛି। ସେ ଯୋଗସୂତ୍ରରେ ସିଏ ବି ଲେଖିଛନ୍ତି କଣ? ଯୋଗ ଚିତ୍ତ ବୃତ୍ତି ନିରୋଧ। ଯୋଗ ଚିତ୍ତ ବୃତ୍ତି ନିରୋଧ ମାନେ ଯୋଗ ଦ୍ୱାରା ଆମେ ଆମ ମନକୁ ଆମେ କଣ୍ଟ୍ରୋଲ କରିପାରିବା, ଆମେ ସଂଯମ କରିପାରିବା, ଆମେ ଆୟତ୍ତ କରିପାରିବା।
କୌଣସି ଖରାପ ଜିନିଷ କି ବାହାର ଜିନିଷରୁ ନିବୃତ୍ତ ରହିକି
ନିବୃତ୍ତ ରହିବେ। ଯୋଗୀ ମାନେ ତମ ମନ ଆଉ ତମ ଶରୀରକୁ ତମେ ପ୍ୟୁରିଫାଇ କରିବା ନିହାତି ଦରକାର।
ଦରକାର।
ତମେ ତାହେଲେ ଆଉ ଯୋଗୀ ହେବା କିଛି ଆବଶ୍ୟକ ନାହିଁ। ତମେ ଯଦି ଶରୀର ମନକୁ ଯଦି ପ୍ୟୁରିଫାଇ କରିପାରିବନି, ତାହେଲେ ଯୋଗୀ ହେଇପାରିବନି।
ଆଜିକାଲି ତ ସେଇ ଜିନିଷ ହିଁ ସମସ୍ୟା ଯେ ସେ ଏଇ ଜିନିଷ ହିଁ ହେଇପାରୁନି ନା ଖାଦ୍ୟ ଉପରେ ଆମର କଣ୍ଟ୍ରୋଲ ରହୁଛି, ନା ମନ ଉପରେ ଆମର କଣ୍ଟ୍ରୋଲ ରହୁଛି, ନା ରାଗ ଉପରେ ଆମର କଣ୍ଟ୍ରୋଲ ରହୁଛି। ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ହେଲେ ଆମେ ରାଗି ଯାଉଛେ, ଖାଇବାର ଲୋଭ ଆସିଯାଉଛି। ତ ମାନେ ସାଧନାଟା ତାହେଲେ ଯୋଗ ତା ମାନେ କୁହାଯିବ ଯେ ଗୋଟେ ସାଧନା। ଏଇ ସାଧନାଟା କେମିତି ଆସିବ? କେତେ ପରିଶ୍ରମ କରିବା ପାଇଁ ପଡ଼ିବ? କେତେ ବର୍ଷ ଲାଗିବ ଯେ ଗୋଟେ ଲୋକ ମାନେ ଏଇଭଳିଆ ସାଧନାରେ ମାନେ ସିଦ୍ଧି ହାସଲ କରିବା ପାଇଁ?
ଦେଖନ୍ତୁ, ଯୋଗଟା ହଉଛି ଟୋଟାଲି ସରିନି। ଯୋଗ ମାନେ ମାନେ ମଲା ପର୍ଯ୍ୟନ୍ତ କରିପାରିବେ। ଯୋଗଟା ମଲା ପର୍ଯ୍ୟନ୍ତ କରିପାରିବେ। ମାନେ ଯୋଗ ଯୋଉଟା କହୁଛୁ ଆମେ ଆସନ ପ୍ରାଣାୟାମ। ଆସନ ପ୍ରାଣାୟାମ ମଲା ପର୍ଯ୍ୟନ୍ତ ଆପଣ କରିପାରିବେ। ଧ୍ୟାନ ଆପଣ ମଲା ପର୍ଯ୍ୟନ୍ତ କରିପାରିବେ। ମଲା ଏଇ ଯୋଗ ମଲା ପର୍ଯ୍ୟନ୍ତ କରିପାରିବେ।
ହୁଁ ହୁଁ
ବୁଝୁଛନ୍ତି ତ? କିନ୍ତୁ ସିଦ୍ଧି ଯୋଉ ଆସିବ କହୁଛନ୍ତି, ସେ ପ୍ରତ୍ୟେକ ଆସନରେ 3 ଘଣ୍ଟା 20 ମିନିଟ ରହିଲେ ଗୋଟେ ସିଦ୍ଧି ଆସିଥାଏ ବୋଲି କୁହାଯାଏ।
ମତେ ମନେକର ଆମେ ପ୍ରତ୍ୟେକ ଆସନ କେତେ ଦିନରେ, ମାନେ କେତେ ବର୍ଷରେ ଜଣେ ସିଦ୍ଧି ପ୍ରାପ୍ତ ହବ?
ସେଟା ଡିପେଣ୍ଡ କରେ ପର୍ସନ ଟୁ ପର୍ସନ, ଡିଫର କରେ ପର୍ସନ ଟୁ, ତାର କୋଉ ଭଳିଆ ମାନେ ବଡି ଷ୍ଟ୍ରକ୍ଚର ଅଛି, ସେ କୋଉ ଭଳିଆ କରିପାରୁଛି ନ କୋଉ ଭଳିଆ, ସବୁ ଜିନିଷ ଡିଫର କରେ।
ଆସନରେ ସିଦ୍ଧି ମାନେ ପୁରା perfect କରିବା।
ମାନେ ଆସନରେ ସିଦ୍ଧି ମାନେ ଆମେ ଗୋଟେ ଆସନ ଆମେ ପରଫେକ୍ଟ କରିପାରିବା।
ଆଚ୍ଛା, ସେଇଟାକୁ କୁହନ୍ତି ଆସନ।
ଆସନ ସିଦ୍ଧି। ଆଉ ତା ସହିତ ଆମର ଚକ୍ରକୁ ଆମେ ଆୱେକେନ କରିପାରିବା।
ଆକ୍ଟିଭ କରିପାରିବା।
ଆକ୍ଟିଭ କରିପାରିବା। ମାନେ ଚକ୍ରକୁ ଆକ୍ଟିଭ କରିପାରିବା ମାନେ ଆମର ଯୋଉ ଆମ ଶରୀର ଯୋଉ ସାତଟା ଯାକ ଚକ୍ର ଅଛି, ସେଇ ଚକ୍ରକୁ ଆମେ ଆକ୍ଟିଭ କରିପାରିବା।
ହୁଁ, ହୁଁ।
ଆମେ ଗୋଟିଏ ଆସନରେ ବସିଲେ, ସପୋଜ ଆମେ ବଜ୍ରାସନ ବସୁଛେ, ବଜ୍ରାସନ ବସିଲେ ଆମର ମଣିପୁର ଚକ୍ରକୁ ଆମେ ଆକ୍ଟିଭେଟ କରୁଛେ। ତ ମଣିପୁର ଚକ୍ରକୁ ଆମେ ଆକ୍ଟିଭେଟ କଲେ କଣ ତ ଆମ ମାଇଣ୍ଡଟାକୁ ଆମର କାମ ରଖିବାକୁ ବହୁତ ହେଲ୍ପ କରିଥାଏ।
ହୁଁ,
ତ ସେଥିପାଇଁ ଆମେ କଣ ନା ଆମେ ସେଇ ଆସନ ଯଦି ଆମେ 3 ଘଣ୍ଟା 20 ମିନିଟ୍ ଆମେ ବସିବା, ତାହେଲେ ଆମେ ସେ ଆସନର ସିଦ୍ଧ କରିପାରିବା। ସେଥିପାଇଁ ଏଇ ଯୋଉ ଆସନଟା କରିବା ପାଇଁ ଯୋଉ ସାଧନା କରିବା ଦରକାର ନିହାତି, ସେଟା ପାଇଁ ନିହାତି ଗୋଟେ ମାନେ 5 ସେକେଣ୍ଡରୁ ଆରମ୍ଭ କରି 30 seconds, 1 minute, 2 minutes, 3 minutes, ଏଇଭଳିଆ ଭାବେ ଆମେ କରିବା ନିହାତି ଦରକାର।
ଗୋଟେ ଆସନରେ 3 ଘଣ୍ଟା ବସିବା ସମ୍ଭବ ମନେକର?
ସେଥିପାଇଁ ତ କୁହାଯାଏ ନା, ଯୋଗ ଯୋଉମାନେ କରନ୍ତି ସେମାନେ ଯେ ସାଧକ ବୋଲି।
ଆଚ୍ଛା ହଁ
ସେମାନେ ଯେ ସାଧକ, ଯେଉଁମାନେ ସାଧକ ଯଦି ନ ହେଇପାରିବ, ତାହେଲେ ତମେ ଯୋଗ କରିପାରିବନି।
କି ଯୋଗର କିଛି ଲାଭ ବି ନାହିଁ।
କିଛି ଲାଭ ହବନି।
ସାର୍,
ଆଜିକାଲି ତ ଆମେ ସବୁ କମର୍ସିଆଲାଇଜ ହେଇଗଲାଣି।
ହଁ, ନିହାତି ଭାବେ।
ଆଜିକାଲି ତ ସବୁ ଚାରିଆଡ଼େ ତ କମର୍ସିଆଲାଇଜ ହେଇଗଲାଣି। କମର୍ସିଆଲାଇଜରେ ସମସ୍ତେ ଦେଖେଇ ଦଉଛନ୍ତି, କହି ଦଉଛନ୍ତି, ପ୍ରାଣାୟାମ କର, କପାଳଭାତି କର, ଅନୁଲୋମ ବିଲୋମ କର, ପଇସା ରୋଜଗାର କରୁଛନ୍ତି, ଆଉ ତ କିଛି ନାହିଁ ନା।
ହୁଁ ହୁଁ ସତ।
କିନ୍ତୁ ନଲେଜ ବହୁତ କିଛି ଅଛି। ବହୁତ କିଛି ପାଇବାକୁ ଗଲେ ବହୁତ କିଛି ଗେନ୍ କରିବାକୁ ପଡିବ ଦରକାର।
ଆମର ଆପଣ କହିଲେ ଯେ ଯେମିତି ମନକୁ ଆମେ କଣ୍ଟ୍ରୋଲ ରଖିବା, ତା ସହିତ ଜିଭାକୁ, ମାନେ ଜିଭକୁ ଆମେ କଣ୍ଟ୍ରୋଲରେ ରଖିବା, ସେଇଟା ହଉଛି ମାନେ ପ୍ରଥମ ପାହାଚ। ତା ପରର ପାହାଚ କ'ଣ?
ମନକୁ କଣ୍ଟ୍ରୋଲ ରଖିବା ପରେ ଆମର ଇନ୍ଦ୍ରିୟକୁ କଣ୍ଟ୍ରୋଲ ରଖିବା ଦରକାର। ଆମ ଚିତ୍ତ ସଂଯମ କରିବା ଦରକାର, ମନକୁ ସଂଯମ କରିବା ଦରକାର। ତାପରେ ଅଛି ଆମେ ଯାଇକି ଆମେ ୟୋଗାକୁ ଆସିବା ଦରକାର। ମାନେ ଆମ ଶରୀରକୁ ଆମେ ପ୍ୟୁରିଫାଇ କରିବା ଦରକାର, ପ୍ୟୁରିଫାଇ କରିବା ଦରକାର। ଆମେ ଖାଦ୍ୟ ମାନେ ରାତିରେ ଖାଇବା ଦରକାର, ମାନେ ମିନିମମ୍ 8 ଘଣ୍ଟା ଗ୍ୟାପ୍ ଦେବା ଦରକାର। ମାନେ ରାତିରେ ଶୋଇବା ଖାଦ୍ୟ, ସକାଳେ ଯଦି ଆପଣ ଯୋଗ କରୁଛନ୍ତି ତାହେଲେ 8 ଘଣ୍ଟା ଗ୍ୟାପ୍ ଦେବା ଦରକାର। ଯଦି ଆପଣ ଆଫ୍ଟରନୁନରେ କରୁଛନ୍ତି ତାହେଲେ 4 ଘଣ୍ଟା ମିନିମମ୍ ଗ୍ୟାପ୍ ଦେବା ଦରକାର। ତ ଏ ଗ୍ୟାପ୍ ଦେଲା ପରେ ତାପରେ ଆପଣ ଯାଇକିରି ଆସନକୁ ଆସିବେ।
ଆସିବେ। ମୋ କହିବା କଥା ହେଉଛି, ଯଦି ଗୋଟେ ଆସନ ଆମେ କରିବା, ସେ କିନ୍ତୁ ସକାଳୁ ଉଠିକି ଆସନ, ଯୋଗା କି ପ୍ରାଣାୟାମ କରାଯିବ, ଆମକୁ ରାତିର ସିଡ୍ୟୁଲଟା କେମିତି କରିବା ଦରକାର? ରାତିର ଖାଇବାଟା କ'ଣ ପ୍ରକୃତରେ ଖାଇବା ଦରକାର, ଯୋଉଟାକି ମାନେ ସକାଳୁ ଉଠିଲେ ସେ ଯୋଗଟା ଆମ ପାଇଁ ସହଜ ହବ, ଆମ ପାଇଁ କଷ୍ଟ ହବନି? ରାତିଠୁ କେମିତି ଆମେ ନିଜକୁ ପ୍ରିପେୟାର କରିବା ସକାଳ ପାଇଁ?
ଯଦି ଆମ ଶରୀରରେ ମୋଟାପଣ ରହିଯାଉଛି, ତାହେଲେ ଆମ ଶରୀରରେ ସବୁ କିଛି ରୋଗ ଆସିଯାଉଛି। ମାନେ ବିପି ଠୁ ଆରମ୍ଭ କରି ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ, ସବୁ ପ୍ରକାର ରୋଗ ଆସିଯାଉଛି। ଏଇ ରୋଗକୁ ଦୂର କରିବାକୁ ଗଲେ ଆମକୁ ଆସନ ପ୍ରାଣାୟାମ କରିବା ନିହାତି ଦରକାର।
ହଁ, ମାନେ ମୁଁ ସେଇ କଥା କହିବା ପାଇଁ ଚାହୁଁଛି ଯେ ଆମର ରାତିର ଖାଇବାଟା ଶୋଇବାଟା କେତେବେଳେ ହବା ଦରକାର?
ରାତିରେ ରାତିରେ ଖାଇବା ଦରକାର ନା। ରାତିରେ ଯେତେବେଳେ ମାନେ ମୋଟାପଣ କମିବାକୁ ଗଲେ ମୁଁ କହିବି ଯେ ଆପଣ ଫାଷ୍ଟ ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ। ପ୍ରତ୍ୟେକ ଦିନ ରାତିରେ 8ଟା ପରେ ଖାଇବା ବନ୍ଦ କରନ୍ତୁ। 8ଟା ପରେ ଖାଇବା ବନ୍ଦ କରନ୍ତୁ। ଆପଣ ସେଥିପାଇଁ କଣ ଆପଣଙ୍କ ପାକସ୍ଥଳୀରେ ଆପଣ ହଜମ ଶକ୍ତି ଠିକ ସେ ହେଇପାରିବ। ଆଉ ଆପଣ ଆର୍ଲି ଯୋଉ ବ୍ରହ୍ମ ମୁହୂର୍ତ୍ତ ଆମର କହନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଯୋଗ କଲେ ଆମ ଶରୀରରେ ଆୟୋଡିନ ପଡିବ, ଆୟୋଡିନ ଆସିବ, ଆମ ଶରୀର ତେଜ ଦେଖାଯିବ, ଆମ ଶରୀରକୁ କିଛି ରୋଗ ଛୁଇଁବନି। ତ ସେଥିପାଇଁ କଣ ଆପଣ ଯଦି 8ଟାରେ ଖାଇବା ବନ୍ଦ କରୁଛନ୍ତି ଡିନର, ତାହେଲେ ଆପଣ ସକାଳ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, 4ଟା 5ଟା ଉଠିକିରି ଆପଣ ଯୋଗ ଆସନ କରିପାରିବେ, ନିଜକୁ ଅଧଘଣ୍ଟା ଘଣ୍ଟେ ଦେଇପାରିବେ। ତାପରେ ଆପଣ ଶରୀର ଠିକ ରଖିପାରିବେ, ତାପରେ ଆପଣ କାମକୁ ଯାଇପାରିବେ।
କାମକୁ ଯାଇପାରିବେ। ଆମେ ଆସନ କ'ଣ କ'ଣ କରିପାରିବା? ମନେକର କେତେ ଆସନ ଅଛି?
ଦେଖନ୍ତୁ, ଏମିତି ଦେଖିବାକୁ ଗଲେ ତ 84 ଲକ୍ଷ ପ୍ରକାର ଆସନ ଅଛି।
ଗୋଟେ ମଣିଷ କେତେ ପ୍ରକାର ଆସନ କରିପାରିବ?
ଗୋଟେ ସାଧାରଣ ମଣିଷ at least 26 types, at least.
26।
At least 26 ପ୍ରକାର ମୁଁ ଯୋଉ କହୁଛୁ ଆମେ, ମାନେ 26 ପ୍ରକାର। ସେଇ 26 ପ୍ରକାର ଆସନ ଗୋଟେ କରିପାରିବ ଆଟଲିଷ୍ଟ। ମାନେ ଆସନ ପ୍ରତି ମାନେ ଆସନ ତିନି ପ୍ରକାର ହେଇଥାଏ, ଚାରି ପ୍ରକାର: ବସିକିରି, ଛିଡା ହେଇକିରି, ସୁପାଇନ୍ ପୋଜିସନ ଆଉ ଡାଇମଣ୍ଡ ଚେୟାର ପୋଜିସନ।
ଗୋଡ଼ ଲମ୍ବେଇ।
ଚାରି ପ୍ରକାର ହେଇଥାଏ। ସେ ଚାରି ପ୍ରକାର ଯୋଉ ଆସନ ଥାଏ, ସେ ଚାରି ପ୍ରକାର ଆସନକୁ ଆମେ ଯଦି ଡିଭାଇଡ କରିଦେବା, ତାହେଲେ ସେଟା ହଉଛି 26, 26 କି 30 ଭିତରେ, ଆଉ ତାଠୁ ଅଧିକ ନୁହେଁ।
ଅଧିକ ନୁହଁ।
ହଁ, ମାନେ ନର୍ମାଲ, ଏଇଟା ନର୍ମାଲଟା। ଏଇଟା ଯଦି ଆମେ ତାଠୁ ଦେଖିବା, ଯଦି ଆଡଭାନ୍ସ ଯିବା ସବୁ କରେ, ସେଟା ତ 84 ପ୍ରକାର ଟୁ ଅଧିକ ଅଛି। ଯେତେ ତମେ କରିପାରିବ, ଯେତେ ବଡି ଫ୍ଲେକ୍ସିବଲ ସେତେ କରିପାରିବ।
ତାମାନେ ଗୋଟିଏ ଜନ୍ମରେ ଆମେ ଯୋଗକୁ କମ୍ପ୍ଲିଟ କରିପାରିବା ନାହିଁ?
ନା।
ଆମକୁ କେତେ ଜନ୍ମ ନବା ପାଇଁ ପଡିବ ଯୋଗ ଗୋଟେ?
ନା, ଗୋଟେ ଆସନ ଯଦି ଆପଣ ଯଦି ଗୋଟେ ଡିଫିକଲ୍ଟ ପୋସ୍ଚର କରୁଛନ୍ତି, ଗୋଟେ ଡିଫିକଲ୍ଟ ଆଡଭାନ୍ସ ପୋସ୍ଚର କରୁଛନ୍ତି, ସେ ଆଡଭାନ୍ସ ପୋସ୍ଚର ମିନିମମ୍ ଗୋଟେ ବର୍ଷ ଲାଗିଯାଏ ଗୋଟେ କମ୍ପ୍ଲିଟ କରିବା ପାଇଁ।
ଆସନ।
ଆସନ ମାନେ ସାଧାରଣ ମୁଁ କହୁଛି ଗୋଟେ ସ୍ପ୍ଲିଟ୍, ମାନେ ଯୋଉଟା ଆମର କହୁଛନ୍ତି ବୁମା ଆସନ ବା ସ୍ପ୍ଲିଟ୍ କହୁଛନ୍ତି, ହେଲା, ସେଟା ଗୋଟେ ବର୍ଷ ଲାଗିଯିବ ଆପଣଙ୍କୁ କମ୍ପ୍ଲିଟ କରିବା ପାଇଁ।
ଆଚ୍ଛା, ତା ମାନେ ମନେକର ଠିକ ଅଛି, ଆପଣଙ୍କ କହିବା ହିସାବରେ 30 ପ୍ରକାର ଆସନ ଗୋଟେ ସାଧାରଣ ଲୋକ କରିପାରିବ। ସେ ଯୋଉ ସାଧାରଣ ଲୋକ 30 ପ୍ରକାର ଆସନ କରିବ, ସେଇଟାରେ କ'ଣ କ'ଣ ରହିବ? ମନେକର ମାନେ ବୟସ ହିସାବରେ ଆସନ ସେମିତି କିଛି ଥାଏ କି? ମନେକର ଛୋଟ ପିଲାଠୁ ଯୁବକ ଅବସ୍ଥା ପର୍ଯ୍ୟନ୍ତ ଗୋଟେ କିଛି ଆସନ କରିପାରିବେ, ଯୁବ ଅବସ୍ଥାରୁ ମଧ୍ୟ ଅବସ୍ଥା, ମାନେ ବୟସ ହେଇ ଆସୁଥିବ କି 60 65 ବର୍ଷ ପର୍ଯ୍ୟନ୍ତ ସେଇ ପିରିୟଡ଼ର ଲୋକ କିଛି ଆସନ କରିବେ, 65 ବର୍ଷରୁ 80 ବର୍ଷ କି 90 ବର୍ଷର ଯୋଉ ଅଛନ୍ତି ବୟସ୍କ ଲୋକ, ସେମାନଙ୍କ ପାଇଁ ଆସନ, ସେମିତି କିଛି ଡିଭାଇଡ ହେଇଥାଏ ଆସନ ନା ନାଇଁ, ସେମିତି କିଛି ନୁହଁ?
ଦେଖନ୍ତୁ, ଆସନ ଡିଭାଇଡ ଆମେ କରିଥାଉ।
ଆଚ୍ଛା, ଆମ ଶରୀର କ'ଣ?
ଆମ ଶରୀରକୁ, ଆମ ଶରୀର ଯେତିକି ପରମିଟ କରିବ, ଆମେ ସେ ଅନୁସାରେ କରିବା। ଆମେ ଦରକାର ବୃଦ୍ଧ ବୟସ ଯିଏ, ସେ ଛିଡା ହେଇକି ବେଶୀ ସମୟ ଛିଡା ହେଇପାରିବନି, ତାକୁ ଆମେ ବସିକି, ଚେୟାରରେ ବସିକି ମଧ୍ୟ ଆମେ କରିପାରିବା। ତ ସେଥିପାଇଁ ସେଟା ହଉଛି ମାନେ ଆମେ ଦେଖିକିରି ବୟସ ଆଉ ଆପଣଙ୍କର ବଡି ପରମିଟ କେତେ କରୁଛି, ତାକୁ ଦେଖିକିରି ଆମେ ଯୋଗାସନ କରିପାରିବା। ଆସନ ସହିତ ଆମେ ପ୍ରାଣାୟାମ କରିବା ନିଶ୍ଚିତ ନିଶ୍ଚିତ। ଆସନ ଆଉ ପ୍ରାଣାୟାମ ଦିଟା କରିବା ନିହାତି ଦରକାର।
ସାର୍, ମତେ ଟିକେ ଆପଣ ଏକ୍ସପ୍ଲେନ କରନ୍ତୁ ଯେ ଯୋଉ ଆମର ଆସନ କିଛି ଯୋଉ ଆସନ ନର୍ମାଲ ଆସନ ଯୋଉ ସମସ୍ତେ କରିପାରିବେ, ସେଇ ଆସନ ବିଷୟରେ ଟିକେ ଗୋଟେ ଗୋଟେ କି ଆସନ ଏକ୍ସପ୍ଲେନ କରନ୍ତୁ, ତା ବିଷୟରେ ବେନିଫିଟ ବି ମତେ କୁହନ୍ତୁ।
ଦେଖନ୍ତୁ, ସାଧାରଣ ଆମେ ଗୋଟେ ଆସନ କରୁଛେ ନର୍ମାଲ, ମୁଁ ଗୋଟେ କହୁଛି ଗୋଟେ ଆଜି ସାଧାରଣତଃ ଆପଣ ଦେଖିଥିବେ ଘରେ ଘରେ କଣ ସବୁ ପିଲାମାନେ କଣ କରୁଛନ୍ତି ନା, ପିଲାମାନଙ୍କର ମା ମାନେ ସଦାବେଳେ ଚିନ୍ତିତ ଯେ ଆମ ପିଲାଟା ଟିକେ ଡେଙ୍ଗା ହବା ଦରକାର। ହଁ ନା ନାଇଁ? ଆମ ପିଲା ଟିକେ ଡେଙ୍ଗା ହବା ଦରକାର, ଝିଅଟା ହଉ କି ପୁଅଟା ଟିକେ ଟଲ୍ ହେଲେ ଟିକେ ଭଲ ଲାଗିବ ତାଙ୍କୁ, ଟିକେ ଟଲ୍ ହେଇଥିବା ଦରକାର, ଟିକେ ହେଲେ ଭଲ ଲାଗିବ। ସେଥିପାଇଁ ସେମାନେ କଣ ବଡ ଚିନ୍ତିତ ହେଇଥାନ୍ତି। ସେମାନେ କଣ ଛାଡ଼ି ଦିଅନ୍ତି, ତୁ ଯା ଦୌଡ଼ିବାକୁ ଯା କି ଟେନିସ୍ ଖେଳି ଯା କିଏ କରେ କହନ୍ତି। କିନ୍ତୁ ଆମେ ଯଦି ଘରେ ବସିକିରି ସିମ୍ପଲ ଗୋଟେ ତାଡ଼ା ଆସନ କରିବା, ତାଡ଼ା ଆସନ କରିବା ଦ୍ୱାରା କଣ ହେଇଥାଏ ନା ହଉଛି ଆମେ ଟଲ୍ ହେଇପାରିବା, ଆଉ ତା ସହିତ ଆମର ଯୋଉ ଆପଣ ଦେଖିଥିବେ ସିଆଟିକା ପ୍ରୋବ୍ଲେମ ବାହାରେ ବୋଲି, ସିଆଟିକା, ତାଡ଼ା ଆସନ କଲେ ଆମର ସିଆଟିକା ବି ଆମର ଭଲ ହେଇଯିବ।
ଆଚ୍ଛା, କେତେ ସମୟ କରିବା ପାଇଁ?
ଏଟାକୁ ବେଶୀ ସମୟ ନା ଦରକାର ନାହିଁ, ଜଷ୍ଟ 10 ଥର ଶ୍ୱାସ ନେଇକିରି ଇନହେଲ କରିବେ, ଇଣ୍ଟରଲକ୍ ଫିଙ୍ଗର କରିଦେବେ, ଷ୍ଟ୍ରେଚ କରିବେ ହାତକୁ, inhale, lift heel from the floor କରିବେ, ଏଲବୋ ଷ୍ଟ୍ରେଟ୍ କରିଦେବେ, ଏଲବୋ ଷ୍ଟ୍ରେଟ୍ କରିକିରି ପୁଣି lift heel from the floor କରିବେ, 10 ଥର ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ।
ଛାଡ଼ିବେ।
ଲାଷ୍ଟ ଯେତେବେଳେ ଆପଣ ରହିବେ, ସେତିକିବେଳେ ଆପଣ କଣ କରିବେ ନା ଆପଣ ହଉଛି 30 ସେକେଣ୍ଡ ମିନିମମ୍ ହୋଲ୍ଡ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଆସନଟା କରିବା ଦ୍ୱାରା କଣ ହେଇଥାଏ ନା, ଆପଣ ଦେଖିଥିବେ ଯେତକ ଆପଣ ଦେଖିଥିବେ ଗଛ ହେଇଗଲା, ଆପଣ ଦେଖିଥିବେ ପାହାଡ ହେଇଗଲା, ତ ସେ ସବୁ ଇଏରୁ ଆମର ଯୋଗଟା ଆସିଛି।
ଆଚ୍ଛା ହୁଁ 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 ଆଜ୍ଞା।
ବୁଝୁଛନ୍ତି ତ? ଯୋଗଟା ଆମର ସେଇଠୁ ସବୁ ଆସେ, ନେଚରରୁ। ଆପଣ ଦେଖିଥିବେ କୋବ୍ରା ପୋଶ୍ଚର ହେଇଗଲା, ଭୁଜଙ୍ଗାସନ ହେଲା, ମାଉଣ୍ଟେନ ପୋଶ୍ଚର ହେଇଗଲା, ତ ସେଇଟା ହଉଛି କଣ ଆପଣଙ୍କର ଆସିଗଲା, ମାଉଣ୍ଟେନ ପୋଶ୍ଚର ଆସିଗଲା ଅଛି ଆପଣଙ୍କର ପର୍ବତାସନ। ବୁଝିଲେ ତ? ସେମିତି ତାଡ଼ାସନଟା ତାଳ ଗଛରୁ ଆସିଛି। ତାଳ ଗଛ ଯୋଉ ଆମର ଡେଙ୍ଗା ତାଳ ଗଛ, ସେ ତାଳ ଗଛରୁ ତାଡ଼ା ଆସନ ଆସିଛି। ତ ସେଇ ଆସନଟା କରିବା ଦ୍ୱାରା କଣ ନା ଆମେ ଆମର ଘରେ ରହିକିରି ଆମେ ଉଚ୍ଚତା, ପିଲାମାନଙ୍କ ଉଚ୍ଚତା ବଢେଇ ପାରିବେ।
ଆଉ ସାଇଟିକା ବି।
ଆମ ସାଇଟିକା ବି କଭର ହେଇପାରିବ।
Cover
ଆଉ ତା ସାଙ୍ଗରେ ଆମର ରିବକେଜ ବି ଷ୍ଟ୍ରେଚ ହବ, ଆବଡୋମେନ ମସଲ ବି ଷ୍ଟ୍ରେଚ ହବ। ଯଦି ଆବଡୋମେନ ମସଲ ଷ୍ଟ୍ରେଚ ହଉଛି, ଆମର ପେଟର ଚର୍ବି କମ କରିବା ମଧ୍ୟ ହେଲ୍ପ କରିବ। ତା ସାଙ୍ଗରେ ଆମର ନେକ୍ ମସଲ ବି ଷ୍ଟ୍ରେଚ ହେଲା। ନେକ୍ ମସଲ ଷ୍ଟ୍ରେଚ ହେଲା, ଆମର ଏଇଟା କଣ କରିବ ନା ଆମ ଥାଇରଏଡ ବି ହେଲ୍ପ ଭଲ କରିବ।
ଆଚ୍ଛା ହୁଁ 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 ମାନେ ଏଇଟା ଥାଇରଏଡ ପାଇଁ ବି ଉପକାରୀ।
ବି ଭଲ ହେଇପାରିବ, ବାସ୍।
ତାପରେ ଆଉ କଣ, ମାନେ ଆମ ଯୋଉ ନର୍ମାଲ ଯୋଉ ଯୋଉ ଆସନ
ଯୋଉମାନଙ୍କର ଆଙ୍କଲେ ପ୍ରୋବ୍ଲେମ ଥିବ, ସର୍ଜରୀ ଥିବ, ସେମାନେ କରିପାରିବେନି।
ତାଡ଼ାସନ।
ତାଡ଼ାସନ କରିପାରିବେନି।
ଆଚ୍ଛା, ମନେକର ଯାହାର ଆଣ୍ଠୁ ଗଣ୍ଠି ସମସ୍ୟା ଅଛି ସେମାନେ?
ଆଣ୍ଠୁଗଣ୍ଠି ସମସ୍ୟା କରିପାରିବେ ଆରାମସେ।
ଯୋଉମାନଙ୍କର ସର୍ଜରୀ
ସର୍ଜରୀ ଥିବ, ଆଙ୍କଲ ସର୍ଜରୀ ଥିବ, ସେମାନେ କରିପାରିବେ, ବାକି ସମସ୍ତେ କରିପାରିବେ।
ତାଙ୍କ ପାଇଁ କଣ ଆସନ ତାଡ଼ାସନ?
ତାଡ଼ାସନ ବଦଳରେ ସେମାନେ ଯଦି ଆଙ୍କଲ ସର୍ଜରୀ ହେଇଛି, ସେମାନେ ବସିକିରି, ଚେୟାରରେ ବସିକିରି ଗୋଟେ ଗୋଡକୁ ଏମିତି ଷ୍ଟ୍ରେଚ କରିପାରିବେ, ଏମିତି ସିମ୍ପଲ ସିମ୍ପଲ ଷ୍ଟ୍ରେଚ କରିପାରିବେ। ମାନେ ଗୋଟେ ଇଏରେ ରଖିକିରି, ଗୋଟେ ପାଦରେ ଗୋଟେ ଟାୱେଲଟେ ରଖିକିରି ପାଦରେ ଏମିତି ଷ୍ଟ୍ରେଚ କରିପାରିବେ। ଆମେ ସିମ୍ପଲ ବସିକି ଷ୍ଟ୍ରେଚିଂ କରିପାରିବେ, ଦିଟା ଗୋଡ ଷ୍ଟ୍ରେଚିଂ କରିପାରିବେ, ଯୋଉଟା କି ତାଙ୍କ ସାଇଟିକା ପାଇଁ ବହୁତ ଭଲ ଲାଗିବ। ଆଉ ସେମାନଙ୍କୁ ଷ୍ଟ୍ରେଚ, କାଫ ମସଲ ଷ୍ଟ୍ରେଚ ହବ, ହାମଷ୍ଟ୍ରିଙ୍ଗ ମସଲ ଷ୍ଟ୍ରେଚ ହବ, ଏଇ ଷ୍ଟ୍ରେଚରେ ତାଙ୍କୁ ବି ଭଲ ଲାଗିବ।
ଆଚ୍ଛା, ତାପରେ ତାଡ଼ାସନ ପରେ ଆଉ କୋଉ ଆସନ?
ତାଡ଼ାସନ ପରେ ଆମେ ସାଇଡ ବେଣ୍ଡିଂ ଦେଇଥାଉ। ସାଇଡ ବେଣ୍ଡିଂ ମାନେ ଆମର ପେଟର ଯୋଉ ଆମର ଚର୍ବିଟା କଣ, ଆମ ଶରୀରରେ ଚର୍ବିଟା କଣ, ମାନେ ବ୍ୟାଙ୍କ, ଆମ ବ୍ୟାଙ୍କ ଆପଣ କଣ କରୁଛନ୍ତି? ବ୍ୟାଙ୍କରେ କଣ କରୁଛନ୍ତି? ବ୍ୟାଙ୍କରେ ଆପଣ ଅଛି ଟଙ୍କା ଜମା କରି ରଖୁଛନ୍ତି, ହଁ ନା ନାଇଁ? ତ ବ୍ୟାଙ୍କରେ ଟଙ୍କା, ଆମ ଶରୀରରେ ଆମ ଚର୍ବିଟା ସବୁ ଜମା ହେଇକି ଅଛି।
ଆଚ୍ଛା, ଏଇ ଯୋଉ ସାଇଡ ଗୁଡାରେ ଆମର
ଏହାର ସବୁ ବ୍ୟାଙ୍କ ଆମର। ଏଗୁଡ଼ା ସବୁ ବ୍ୟାଙ୍କ।
ସେଇଥିପାଇଁ ଆଗେ ଏଇପଟ ଏସବୁ ସାଇଡ ରୁ ହିଁ ମୋଟାପଣଟା
ମୋଟାପଣଟା ଆରମ୍ଭ ହୋଇଥାଏ। ତ ଏଇ ସାଇଡ ବେଣ୍ଡିଂ ଆମେ କରିବା, ମାନେ ତିର୍ଯକ ତାଡ଼ାସନ।
ତିର୍ଯ୍ୟକ ତାଡ଼ାସନ କରିବା ଦ୍ୱାରା କଣ ଆମ ସାଇଡ୍ ବେଣ୍ଡିଂ, ଆମର reduce extra fat on your waist line. Waist line extra fat ଆମର ୱେଷ୍ଟ ଲାଇନ୍ ଯୋଉ ଥାଏ, ସେଇଟା ଆମର ରିଡ୍ୟୁସ ହେଇଥାଏ।
ଆଚ୍ଛା ହୁଁ
ତ ତା ଦ୍ୱାରା କଣ ହେଇଥାଏ ନା, ଆମର ଅଛି ଆମର ଷ୍ଟ୍ରେଚ, ରିବକେଜ ବି ଷ୍ଟ୍ରେଚ ହେଇଥାଏ। ଆମ ବି ସେଟା ବି ଆମକୁ ଡେଙ୍ଗା କରିବା ବି ହେଲ୍ପ କରିଥାଏ ଆଉ ଆମର ମୋଟାପଣ କଟିବା ବି ଆମକୁ ହେଲ୍ପ କରିଥାଏ।
କୋଉମାନେ କରିପାରିବେ ନାହିଁ?
ତ ଏଇଟାକୁ ଏଇ ଆସନ ସମସ୍ତେ କରିପାରିବେ।
କରିପାରିବେ।
ସମସ୍ତେ କରିପାରିବେ, ବଟ୍ ଟିକେ ନାକୁ ସାବଧାନ, ଯଦି ଆପଣ ଟିକେ ନାକୁ ଗୋଡ ଏପଟ ସେପଟ ଅଛି, କଣ ଅଛି, ତାହେଲେ ଯଦି ଆପଣ ତାହେଲେ ଆପଣ କାନ୍ଥର ସପୋର୍ଟ ନେଇକି ଆପଣ ବି କରିପାରିବେ।
କରିପାରିବେ। ଆଚ୍ଛା, ତାପରେ ଆଉ କଣ ଆସନ, ମାନେ ନର୍ମାଲ କୋଉ କୋଉ ଆସନ ହବ, ଆପଣ ମତେ କହିପାରିବେ?
ହଁ, ଏଇ ସାଇଡ ବେଣ୍ଡିଂ, ଏମିତି ତାଡ଼ାସନ ଏମିତି କରିପାରିବେ। ତାପରେ ଚେୟାର ପୋସ୍ଚର ବି କରିପାରିବେ।
ଚେୟାର
ଚେୟାର ପୋସ୍ଚର ମାନେ ଆମର ଚୌକା, ଆମର ଚେୟାର ପୋସ୍ଚର। ଚେୟାର ପୋସ୍ଚର ବି କରିପାରିବେ। ଚେୟାର ପୋସ୍ଚର ମାନେ ଆମ ଚୌକି ଆସନ ଯୋଉଟା ଆପଣ କହୁଛନ୍ତି।
ତାର କଣ ବେନିଫିଟ?
ତାର ଆମର ଫିମର ବୋନ, ଥାଇ ଆମର ଥାଇ ପାରାଲାଲ ଟୁ ଫ୍ଲୋର ରହିବ। ସେଥିରେ ଆମର ଫିମର ବୋନ କୁ ଷ୍ଟ୍ରଙ୍ଗ କରିଥାଏ, ଯୋଉଟା ଯାହାଦ୍ୱାରା କି ଆମର ଅଛି ଫିମର ବୋନ ଷ୍ଟ୍ରଙ୍ଗ କଲେ ଆମେ ଯେତେବେଳେ ଆମେ ଦୌଡୁଥାଉ, ଇଏ କରିଥାଉ, କାମ କରିଥାଉ, ତାର ହେଲ୍ପ କରିଥାଏ, ବହୁତ କରିଥାଏ, ହେଲ୍ପ କରେ। ସରି, ଚେୟାର ପୋସ୍ଚର ଆମ କରିଥାଏ, ଆମେ ଦୌଡୁଥାଉ, ଚାଲୁଥାଉ, ହେଲ୍ପ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତା ସହିତ ଏବଂ ବୁଢା ସମୟରେ, ମାନେ ବୃଦ୍ଧ ସମୟରେ, ବୃଦ୍ଧ ସମୟରେ ଆମେ ଯଦି ଫିମର ବୋନକୁ ଆମେ ଷ୍ଟ୍ରଙ୍ଗ କରିଥିବା, ବୃଦ୍ଧ ସମୟରେ ଆମେ ଠିକ ସେ ଆମେ ଚାଲିପାରିବା, ଜଲ୍ଦି ଆମେ ଥକି ଯିବାନି।
ଆଣ୍ଠୁଗଣ୍ଠି ସମସ୍ୟା ବି ହବନି।
ଆଣ୍ଠୁଗଣ୍ଠି ସମସ୍ୟା ହବନି। ତ ସେଥିପାଇଁ ନା ସେଥିପାଇଁ ଆମେ ଏଇ ଚେୟାର ପୋସ୍ଚର କରିଥାଉ। ଆଉ ଯେତେବେଳେ ବୃଦ୍ଧ ମାନଙ୍କ, ଆଜିକାଲି ଯୁଗରେ କଣ ହଉଛି ଆପଣ ଜାଣିଥିବେ, ବୃଦ୍ଧ ମାନଙ୍କ ମାନେ ଆଣ୍ଠୁଗଣ୍ଠି ସମସ୍ୟା ବି ବହୁତ ହେଇଯାଉଛି।
ସମସ୍ତଙ୍କ, ଆମ ଘରେ ବି ମାନେ ଏଇ ସେଇମାନଙ୍କ ପାଇଁ କଣ, ମାନେ ଏଇ ଯୋଉ
ଆଣ୍ଠୁଗଣ୍ଠି ସମସ୍ୟା ବହୁତ ହେଇଯାଉଛି ଏବେ। ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଟ୍ରିକ୍ ଦେବି ଯେ ଲିଫ୍ଟ କରନ୍ତୁନି ବେଶୀ, ବେଶୀ ହେଭି ଜିନିଷ କିଛି ଲିଫ୍ଟ କରନ୍ତୁନି। ଯେମିତି କି ଛୁଆ ଖାଆନ୍ତୁନି କି କିଛି ମାନେ ଘର ଓଳାନ୍ତୁନି, କିଛି ହେଭି ଜିନିଷ କିଛି ଲିଫ୍ଟ କରନ୍ତୁନି। ତା ସହିତ ସେ ହଉଛି ମାନେ ପାହାଚ ଚଢନ୍ତୁ ନାହିଁ, ପାହାଚ ଚଢି କିଛି କାମ କରନ୍ତୁ ନାହିଁ। ଆଉ ତା ସହିତ ଘରେ ବସିକିରି ଟିକେ ଆଣ୍ଠୁକୁ କଣ୍ଟ୍ରାକ୍ଟ ଏକ୍ସପାଣ୍ଡ କରନ୍ତୁ।
କେମିତି?
Contract expand, contract expand, contract expand. ଆଣ୍ଠୁକୁ ମାନେ ସିଧା ଆଣ୍ଠୁ ସିଧା ରଖିଦେବେ, ଗୋଡ ସିଧା ରଖିଦେବେ, ଗୋଡ ସିଧା ରଖିକିରି contract expand, contract expand, contract expand କରିବେ।
ବୁଝିଲି। ମୁଁ କହିବା କଥା ଯେ ଏଇ ଯୋଉ ଆପଣ କହୁଛନ୍ତି ଘର ଝାଡୁ
ଆଉ ତା ସହିତ ଇଣ୍ଟରଲକ୍ ଦ ଫିଙ୍ଗର କରିଦେବେ। ଇଣ୍ଟରଲକ୍ ଫିଙ୍ଗର କରିଦେଇକିରି ଅଣ୍ଡର your ନି କରିଦେବେ। ଅଣ୍ଡର ନି କରିକିରି ଚେୟାରରେ ବସିଯିବେ। ଚେୟାରରେ ବସିକିରି ଇଣ୍ଟରଲକ୍ ଫିଙ୍ଗର କରି ଅଣ୍ଡର ନି କରିଦେବେ। ଧୀରେ ଧୀରେ ଗୋଡକୁ ଉଠେଇବେ।
ଉଠେଇବେ।
ଡାହାଣ ଗୋଡକୁ ଉଠେଇବେ, ପୁଣି ନିଶ୍ୱାସ ନେବେ, ଡାହାଣ ଗୋଡ ଉଠେଇବେ, ପୁଣି ନିଶ୍ୱାସ ଛାଡିକି ଡାହାଣ ଗୋଡକୁ ତଳକୁ କରିବେ, ପୁଣି ବାମ ଗୋଡକୁ କରିବେ, ପୁଣି ଦିଟା ଗୋଡ କରିବେ।
କେତେ ଥର କରିବା ପାଇଁ ପଡିବ?
ଏଇଟାକୁ ମିନିମମ୍ ପାଞ୍ଚ ପାଞ୍ଚ ସେଟ୍ କରନ୍ତୁ। ଯଦି ଅଧିକ କ୍ରୋନିକ ଷ୍ଟେଜ ହେଇଯାଇଛି, ତାହେଲେ 10 10ଟା କରିପାରିବେ।
କରିପାରିବେ। ଟୋଟାଲି କେମିତି ଭଲ ହବ ଏଇ ଯୋଉ
ଏଇଟାକୁ ମିନିମମ୍ 3 ମାସ କଲା ଭିତରେ ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ ଆଣ୍ଠୁ ସମସ୍ୟା ଭଲ ହେଇଯିବ, ଗ୍ୟାରେଣ୍ଟି ଦଉଛି।
ବୟସ୍କ ଲୋକଙ୍କର ଆଣ୍ଠୁ
ପୁରା ପୁରା ଗ୍ୟାରେଣ୍ଟି ଦଉଛି।
ଏଇ ଯୋଉ ଦିଟା
ଦିଟା, ବାସ୍, ଏଇ ଦିଟା ଆଣ୍ଠୁ ସମସ୍ୟା।
ଏଇ ଯୋଉ ଚେୟାର ଉପରେ ବସିକି।
ଚେୟାର ଉପରେ ବସିକିରି ପ୍ଲସ୍ ଆଣ୍ଠୁ କଣ୍ଟ୍ରାକ୍ଟ ଏକ୍ସପାଣ୍ଡ କରିବା।
ଆଚ୍ଛା, ଗୋଟେ ଦିନରେ
ଆଉ ରାତିରେ ଶୋଇଲା ବେଳେ ପିଲୋକୁ ଅଣ୍ଡର ଦ ନି କରିକି ଶୋଇବେ। ପିଲୋକୁ ଅଣ୍ଡର ଦ ନି କରିକି ଶୋଇବା ପାଇଁ ଚେଷ୍ଟା କରିବେ।
ମାନେ ଗୋଡ ମାନେ ଇଏ ପାଖରେ
ଆଣ୍ଠୁ ତଳେ ଆମେ ପିଲୋକୁ ଦେଇକି ରଖିକି ଶୋଇବା ପାଇଁ ଚେଷ୍ଟା କରିବେ।
ଶୋଇଲେ ସେଇଟା
ହେଲେ ଆପଣଙ୍କ ଆଣ୍ଠୁ ସମସ୍ୟା ହବନି। ଆପଣ 3 ମାସ କରି ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ନିଶ୍ଚିତ ରୂପେ ଭଲ ହେଇଯିବ।
ଯେ ଆପଣ ଯୋଉ କହୁଥିଲେ ଯେ ସିଡି ଚଢିବନି କି ଘର ଝାଡୁ କରିବନି, କିନ୍ତୁ ମହିଳାମାନଙ୍କୁ ତ ଘରରେ ମା ମାନେ ସେ ତ ଝାଡୁ ନିହାତି କରିବେ କି ମାନେ ନଇଁକି କିଛି କାମ କରିବେ, ଉଠା ପକା କାମ କରିବେ, ତ ତାଙ୍କ ପାଇଁ କ'ଣ, ମାନେ ମହିଳାମାନଙ୍କର ବେଶୀ ଏଇ ସମସ୍ୟାଟା ଦେଖାଯାଉଛି, ଟିକେ ବୟସ ହେଲା ପରେ 50-60 ହେଲା ବେଳକୁ ସମସ୍ୟା ଦେଖାଯାଉଛି, ତ ସେମାନଙ୍କ ପାଇଁ କ'ଣ, ମାନେ ଆପଣ ଏଇ ଯୋଉଟା କହିଲେ ଯେ ଏଇଟା 3 ମାସ କଲେ ଭଲ ହେଇଯିବ, ମାନେ ଗୋଟେ ମାନେ ସେମାନେ କେମିତି ବିଶ୍ୱାସ କରିବେ? ଗୋଟେ ଜିନିଷ ହଉଛି ଆମର ଲୋକମାନଙ୍କର ଯୋଗକୁ ନେଇକି ବିଶ୍ୱାସ ନାହିଁ। କୁହନ୍ତି, ୟା ଭିତରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ କୁହନ୍ତି ଯୋଗ ସ୍ଲୋ ପ୍ରୋସେସ। ପ୍ରକୃତରେ କଣ ଯୋଗ ସ୍ଲୋ ପ୍ରୋସେସ? ବହୁତ ଧୀରେ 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 ଭଲ ହେବ ଏଇଟାର?
ଏବେ ରିସେଣ୍ଟଲି ମୁଁ କହୁଛି, ମୋର ଗୋଟେ ଛୋଟିଆ ଗୋଟେ ଉଦାହରଣ ଦଉଛି ଆପଣଙ୍କୁ। ଜଣେ ଆସିଥିଲା ମତେ 88 କେଜି କରିକିରି ମୋ ପାଖକୁ ଆସିଥିଲା, ହେଲା। ତ ମୁଁ ତାକୁ କୌଣସି ଜିମ୍ କହିନି କି କୌଣସି କିଛି କହିନି, ଖାଲି ମୁଁ ତାକୁ କହିଥିଲି ରାତିରେ ଗୋଟେ ଆପେଲ ଖାଇବୁ ଆଉ ଟିକେ ଭୁସି ଖାଇବୁ, ଶୋଇବୁ, ବାସ୍, ଆଉ ବାହାର ଜିନିଷ କିଛି ଖାଇବୁ ନାହିଁ। ଆଉ ତାକୁ କହିଥିଲି, ଏତିକି ଖାଲି କହିଥିଲି ମାନେ ମାନିବା ପାଇଁ। ତା ସହିତ ମୁଁ ତାକୁ ସୂର୍ଯ୍ୟ ନମସ୍କାର କରେଇଥିଲି।
କେତେ ଥର?
ହେଲା, ଫାଷ୍ଟ ତାକୁ 3 ରାଉଣ୍ଡ 3 ରାଉଣ୍ଡ ଷ୍ଟାର୍ଟ କରେଇଥିଲି। ହେଲା, 3 ରାଉଣ୍ଡ ଷ୍ଟାର୍ଟ କରିକି ତାପରେ ତାକୁ ମୁଁ 10 10 ରାଉଣ୍ଡ, 20 ରାଉଣ୍ଡ, 15 ରାଉଣ୍ଡ, 15 ରାଉଣ୍ଡ, 30 ରାଉଣ୍ଡ, 20 20 40 ରାଉଣ୍ଡ ପର୍ଯ୍ୟନ୍ତ ଗଲି। ଏମିତି କରି 25 25 50 ରାଉଣ୍ଡ ପର୍ଯ୍ୟନ୍ତ ବି ମୁଁ ଯାଇଛି ତା ସହିତ, ହେଲା।
ହଁ ହଁ
ତ ତାର ଗଲା ଭିତରେ ୱାନ୍ ମନ୍ଥରେ ସେ 8 କେଜି କମେଇଛି।
ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାର with diet plan.
Diet plan.
ଡାଏଟ ପ୍ଲାନ୍ ମାନେ?
ମାନେ ୱିଥ୍ ମାନେ ଯୋଉଟା ମୁଁ କହିଲି, ସେ ସେଇଟା ମାନିକି ରହିଲା ଏଥିରେ।
ଆଚ୍ଛା, ତା ମାନେ ସୂର୍ଯ୍ୟ ନମସ୍କାର।
ସୂର୍ଯ୍ୟ ନମସ୍କାରରେ ଗୋଟେ ରାଉଣ୍ଡରେ 417 କ୍ୟାଲୋରିଜ ଯାଉଛି।
ସେ 50 50 ରାଉଣ୍ଡ ମାନେ କରିଛନ୍ତି?
ହଁ।
ଲେଫ୍ଟ ରାଇଟ୍ ମିଶେଇକି?
Right, right, left, right, left, 25 25।
25 25 50। ଆଚ୍ଛା, ତାହେଲେ ଠିକ ଅଛି, ହଁ।
ତ ତ ଏଇଟା ସ୍ଲୋ ପ୍ରୋସେସ କୋଉଠି ହେଲା ଏଇଟା?
କିନ୍ତୁ ସେଇ
କିନ୍ତୁ ଆପଣଙ୍କର ମାନେ ମାନସିକ କଣ, ଆପଣ ଗୋଟେ ଜିନିଷ ହଉଛି, ଆମର ଯୋଗରେ ଗୋଟେ କଣ କୁହାଯାଏ କଣ, ଆପଣ ଯଦି ଚିନି ଖାଉଛନ୍ତି, ତାହେଲେ ପଚାରିଲେ କଣ ଜଣା ପଡିବ ନା ମିଠା କହିବେ। ଆପଣ ଯଦି ଘିଅ ଖାଉଛନ୍ତି, ପଚାରିଲେ ଆପଣ କହିବେ, କଣ କହିବେ? କହିବେ କିଛି କହିପାରିବେ କି? ଯିଏ ଖାଇଥିବ ସେ ଜାଣିବ। ସେମିତି ଯୋଗଟା ହଉଛି ସେ, ଯିଏ କରିବ ସେ ଜାଣିବ। ଏବେ ରିସେଣ୍ଟଲି ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ମୋର ଗୋଟେ ରିସେଣ୍ଟଲି ଜଣଙ୍କର ଛାତିରେ ଷ୍ଟେଣ୍ଟ ଲାଗିଥିଲା।
ହୁଁ ହୁଁ
ହେଲା, ସେ ତ ଡରି ଯାଇଥିଲେ, ମାନେ ମୁଁ ସୂର୍ଯ୍ୟ ନମସ୍କାର କରିବିନି ବୋଲି।
ଆଚ୍ଛା ହଁ
ହେଲା, କିନ୍ତୁ ସେ ସୂର୍ଯ୍ୟ ନମସ୍କାର ବର୍ତ୍ତମାନ 10 10 ରାଉଣ୍ଡ, 20 ରାଉଣ୍ଡ କରୁଛନ୍ତି।
ସାର୍, ସୂର୍ଯ୍ୟ ନମସ୍କାର କୋଉମାନେ କରିପାରିବେ, କୋଉମାନେ କରିପାରିବେ ନାହିଁ? ମନେକର ଗର୍ଭବତୀ ମହିଳା।
ଗର୍ଭବତୀ ମହିଳା କରିପାରିବେ ନାହିଁ।
ହଁ, ସେଇ ଜିନିଷ, କୋଉମାନେ କରିପାରିବେ?
ଗର୍ଭବତୀ ମହିଳା କରିପାରିବେ ନାହିଁ। ଯଦି ଆପଣଙ୍କର ମେନ୍ସୁରେସନ ପିରିୟଡ ଚାଲିଛି, ସୂର୍ଯ୍ୟ ନମସ୍କାର କରିପାରିବେ ନାହିଁ। ଆଉ ଯଦି ଆପଣଙ୍କର କିଛି ସର୍ଜରୀ ହେଇଛି, ପେଟରେ ସର୍ଜରୀ ହେଇଛି ବା କ୍ୟାନ୍ସର କିଛି ହେଇଛି, ତ ସେମାନେ ବି କରିପାରିବେ ନାହିଁ।
ହୁଁ, ହୁଁ।
ମାନେ କ୍ୟାନ୍ସର ମାନେ କୋଉ ଷ୍ଟେଜ ଅଛି ସେଟା ଦେଖିକିରି। ଯଦି କ୍ୟାନ୍ସର ଯଦି ଫୋର୍ଥ ଷ୍ଟେଜ ହେଇଥିବ, ଚାନ୍ସେସ୍ ତ ଟୋଟାଲ ନାହିଁ।
ନାହିଁ, ହଁ।
ଟୋଟାଲ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ ହେଇଥିଲେ କରିପାରିବେ, କିଛି ଅସୁବିଧା ନାହିଁ।
ମାନେ ଏତିକି ଲୋକଙ୍କୁ ଛାଡ଼ିଦେଲା ପରେ ସୂର୍ଯ୍ୟ ନମସ୍କାର ସମସ୍ତେ
ସମସ୍ତେ କରିପାରିବେ। ବାକି ବଡିର କଣ୍ଡିସନ, ବଡିର ଶରୀର କଣ୍ଡିସନ କଣ ଅଛି, ଆମର ଆମ ଶରୀର କଣ୍ଡିସନ କୋଉ ଭଳିଆ ଅଛି, ସେଇଟା ବି ଦେଖିବା ଦରକାର।
କଣ୍ଡିସନ ମାନେ?
ମାନେ ଆମର କୋଉଠି ସର୍ଜରୀ ହେଇଛି କି ନାହିଁ, ମେଡିକାଲ ଇସ୍ୟୁଜ କୋଉଠି କିଛି ପ୍ରୋବ୍ଲେମ ହେଇଛି, ଯେମିତି ଆମ ହାଇ ବିପି ରହୁଛି, ଉଚ୍ଚ ରକ୍ତଚାପ ରହୁଛି।
ସେଇ ଜିନିଷ।
ଉଚ୍ଚ ରକ୍ତଚାପ ରହିଲେ ଆମେ ପଛକୁ ବ୍ୟାକ୍ କରିବା ନାହିଁ, ଆମେ ଜଷ୍ଟ ଲୁକ୍ ଅପ୍ କରିବା କି ଲୁକ୍ ଫ୍ରଣ୍ଟ କରିବା, ତାପରେ ବେଣ୍ଡ ଫରୱାର୍ଡ କରିବା। ଯେତେବେଳେ ବେଣ୍ଡ ଫରୱାର୍ଡ କରୁଛନ୍ତି, ଆପଣଙ୍କ ଅଣ୍ଟା ପ୍ରୋବ୍ଲେମ ରହୁଛି କି ନାହିଁ, ସେଇଟା ବି ଦେଖିବାର ଅଛି।
ତା ମାନେ ତ ଗୋଟେ ଗୋଟେ ଲୋକ ଭିତରେ କିଛି ନା କିଛି ଜିନିଷ ରହୁଥିବ ରୋଗ।
ହଁ, ସବୁ ଜିନିଷ।
ତା ମାନେ ସୂର୍ଯ୍ୟ ନମସ୍କାର କେମିତି ସମ୍ଭବ ହବ ସମସ୍ତଙ୍କ ପାଇଁ?
ସୂର୍ଯ୍ୟ ନମସ୍କାର ସେଇଥିପାଇଁ ତ ସୂର୍ଯ୍ୟ ନମସ୍କାର ଯୋଗ ଶିକ୍ଷକ ସେଥିପାଇଁ ରହିଥାନ୍ତି ନା।
କିନ୍ତୁ ସମସ୍ତେ ଯୋଗ ଶିକ୍ଷକ ମାନେ କରିପାରିବେନି, ଆଣିପାରିବେନି।
ସେଥିପାଇଁ
ମନେକର କେହି ଘରେ ଫୋନ ଦେଖିକି ଯୋଗ କରୁଛନ୍ତି, ସେ ସୂର୍ଯ୍ୟ ନମସ୍କାର କଲେ, ତାତେ ସବୁ ଯାକ ଆସନ କଲେ। ଯେମିତି ଆପଣ କହିଲେ ଯେ ମାନେ ହାଇ ବିପି ରହିଲେ ସେ ସୂର୍ଯ୍ୟ ନମସ୍କାର କରିବେନି, ଆଉ ବ୍ୟାକ୍ ପେନ୍ ଥିଲେ?
ନାଇଁ, କରିପାରିବେ। ହାଇ ବିପି ହେଲେ କରିପାରିବେ, କିନ୍ତୁ ଲୁକ୍ ଅପ୍ କରିବେ, କିନ୍ତୁ ଲୁକ୍ ବ୍ୟାକ୍ କରି ଏମିତି କରିପାରିବେ। ଲୁକ୍ ଅପ୍ କରିବେ କି ଲୁକ୍ ଫ୍ରଣ୍ଟ କରିପାରିବେ, ଏମିତି କରିପାରିବେ।
ସେଇ ଜିନିଷ।
କାରଣ ଲୁକ୍ ଅପ୍ କଲେ ତାଙ୍କର ମୁଣ୍ଡ ବିନ୍ଧିବ।
ଏଇ ଜିନିଷଟା କେମିତି ଜଣେ ଜାଣିବ? ମନେକର ଯୋଉମାନେ ମୋବାଇଲ ଦେଖିକି ଯୋଗ ଶିଖୁଛନ୍ତି, ସେମାନେ କେମିତି ସମସ୍ତେ ତ ସାର୍, ଗାଁ ଗହଳିରେ ତ ଯୋଗ ଶିକ୍ଷକ ମିଳିବେନି ନା।
ସେଥିପାଇଁ ତ ଯୋଗ ଶିକ୍ଷକ ନିହାତି ଦରକାର। ତ ସେଥିପାଇଁ ନର୍ମାଲ ଅଛି ଯୋଗ ଶିକ୍ଷକ। ଦେଖନ୍ତୁ, ଆପଣ ଡକ୍ଟର ପାଠ ପଢୁଛନ୍ତି? ଡକ୍ଟର ପାଠ ପଢୁଛନ୍ତି ନା ନାହିଁ? ଆପଣ ତ ଦେହରେ କିଛି ହଉଛି, ଡକ୍ଟର ପାଖକୁ ଯାଉଛନ୍ତି, ଯାଉନାହାନ୍ତି?
ନିଶ୍ଚିନ୍ତ।
ସେମିତି ଯୋଗ ଶିକ୍ଷକ କାମ ହଉଛି ସେ।
କିନ୍ତୁ ସବୁ ଜାଗାରେ ତ ସାର୍
ସବୁ ଜାଗାରେ ଡକ୍ଟର ବି ଆଭେଲେବଲ ହଉଛନ୍ତି ନାଇଁ?
ଗାଁ ମାନଙ୍କରେ ଯୋଗ ଶିକ୍ଷକ ଗୋଟେ ନାଇଁ, ନିହାତି ଗୋଟେ ବହୁତ, ମନେକର ଆମ ଗାଁରୁ ମୁଁ ଯିବି ଯୋଗ ଶିକ୍ଷକ କୋଉଠୁ ସେମାନେ ଖୋଜିବେ?
ଗାଁ ମାନଙ୍କରେ ବି ଯୋଗ ଶିକ୍ଷକ ଆଭେଲେବଲ। ଗୋଟେ ଗୋଟେ ପ୍ରପର ଯୋଗ ଶିକ୍ଷକ ଯୋଉମାନେ ନିଜ କଣ୍ଟାକ୍ଟରେ ଥିବେ, ତ ଦେଖିକି କଥାବାର୍ତ୍ତା କରିକି ଆପଣ କରିପାରିବେ।
ସେଇଟା ସାର୍ ସମ୍ଭବ ହଉନି। ସେଇଥିପାଇଁ ମତେ ଲାଗେ ଯେ ଯୋଉ ଯୋଗ କରିକି ଲୋକମାନଙ୍କର ରୋଗଟା ଆହୁରି ବେଶୀ ବଢି ଯାଉଛି, ଭୁଲ ଭାଲ ଯୋଗ କରିକି।
ହଁ, ଭୁଲଭାଲ ଯୋଗ ତ କଲେ ନିଶ୍ଚିତ ରୋଗ ବଢିଯିବ। ଭୁଲଭାଲ ଯୋଗ କଲେ ତ ନିଶ୍ଚିତ ରୋଗ ବଢିଯିବ। ସେଥିପାଇଁ କୁହାଯାଇଛି କଣ ପାଇଁ ନା, ସେଥିପାଇଁ କଣ ପାଇଁ କୁହାଯାଇଛି ଯେ ହଉଛି ପରଫେକ୍ଟ ଗୁରୁ ହବା ନିହାତି ଦରକାର। ସେଥିପାଇଁ ଗୁରୁଙ୍କ ଯୋଉ ୱାର୍ଡଟା କୁହାଯାଇଛି, କଣ ପାଇଁ କୁହାଯାଇଛି?
କିନ୍ତୁ ଏମିତିରେ କହୁଛନ୍ତି ସମସ୍ତେ ଯୋଗ କରିପାରିବେ। ସମସ୍ତେ ଯୋଗ, ତା ମାନେ ସମସ୍ତେ ସବୁ ଯୋଗ କରିପାରିବେ ନାହିଁ ଶରୀର?
ସମସ୍ତେ ସବୁ ଯୋଗ କରିପାରିବେ, କିନ୍ତୁ ସେମାନଙ୍କର ଶରୀର, ସେମାନଙ୍କ ଶରୀର ଯଦି ପରମିଟ କରୁଛି, ତାହେଲେ ସମସ୍ତେ କରିପାରିବେ, ନହେଲେ କରିପାରିବେ ନାହିଁ। ବୁଝିଲେ ତ? ତ ଶରୀରକୁ ପରମିଟ କଲେ ସବୁ ଯୋଗ କରିପାରିବେ। ତା ସାଙ୍ଗରେ ଆମର ମାନେ ଆୟଙ୍ଗର ଯୋଗ ବୋଲି ଗୋଟେ ଅଛି। ଆୟଙ୍ଗର ଯୋଗ କଣ ନା, ଆମେ ଯେମିତି ମୁଁ ଆପଣଙ୍କୁ କହୁଥିଲି ପତଞ୍ଜଳି ଋଷି, ଆପଣ ଯେମିତି ମଡର୍ନ ଏରାରେ ଆପଣ ଦେଖିଲେ, ସେମିତି ଏବେ ଆୟଙ୍ଗର ଯୋଗା, ବିକ୍ରମ ଯୋଗା, ବିକ୍ରମ ହଟ୍ ଯୋଗା, ଏମାନେ ସବୁ ମଡର୍ନ ଏରା ଯୋଗା ଗୁରୁ। ବର୍ତ୍ତମାନ ଏନେ ବିଶ୍ୱରେ ବି ଏମାନଙ୍କର ବହୁତ ବହୁତ ଚାଲିଛି ଏଠି। ସେମିତି ଆୟଙ୍ଗର ଯୋଗା କଣ କରୁଛନ୍ତି ନା, ସିଏ କଣ କରୁଛନ୍ତି ନା, ମାନେ ପିଲୋ, ତାପରେ ଅଛି ସମସ୍ତଙ୍କ ବଡି ତ ଫ୍ଲେକ୍ସିବଲ ନୁହେଁ। ଯଦି ଆପଣ ଯେମିତି କହିଲେ ସମସ୍ତେ କରିପାରିବେନି, ସମସ୍ତ ବଡି ଫ୍ଲେକ୍ସିବଲ ନୁହେଁ। ତ ସିଏ କଣ କଲା ନା, ପିଲୋ, ବ୍ଲକ, ଚେୟାର, ଟାୱାଲ, ସବୁ ଏସବୁ ୟୁଜ କରି କେମିତି ତମେ ୟୋଗା କରିପାରିବ, ସେ ବର୍ତ୍ତମାନ ସେ ବିଶ୍ୱକୁ ଦେଖେଇଲେ।
ବିପି ଲୋ ପାଇଁ କୋଉ ଯୋଗ କରିହବ କି ମାନେ ପଛପଟେ ବ୍ୟାକ୍ ପେନ୍ ପାଇଁ କୋଉ ଯୋଗ କରିହବ? ସେ ତାକୁ ତ କରିପାରିବେ। ଯଦି ଭଲ, ଯଦି ଯୋଗରେ ରୋଗ ଭଲ ହେଇଯାଉଛି, ତାହେଲେ ତାର ବିପି ଲୋ ପାଇଁ ବି ଯୋଗ ଥିବ କି ବିପି ହାଇ ପାଇଁ ବି ରୋଗ, ଯଦି ଉଚ୍ଚ ରକ୍ତଚାପ ରହୁଛି, ଆମେ କୋଉ ଯୋଗ କରିକି ଭଲ କରିପାରିବା ଆମ ଶରୀରକୁ?
ଦେଖନ୍ତୁ, ଉଚ୍ଚ ରକ୍ତଚାପ ଆଉ ଲୋ ରକ୍ତଚାପ, ନିମ୍ନ ରକ୍ତଚାପ, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ ଆଉ କୋଲେଷ୍ଟ୍ରଲ ଯେତେ ଅଛି, ସବୁଠୁ ଗୋଟିଏ ଔଷଧ ମୁଁ କହୁଛି, ରାମବାଣ ଔଷଧ। ରାମବାଣ ଅଛି ଅନୁଲୋମ ବିଲୋମ।
ଅନୁଲୋମ ବିଲୋମ।
ହେଲା। ଅନୁଲୋମ ବିଲୋମ ଯଦି ଆପଣ କରିବେ, ନିଶ୍ଚିତ ଆପଣ ବିପି କଣ୍ଟ୍ରୋଲ ହେଇଯିବ, ଗ୍ୟାରେଣ୍ଟି ଦଉଛି।
ଅନୁଲୋମ ବିଲୋମର ନିୟମ କେମିତି କରିବା ଦରକାର?
ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଦୁଇ ପ୍ରକାର, ଗୋଟେ ହଉଛି ଚନ୍ଦ୍ର ଅନୁଲୋମ ବିଲୋମ ଆଉ ଗୋଟେ ହଉଛି ସୂର୍ଯ୍ୟ ଅନୁଲୋମ ବିଲୋମ। ଚନ୍ଦ୍ର ଅନୁଲୋମ ବିଲୋମ କୋଉଭଳି କରିବା ନା ହଉଛି use your right thumb, close your right nostrils, ଶ୍ୱାସ ନବା, ଶ୍ୱାସ ଛାଡ଼ିବା ଡାହାଣ ପଟେ, ପୁଣି ଶ୍ୱାସ ନବା ଡାହାଣ ପଟେ, ଶ୍ୱାସ ଛାଡ଼ିବା ବାମ ପଟେ। ଏଇଟା କହନ୍ତି ଚନ୍ଦ୍ର ଅନୁଲୋମ ବିଲୋମ। ମାନେ ବାମ ପଟେ ନବା, ଡାହାଣ ପଟେ ଛାଡ଼ିବା, ଡାହାଣ ପଟେ ନବା, ବାମ ପଟେ ଛାଡ଼ିବା, ଏକୁ କହନ୍ତି ହଉଛି ଚନ୍ଦ୍ର ଅନୁଲୋମ ବିଲୋମ। ଆଉ ସୂର୍ଯ୍ୟ ଅନୁଲୋମ ବିଲୋମ କଣ ନା ନାସିକା ମୁଦ୍ରା କରିଦେବା, close your right nostrils, close your left nostrils କରିଦେବା, ରାଇଟ୍ ନସ୍ଟ୍ରିଲ୍ସ ରେ ଶ୍ୱାସ ନବା, ପୁଣି ଶ୍ୱାସ ଛାଡ଼ିବା ବାମ ପଟେ, ପୁଣି ବାମ ପଟେ ଶ୍ୱାସ ନବା, ପୁଣି ଶ୍ୱାସ ଛାଡ଼ିବା ଡାହାଣ ପଟେ। ଏଇଟା କହନ୍ତି ଆମର ସୂର୍ଯ୍ୟ ଅନୁଲୋମ ବିଲୋମ। ତ ଏଇ ଚନ୍ଦ୍ର ଅନୁଲୋମ ବିଲୋମ କୋଉମାନଙ୍କୁ ଦିଆଯିବ? ଯୋଉମାନଙ୍କର ଉଚ୍ଚ ରକ୍ତଚାପ, ଯୋଉମାନଙ୍କର ଅଛି ଚିଚିଡାପନ ଆସୁଛି, ଆଂଜାଇଟି ଆସୁଛି, ତ ସେମାନଙ୍କୁ ଅଛି ଚନ୍ଦ୍ର ଅନୁଲୋମ ବିଲୋମ ଦିଆଯିବ। ଆଉ ନିମ୍ନ ରକ୍ତଚାପ କୋଉମାନଙ୍କୁ ଦିଆଯିବ? ସୂର୍ଯ୍ୟ ଅନୁଲୋମ ବିଲୋମ।
ଆଚ୍ଛା, ଯୋଉମାନଙ୍କର ଲୋ ବିପି ଅଛି।
ଲୋ ବିପି ଅଛି, ତାଙ୍କୁ ସୂର୍ଯ୍ୟ ଅନୁଲୋମ ବିଲୋମ ଦିଆଯିବ।
ଯୋଉମାନଙ୍କର ସାଇନସ୍ ପ୍ରୋବ୍ଲେମ ଥିବ, ସେମାନେ ଅନୁଲୋମ ବିଲୋମ କରିପାରିବେ? ମାନେ
ହଁ, ସାଇନସ୍ ପ୍ରୋବ୍ଲେମ ଅନୁଲୋମ ବିଲୋମ କରିପାରିବେ, କିନ୍ତୁ ସାଇନସ୍ ପାଇଁ ବେଷ୍ଟ ହଉଛି ହାଫ କପାଲଭାତି ଆଉ ଗୋଟେ ଅଛି ଭସ୍ତ୍ରିକା।
ଭସ୍ତ୍ରିକା, ହାଫ କପାଲଭାତି।
ଏଇ ଦିଟା ହଉଛି ବେଷ୍ଟ ସାଇନସ୍ ପାଇଁ। କାରଣ ସାଇନସ୍ ହେଲେ କଣ, ଆମେ ଯଦି ସକାଳୁ ଉଠିଲା ମାନେ ଛିଙ୍କ ଆସୁଛି, ଛିଙ୍କୁଛନ୍ତି, ଛିଙ୍କି ଛିଙ୍କି ମାନେ ବହୁତ ଅନଇଜି ଫିଲ୍ ହଉଛି।
ହୁଁ, ହୁଁ।
ତ ସେଥିପାଇଁ ନା ଆପଣ ଯଦି ସକାଳୁ ଉଠିକିରି ଭସ୍ତ୍ରିକା କରିବେ, କୋଉଭଳିଆ ଭସ୍ତ୍ରିକା କରିବେ? ଶ୍ୱାସ ନେବେ, ଶ୍ୱାସ ଛାଡିକିରି, ଓକେ। ଏଇ ଟାଇପର ଯଦି ଆମେ minimum 20 times, at least 20 times the set ଯଦି କରିଦେବେ, ତାହେଲେ ନିଶ୍ଚିତ ରୂପେ ଆପଣ ଦିନଟା ଯାକ ଭଲ ଲାଗିବ ଆପଣଙ୍କୁ।
ସାଇନସ୍ ପୁରା ଭଲ ହେଇଯିବ?
ସାଇନସ୍ ପୁରା ଭଲ ହେଇଯିବ, ଦିନଟା ଯାକ ଭଲ ଲାଗିବ।
କେତେ ଦିନରେ ଭଲ ହେବ?
3 ମାସ ଗ୍ୟାରେଣ୍ଟି ଦଉଛି। 3 ମାସ ଭିତରେ ସାଇନସ୍ ପୁରା ଭଲ ହେଇଯିବ।
ସାର୍, ଆମେ ଟିକେ ମୂଳକୁ ଯିବା। ଆପଣ ଯୋଉ କହିଲେ ଯେ ଶିବ ମାନେ ମହାଦେବଙ୍କ ଠାରୁ ଆସିଛି ଯୋଗ, ସେଟା କେମିତି ଟିକେ ସେଇଟା ଜାଣିବା ଯେ।
ଦେଖନ୍ତୁ, ମହାଦେବ ଯୋଗ ଶିଖଉଥିଲେ ହେଲା।
କେମିତି ଯୋଗ ଶିଖଉଥିଲେ ମାନେ କେମିତି link କେମିତି?
ସେ ସେଇ ଟାଇମରେ ସେ ସେଇ ଟାଇମରେ ଯୋଗ ଶିଖଉଥିଲେ, ଆନ୍ସିଏଣ୍ଟ ଟାଇମରେ, ପୁରାତନ ଟାଇମରେ। ପୁରାତନ ଯୁଗରେ ତାଙ୍କୁ ଆପଣ ଦେଖିଥିବେ, ନଟରାଜ ଆସନ ଗୋଟେ ନଟରାଜ ପୋସ୍ଚର ଦେଖିଥିବେ, ତ ତାଙ୍କଠୁ ହିଁ ଆସିଛି। ବୁଝିପାରୁଛନ୍ତି ତ? ଆସନ ମହାଦେବଙ୍କଠୁ ଆସିଛି।
ସବୁ ଆସନ?
ସବୁ ଆସନ ମହାଦେବ ଋଷି। ତାପରେ ମଡର୍ନ ଯୁଗରେ ଆମର ବିଭିନ୍ନ ବିଭିନ୍ନ ଋଷି ଆସିକିରି ବିଭିନ୍ନ ବିଭିନ୍ନ ଗ୍ରନ୍ଥ ଲେଖିଲେ, ଯାହାଦ୍ୱାରା କି ଆମେ ତାକୁ ଆମେ ପଢିକିରି ଆମେ ଆସନରେ ଆମେ କ୍ୟାରିୟର, ଆମେ ଯୋଗରେ ଆସନ ଆମେ କ୍ୟାରିୟର କରିପାରୁଛୁ। ହେଲା, ସେମିତି ଆମର ବହୁତ ଜଣ ଋଷି ଆସିଛନ୍ତି। ଖାଲି ମାନେ ପତଞ୍ଜଳି ଋଷି ନାଇଁ, ମୁଁ ଆପଣଙ୍କୁ କହୁଛି ବିକ୍ରମ। ହଁ, ଆଜିକାଲି ଯୁଗରେ ମହାଦେବଠୁ ଷ୍ଟାର୍ଟିଂ ହେଇକିରି ଯୋଗଟା ମାନେ ଆଜିକାଲି ଯୁଗରେ କମର୍ସିଆଲାଇଜ ହେଇଯାଇଛି। ତ ସମସ୍ତେ ଯେତେ ଯେତେ ଋଷି, ନାନା ଋଷି ନାନା ମତ।
ନାନା ମତ।
ହେଲା, ତ ସେଇ ଅନୁସାରେ ଯୋଗ ସମସ୍ତେ କରିଚାଲିଛନ୍ତି।
ପତଞ୍ଜଳି ଯୋଗସୂତ୍ର କଣ?
ପତଞ୍ଜଳି ଯୋଗସୂତ୍ର ହଉଛି ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି।
ଯୋଉଟା ଆପଣ
ପ୍ରଥମରୁ ମୁଁ କହୁଥିଲି। ଏଇ ଆଠଟାକୁ ନେଇକି ସେ ପତଞ୍ଜଳି ଯୋଗସୂତ୍ର ବନେଇଛନ୍ତି।
ବନେଇଛନ୍ତି।
ହେଲା, ତ ତା ଭିତରେ ସେ ବହୁତ କିଛି ବ୍ୟାଖ୍ୟା କରିଛନ୍ତି। ତା ଭିତରେ ବହୁତ କିଛି ବ୍ୟାଖ୍ୟା କରିଛନ୍ତି, ଯେମିତି ଆମେ କହୁଛୁ ଅନୁଲୋମ ବିଲୋମ। ଅନୁଲୋମ ବିଲୋମ ଆମେ କଣ ପାଇଁ କରିବା ଅଛି? ସମତ୍ୱମ ଯୋଗୋଚ୍ୟତେ। ମାନେ ସମତ୍ୱମ ଯୋଗୋଚ୍ୟତେ ମାନେ ଆମ ଅନୁଲୋମ ବିଲୋମ କରିବା ଦ୍ୱାରା ଆମ ଶରୀର ଟୋଟାଲ ବାଲାନ୍ସ ହେଇଥାଏ, ଆମର ମନ ବାଲାନ୍ସ ହେଇଥାଏ, ଆମର ବାଚଳାମି ଆସିନଥାଏ। ତ ସେଥିପାଇଁ ଆମେ ସେଠି ସେ କହିଛନ୍ତି ସମତ୍ୱମ ଯୋଗୋଚ୍ୟତେ।
ଆଚ୍ଛା, ଏ ଯୋଉ ମନ ବାଚଳାମି ଆସିବ, ମାନସିକ ସ୍ଥିରତା ଆସିବ, ସେଟା କଣ ମାନେ କେମିତି ଆସିବ? ଏଇ ଯୋଉ ଜିନିଷଟା, ମନଟା ସ୍ଥିର ରହିବ, ମନସ୍ତତ୍ଵ ଆମର ଠିକ ରହିବ, ଏଇ ଯୋଉ ଜିନିଷଟା କେମିତି ସମ୍ଭବ, ଯୋଗ କି ପ୍ରାଣାୟାମ ଦ୍ୱାରା?
ଯୋଗ, ଶରୀର ଆଉ ମନର ମିଳନକୁ ଯୋଗ କୁହାଯାଏ। ଯଦି ଶରୀର ସ୍ଥିର ରହିବ, ତାହେଲେ ମନ ସ୍ଥିର ରହିପାରିବ।
ଆଚ୍ଛା ଆଜ୍ଞା
ଯଦି ମନ ସ୍ଥିର ରହିପାରିବ, ତାହେଲେ ଶରୀର ସ୍ଥିର ରହିପାରିବ। ତ ସେଥିପାଇଁ ଆମକୁ ଆସନ, ପ୍ରାଣାୟାମ ଦିଟା ଯାକ ନିହାତି ଦରକାର।
ଖାଲି ଆସନ କରିହେବନି କି ଖାଲି ପ୍ରାଣାୟାମ କରିହେବନି, ଆସନ ପ୍ରାଣାୟାମ।
ଖାଲି ପ୍ରାଣାୟାମ କରିହେବନି। କିନ୍ତୁ ଆମର ବୟସ ବି ଦେଖିବାକୁ ପଡିବ, ଆମେ କେତେ ବୟସ ଦେଇ ଗତି କରୁଛେ, ଆମର କିଛି ପ୍ରୋବ୍ଲେମ ଅଛି କି ନାହିଁ ଆମ ଶରୀରରେ, ସବୁ ଦେଖିକିରି ଆମକୁ କରିବାକୁ ପଡିବ।
ଶିଳ୍ପା ସେଠୀଙ୍କ ବୟସ ରହିଯାଇଛି, ଅଟକି ଯାଇଛି କହୁଛନ୍ତି। ସେମିତି ଗ୍ଲାମର ଅଛି, 50 ବୋଧେ ଏବେ ତାଙ୍କର ବର୍ଥଡେ ସେଲିବ୍ରେଟ ହେଇଛି। ସେ ସବୁ ଯୋଗ କରିପାରୁଛନ୍ତି। ସେ ଯୋଉ ଜିନିଷଟା କାହିଁକି ଆମର ମାନେ ଲୋକମାନଙ୍କ ଭିତରେ ନାହିଁ? ସେ ଯେମିତି
ଦେଖନ୍ତୁ। ଦେଖନ୍ତୁ, ଯୋଗ ଆପଣ ଯୋଉ କହିଲେ ଶିଳ୍ପା ସେଠୀଙ୍କ ଯୋଗ, ସେ ସବୁ ଯୋଗ କରିପାରୁଛନ୍ତି। ମୁଁ କହିବି ବିକେ Iyengar is the best. Iyengar is the best.
ହୁଁ ହୁଁ
Iyengar ମାନେ 98, 97 ସେ ସବୁ ଯୋଗ କରିପାରୁଥିଲେ। ହେଲା। ସେ ପ୍ରତ୍ୟେକ ଲୋକ ସବୁ ଯୋଗ କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ।
ନାହିଁ ହୁଁ ହୁଁ
କାରଣ ପ୍ରତ୍ୟେକ ଶରୀରରେ କୋଉଠି ନା କୋଉଠି କାହାର ନା କିଛି ଅସୁବିଧା ଥିବ।
ଅସୁବିଧା ଥିବ, କୋଉ ପ୍ରକାର ରୋଗ ଥିବ, କଣ ଥିବ।
କୋଉ ଥିବ। ହଁ, କିଛିଟା ଆମେ ଆସନ କରିଥାଉ ଯୋଉଟା କି ଆମ ଶରୀରକୁ ଫିଟ୍ ରଖେ।
ଫିଟ୍ ରଖିବ, ହଁ।
ଯୋଉଟା କି ଆମେ ସୂର୍ଯ୍ୟ ନମସ୍କାର କରିଥାଉ, ଯୋଉଟା କି ଆମ ଶରୀର ଫିଟ୍ ରଖିଥାଏ, ଆଉ ତା ସହିତ ଆମେ କପାଳଭାତି କରିଥାଉ।
କପାଳଭାତି କରିଥାଉ।
ଆମ ତିନିଟା ଜିନିଷ ହଉଛି, ମୁଁ ଆପଣଙ୍କୁ ଆଜି କହୁଛି, ତିନିଟା ଜିନିଷ ଯଦି ଆପଣ ଡେଲି କରିବେ, ତାହେଲେ ଆପଣ ଶରୀର ପୁରା ଟୋଟାଲି ଆପଣ ରୋଗ ମୁକ୍ତ ହେଇଯିବେ।
କଣ କଣ ସେ ତିନିଟା ଜିନିଷ?
ତିନିଟା ଜିନିଷ କଣ ନା ଅଛି, ଆପଣ ଦେଖିଥିବେ, ଯେତେବେଳେ ଆପଣ ମହାଦେବଙ୍କ, ଯେତେବେଳେ ଆପଣ ଋଷି ମାନେ କଣ କରୁଥିଲେ? ଫଳ ଆହରଣ କରୁଥିଲେ, କଞ୍ଚା ଜିନିଷ ଖାଉଥିଲେ। କଞ୍ଚା ଜିନିଷ ଖାଇକିରି ଆପଣ ତାଙ୍କ ଶରୀରକୁ ଠିକ ରଖୁଥିଲେ। ଆଜିକାଲି କଣ ଆମେ ମସଲାଯୁକ୍ତ ଖାଦ୍ୟ ଖାଉଛେ, ଯାହାଦ୍ୱାରା କି ଆମ ଶରୀରରେ ରୋଗ ପୁରା ପ୍ରବଳ ଆସୁଅଛି, ଯାହାଦ୍ୱାରା କି ଆମେ ମେଡିସିନ ପଛରେ ଦୌଡୁଛେ।
ଖାଉଛେ।
ଆଜି ଏ ମେଡିସିନ ଖାଇଦବା, କାଲି ସେ ମେଡିସିନ ଖାଇଦବା, କାଲି ମେଡିସିନ ଖାଇଦବା, ବଡିଟାକୁ ଫିଟ୍ ରଖିଦବା, ଦୌଡ଼ିବା, ଖାଲି କାମ ପଛରେ ଗୋଡ଼ିବା, ପଇସା ପଛରେ ଗୋଡ଼ିବା, କିନ୍ତୁ ଆମେ ଶରୀର ପଛରେ ତ ଆମେ ଦଉନେ ନା।
ହଁ ହଁ
ତ ଶରୀର ପଛରେ ଦେବା ପାଇଁ ହେଲେ ଆମକୁ କଣ ଅଛି, ଯେତେବେଳେ ଆପଣ ଶୋଉଛନ୍ତି ସକାଳୁ ତ ଶୋଉଛନ୍ତି ନା ଶୋଉନାହାନ୍ତି? ଶୋଉଛନ୍ତି।
ନିଶ୍ଚୟ।
ଶୋଇଲେ ଉଠିଲା ପରେ ମୁଁ ତିନିଟା ଜିନିଷ କହିବି। ଏ ତିନିଟା ଜିନିଷ ଆପଣ ଯଦି ଘରେ ରହିକିରି କରିଦେବେ ନା, ଆଉ ନିଶ୍ଚିତ ଆପଣ କୌଣସି ରୋଗ ଧରିବନି, କୌଣସି ରୋଗ ଧରିବନି। ତିନିଟା ଜିନିଷ ମାତ୍ର।
ହୁଁ ହୁଁ
ତିନିଟା ରାମବାଣ କଣ? କପାଳଭାତି, ଅନୁଲୋମ ବିଲୋମ, ଆଉ ଗୋଟେ ହଉଛି ଭ୍ରାମରୀ।
କପାଳଭାତି, ଅନୁଲୋମ ବିଲୋମ, ଏସବୁ ତ ପ୍ରାଣାୟାମରେ ଗଲା।
ଭ୍ରାମରୀ। ପ୍ରାଣାୟାମ। ଏଇ ତିନିଟା କି ପ୍ରାଣାୟାମ ଯଦି ଆପଣ କରିଦେବେ, ତାହେଲେ ଆପଣ କୌଣସି ରୋଗ ଛୁଇଁବ ନାହିଁ।
ଆଚ୍ଛା, ତାହେଲେ ଯୋଗରେ କଣ କରିବା ପାଇଁ ପଡିବ?
ଯୋଗର ଯେ ଆସନ, ଆସନ ହଉଛି ସୂର୍ଯ୍ୟ ନମସ୍କାର।
ଆସନ।
ସୂର୍ଯ୍ୟ ନମସ୍କାର ହେଇଗଲା, ତାପରେ ଆପଣଙ୍କୁ କିଛି ଆସନ ହେଇଗଲା, ତାପରେ କିଛି ବସିକିରି ଆସନ ହେଇଗଲା, କିଛି ଶୋଇକିରି ଆସନ ହେଇଗଲା, କିଛି ଛିଡା ହେଇକି ଆସନ ହେଇଗଲା। କିଛି ଆସନ କରିବାକୁ ପଡିବ। ମିନିମମ୍ 30 ମିନିଟ୍ସ ଦେବାକୁ ପଡିବ ନିଜକୁ, 30 to 45 minutes ଦେବାକୁ ପଡିବ। ଯଦି କିଛି ବ୍ୟସ୍ତବହୁଳ ଜୀବନ, ଆମେ କିଛି କରିପାରୁନେ, ତାହେଲେ ଆମେ ତିନିଟା ରାମବାଣ। ତିନିଟା ରାମବାଣ କଣ? କପାଳଭାତି, ଅନୁଲୋମ ବିଲୋମ, ଭ୍ରାମରୀ।
ଭ୍ରାମରୀ।
ଆଉ ତା ସାଙ୍ଗେ ଆପଣ ଜାଣିଥିବେ କଣ, ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ଡକ୍ଟର କଣ କରୁଛି? ଗୋଟେ ପେନକିଲର ଟାବଲେଟ ଆପଣ ମାଗୁଛନ୍ତି, ସେ କହୁଛି ଗୋଟେ ଗ୍ୟାଷ୍ଟ୍ରିକ୍ ଟାବଲେଟ ଖାଇଦିଅନ୍ତୁ। ହଁ ନା ନାଇଁ?
ନିଶ୍ଚିନ୍ତ।
ସେମିତି ଏଇଟା ଆପଣ ମୁଁ କହିଥିଲି କପାଳଭାତି, ଅନୁଲୋମ ବିଲୋମ ଆଉ ଏଇଟା କରିବା ପାଇଁ କହିଥିଲି, କରିବେ। ଆଉ ତା ସାଙ୍ଗେ ତିନିଟା ଜିନିଷ ଆପଣ ଖାଇବେ।
କଣ?
ସେଟା ଅଛି ଗୋଟେ କଞ୍ଚା ହଳଦୀ।
କେମିତି ସେ କଞ୍ଚା ହଳଦୀ?
କଞ୍ଚା ହଳଦୀ। କଞ୍ଚା ହଳଦୀ ନେଇଯିବେ। କଞ୍ଚା ହଳଦୀ ଆଉ ଟିକେ ବାଟିଦେବେ, ବାଟିକିରି ମାନେ ଇଏରେ ମାନେ ପାଣି କରିବେନି।
ଗୋଲ କରିକି।
ଗୋଲ କରିକିରି।
ବଟିକା ଟାଇପ।
ବଟିକା ଟାଇପର ଉଷୁମ ପାଣି ପିଇବେ।
ଉଷୁମ ପାଣି ମାନେ ଆଗେ ଖାଇଦେଇକି ତାକୁ
ଉଷୁମ ପାଣି, ଉଷୁମ ପାଣି, ହଁ। କଞ୍ଚା ହଳଦୀ, ତା ସାଙ୍ଗରେ ଅଛି ଗୋଟେ ଅଛି ରସୁଣ।
ରସୁଣ?
ହଁ। ରସୁଣ ଉଷୁମ ପାଣି ହେଲା ଖାଇବେ। ଆଉ ତା ସାଙ୍ଗେ ଅଛି କଲରା ଜୁସ୍।
କିଛି ସାଇଡ ଇଫେକ୍ଟ ବାହାରିବନି? ମାନେ କଲରା ଜୁସ୍ ଖାଇକି ଗ୍ୟାସ୍ ହବନି ବେଶୀ?
କଲରା ଜୁସ୍ ଟୋଟାଲ ଗ୍ୟାସ୍ ହବନି। ଟୋଟାଲ ଗ୍ୟାସ୍ ହବନି। ଆପଣ ସପ୍ତାହକୁ 2 ଦିନ କରୁଛି, ସବୁଦିନ କରୁନାହାନ୍ତି, ଗୋଟେ ଦିନ, ସରି। ସରି, ଆପଣ କଲରା ଜୁସ୍ ଖାଇଲେ କିଛି ଗ୍ୟାସ୍ ହବନି। ଏଥିରେ ଆପଣଙ୍କ ଡାଇବେଟିସ୍ ବି କଣ୍ଟ୍ରୋଲ ହେଇଯିବ। ହଳଦୀ ଖାଇଲେ କଣ ଆପଣଙ୍କର ଏସିଡିଟି କଣ୍ଟ୍ରୋଲ ହେଇଯିବ। ଯୋଉଟା ଆପଣଙ୍କର ଏସିଡିଟି ହେଲା ପରେ ଆପଣ ଏସିଡିଟି ବଢିଗଲେ ବଢି ଗଣ୍ଠି ବାତ ରୋଗ ସବୁ ଧରୁଛି।
ଧରୁଛି, ହଁ।
ହଁ ନା ନାଇଁ? ତ ଏସିଡିଟି କଣ୍ଟ୍ରୋଲ ହେଇଯିବ। ତା ସାଙ୍ଗରେ ଆପଣ ରସୁଣ ଖାଇଲେ କଣ ନା ଆପଣ ଯୋଉ କଫ ଫଫ, ଆମର ଯୋଉ କଫ ରହୁଛି, କଫ ବି କଣ୍ଟ୍ରୋଲ ହେଇଯିବ। ଯୋଉଟା କି ଆମ ଆୟୁର୍ବେଦରେ ଅଛି, କଣ ଅଛି? ବାତ, ପିତ୍ତ, କଫ।
କଫ। ଆଚ୍ଛା, ଏ ଯୋଉ କୁହନ୍ତି ମେଥି ପାଣି ପିଇବେ ସକାଳୁ, ସେଇଟା କେମିତି କାମ?
ହଁ, ମେଥି ପାଣି ପିଇଲେ ନିଶ୍ଚିତ ରୂପେ ହେଇପାରିବ। ଯଦି ଆପଣ ସକାଳୁ ଯଦି ଆପଣ ତିନିଟା ଜିନିଷ ଛାଡି ଆପଣ ମେଥି ପାଣି ବି ପିଉଛନ୍ତି, କଲରା ପିଇଲା ପରେ ମେଥି ପାଣି ଦରକାର ନାହିଁ।
ହୁଁ ହୁଁ
ଆଇଦର କଲରା ଖାଆନ୍ତୁ, ଆଇଦର ମେଥି ପାଣି ଖାଆନ୍ତୁ, ବା ସିନାମନ ବି ଜୁସ୍ ବି ପିଇ ପାରିବେ।
ମେଥି
ସିନାମନ ମାନେ ଡାଲଚିନି ଆମର।
ଡାଲଚିନି।
ଡାଲଚିନିଟାକୁ ଆପଣ ବୁଡେଇ ଦେବେ, ରାତିରେ ବୁଡେଇ ଦେବେ, ସେଇଟାକୁ ଆପଣ ସକାଳେ ପିଇ ପାରିବେ।
ସେଇ ପାଣିଟାକୁ ପିଇବେ।
ହଁ, ସେ ପାଣିଟା ପିଇବେ। କିଛି ଅସୁବିଧା ନାହିଁ।
ସେ ତାର କଣ ଉପକାର ରହିଛି?
ସେଥିରେ ବି ଆପଣ ଡାଇବେଟିସ୍ କଣ୍ଟ୍ରୋଲ ହେଇପାରିବ।
କଣ୍ଟ୍ରୋଲ ହେଇପାରିବ, ଆଚ୍ଛା।
ତ ଏଇ ତିନିଟାକ ଜିନିଷ ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଏକରେ କପାଳଭାତି, ଅନୁଲୋମ ବିଲୋମ ଆଉ ହଉଛି ଭ୍ରାମରୀ।
ଭ୍ରାମରୀ।
ତା ସାଙ୍ଗରେ ହଉଛି କଞ୍ଚା ହଳଦୀ, ରସୁଣ, କଲରା।
କଲରା।
ଏଇ ତିନିଟା ଯଦି କରୁଛନ୍ତି ତ ଆପଣ କୌଣସି ରୋଗ ଛୁଇଁବ ନାହିଁ।
ଆମର ଯୋଉ ଯୋଗକୁ ନେଇକି ଯୋଉ ବିଲିଫ ସିଷ୍ଟମଟା, ବିଶ୍ୱାସ, ଯୋଗର ଅନ୍ୟ ନାମ ଆମେ ଯଦି କହିପାରିବା ସେଟା ହଉଛି ବିଶ୍ୱାସ। ତ କେମିତି ବିଶ୍ୱାସ କେମିତି ଆସିବ ଲୋକଙ୍କର?
ଦେଖନ୍ତୁ, ମାନିଲେ ପଥର, ମାନିଲେ ଦେବତା, ନ ମାନିଲେ ପଥର।
ପଥର, ହଁ।
ହଁ ନା ନାଇଁ? ଆପଣ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଡକ୍ଟର ଟିକେ କଣ ଟିକେ ହସିକିରି କଥାବାର୍ତ୍ତା ହେଇଯାଉଛି, ଆରେ ତୋ ରୋଗଟା କେମିତି ଅଛି, ଭଲ ଅଛି, ଦେହ ଅଛି, ଏମିତି କଥା, ଆପଣ ଅଧେ ରୋଗ ଭଲ ହେଇଯାଉଛି।
ଭଲ ହେଇଯାଉଛି କି ଏ ମେଡିସିନଟା ଖା, ଭଲ ହେଇଯିବ।
ମେଡିସିନଟା ଭଲ ହେଇଯାଉଛି, କାରଣ ଆପଣଙ୍କର ବିଶ୍ୱାସ ସେ ଡକ୍ଟର ପ୍ରତି ଅଛି।
ହୁଁ ହୁଁ
ଆପଣଙ୍କର ବିଶ୍ୱାସ ଯୋଗ ବୋଧେ ଆସିବା କେନ୍ତା ଦରକାର? କାରଣ ମୁଁ ନିଜେ କହୁଛି, ମୁଁ ନିଜେ ଗୋଟେ ମୋର ମଝିରେ ଭର୍ଟିଗୋ ବାହାରିଥିଲା। ମୋ ନିଜର ଭର୍ଟିଗୋ ବାହାରିଥିଲା। ମୁଁ କହୁଛି କୌଣସି ପୁରୁଷ ତ ନୁହେଁ, ମୁଁ କହୁଛି ଜଗନ୍ନାଥ ନୁହେଁ। ହେଲା, ମାନେ ମୁଁ ଗୋଟେ ମନୁଷ୍ୟ, ମୋର ଭର୍ଟିଗୋ ବାହାରିଥିଲା। ମୋ ଭର୍ଟିଗୋରେ କଣ ହେଲା ନା, ମୁଁ ଡକ୍ଟର ପାଖକୁ ଯିବି ଯିବି ଭାବୁଥିଲି। ମୁଁ କହିଲି କଣ ହେଲା, କଣ ଦେଲା, ଡକ୍ଟର ପାଖକୁ ଯିବି, ଡକ୍ଟର ପାଖକୁ ଯିବି। ମୁଁ ପୁଣି ନିଜେ କଣ କଲା, ଅନୁଲୋମ ବିଲୋମ ଓନ୍ଲି କଲି। ଓନ୍ଲି ଅନୁଲୋମ ବିଲୋମ କଲି, ଅନୁଲୋମ ବିଲୋମ ଆଉ ଚନ୍ଦ୍ରଭେଦନ କଲି ଆଉ ଭ୍ରାମରୀ କଲି, ଏଇ ତିନିଟା କଲି। ଏ ତିନିଟା କରିବା ଭିତରେ ମୋର ଟୋଟାଲ 3 ଦିନରେ ମୋର ଭର୍ଟିଗୋ ପଳେଇଲା। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଦିନ 10 ମିନିଟ ଓନ୍ଲି ପ୍ରାଣାୟାମ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ସବୁ କିଛି ରୋଗ ଦୂର ହେଇଯିବ।
ଡକ୍ଟର ପାଖକୁ ଯିବାକୁ ପଡିବନି।
ଡକ୍ଟରକୁ ଯିବାକୁ ହିଁ ପଡିବନି ଆଉ।
ଆମର ଯୋଉ ଇସନଫୁଲିଆ ରହୁଛି, ସେଇଟା କେମିତି କଣ୍ଟ୍ରୋଲ ହବ ଯୋଗ ମାଧ୍ୟମରେ?
ଇସନଫୁଲିଆ କୋଉଥିରେ ଆସେ ଆମର? କଫ। କଫରୁ ଆସେ ନା?
କଫରୁ ଆସେ, ହଁ।
ତ କଫକୁ ଏକୁ କରିବାକୁ ହେଲେ ଆମକୁ ଡେଲି କଣ କରିବାକୁ ପଡିବ? ଉଜ୍ଜେଇ ବ୍ରେଥ୍ କରିବାକୁ ପଡିବ। ଉଜ୍ଜେଇ ବ୍ରେଥ୍ କଣ ନା, ଥ୍ରୋଟ ରେ ଆପଣ ଏଇ ଯୋଉ ଥ୍ରୋଟ ରେ ଶ୍ୱାସ ନେବେ, ଥ୍ରୋଟ ରେ ଶ୍ୱାସ ଛାଡିବେ ହଉଛି ନାକଟେ।
କେମିତି?
କେମିତି ନା, ଇନହେଲ, ଯଦି ଆପଣ ଥ୍ରୋଟ କ୍ଲିୟର ନାହିଁ ତାହେଲେ ଆପଣଙ୍କର ଆୱାଜ ଆସିବନି।
ଆଚ୍ଛା, ଆବାଜଟା କେମିତି ଆସିବ?
ୟେସ୍, ହଁ।
କେତେ ଥର କରିବା ପାଇଁ?
ଏଇଟାକୁ ମିନିମମ୍ 10 ଥର 3 ସେଟ୍ କରନ୍ତୁ। ସକାଳୁ ଉଠିବେ, ଉଠିଲା ପରେ କଣ କରିବେ, ଯୋଉମାନଙ୍କର ମାନେ କଫ ରହୁଛି, ସେମାନେ ସକାଳୁ ଉଠିଲା ପରେ ଭସ୍ତ୍ରିକା କରିବେ, ତା ସହିତ ଉଜ୍ଜେଇ କରିବେ।
ଭସ୍ତ୍ରିକା, ଉଜ୍ଜୟୀ।
ଉଜ୍ଜେଇ। ଏଇ ଦିଟା କରନ୍ତୁ, ନିଶ୍ଚିତ ଆପଣ କଫ ଛାଡି ପଳେଇବ।
ଇସନଫୁଲିଆ ବି ଭଲ ହେଇଯିବ।
ଇସନଫୁଲିଆ ଭଲ ହେଇଯିବ, ନିମୋନିଆ ବି ଭଲ ହେଇଯିବ। ଆଉ ଯଦି ଆପଣ କୋଭିଡ ଫୋଭିଡ ଟାଇପର ଏଇ ଟାଇପର କିଛି ଯଦି ଫେସ୍ କରୁଛନ୍ତି, ତା ବି ଭଲ ହେଇଯିବ।
ଆମର ଯୋଉ ଦେହ ହାତ ଦରଜ, ସକାଳୁ ଉଠିଲେ ବହୁତ ଲୋକଙ୍କର ଏଇ ସମସ୍ୟା ରହୁଛି। ପାଦ, ଏଇ ତ ପାଦର ଯୋଉ ଗୋଇଠିଟା ଦରଜ ହବ, ଆଉ ଅଧିକ ସମୟ ଠିଆ ହେଲେ ବି ପାଦ ଗୋଇଠି ଦରଜ ହୁଏ। ତା ସହିତ ଦେହ ହାତ ଦରଜ ହବା, କିଛି ସମୟ ଦେହ ହାତ ଦରଜ ହବ, ତାପରେ ଟିକେ ଉଠିକି ଚଲାବୁଲା କଲେ, କିଛି କାମ କଲା ପରେ ସେଟା ଠିକ ହେଇଯାଏ। ଏଇଟା କଣ, ମାନେ ଏଇ ଯୋଉ ଜିନିଷଟା କାହିଁକି ହଉଛି ଆଉ ୟାର ରିମେଡି କଣ ଯୋଗକୁ ନେଇକି?
ଦେଖନ୍ତୁ, ପାଦ ଦରଜ ବା ଏସବୁ ଅଛି ବୟସ ଅନୁଯାୟୀ ବାହାରିଥାଏ।
ହୁଁ ହୁଁ
ତା ସହିତ ଆମେ ଯଦି ହେଭି ୱାର୍କ କରୁଛେ, ସେ ହେଭି ୱାର୍କ କଲେ ମଧ୍ୟ ହେଇଥାଏ।
ହେଇଥାଏ।
ଛିଡା ହେଇ ଯଦି ଆପଣ ଯେମିତି କହିଲେ, ଛିଡା ଅଧିକ ସମୟ ଛିଡା ହେଲେ ଆମର ପାଦ ତଳ ଦରଜ ହେଇଥାଏ, ସେ ଛିଡା ହେଲେ ପାଦ ତଳ ଦରଜ ହେଇଥାଏ। ଆଉ ତା ସହିତ ଏଇଟା ୟା ସହିତ ବି ଆମର ହଉଛି ଲିଙ୍କ ରହୁଛି କଣ ନା, ଆମର ଆଥ୍ରାଇଟିସ୍ ହବାର ବି ସମ୍ଭାବନା ରହିଥାଏ।
ସମ୍ଭାବନା ରହିଥାଏ, ହଁ।
ଯଦି ଆମେ ଛିଡା କରୁଛେ, ପାଦ ଦରଜ ହଉଥିଲା, ଆମ ଆଥ୍ରାଇଟିସ୍ ହବାର ବି ସମ୍ଭାବନା ରହିଥାଏ। ସେ ଆଥ୍ରାଇଟିସ୍ କୁ ଦୂର କରିବାକୁ ହେଲେ ଆମେ ପ୍ରତ୍ୟେକ ଦିନ କଣ କରିବା ନା ନା ହଉଛି ଆଥ୍ରାଇଟିସ୍ ମାନେ କଣ, ଆର୍ଥ ମାନେ କଣ, ଆର୍ଥ ମାନେ କଣ ଅଛି ଆପଣଙ୍କ କହୁଛି ଜଏଣ୍ଟସ, ଟାଇସ୍ ମାନେ କଣ, ଟାଇସ୍ ମାନେ ହଉଛି ଆପଣ ଇନଫ୍ଲାମେସନ। ଆମ ଜଏଣ୍ଟସ ରେ ଇନଫ୍ଲାମେସନ ହେଲେ ଆମର ହଉଛି ଆମକୁ ହଉଛି ଆଥ୍ରାଇଟିସ୍ ହେଇଥାଏ।
ହେଇଥାଏ ବା ଆଣ୍ଠୁ ସମସ୍ୟା।
ଏ ଆଥ୍ରାଇଟିସ୍ ହଉଛି ବିଭିନ୍ନ ପ୍ରକାର ଅଛି, ଅଷ୍ଟିଓପୋରୋସିସ୍ ଆଥ୍ରାଇଟିସ୍ ଅଛି, joints osteoporosis arthritis, rheumatoid arthritis, sorry, osteoporosis arthritis ଅଛି, ରିମାଟଏଡ ଆର୍ଥ୍ରାଇଟିସ୍ ଅଛି, ଆଉ ଅଛି ଗାଉଟ ଅଛି, ଏମିତି ବିଭିନ୍ନ ପ୍ରକାର ସାଇଟିକା ଅଛି, ଏମିତି ବିଭିନ୍ନ ପ୍ରକାର ରୋଗ ଅଛି। ଏଇ ଯୋଉ ଆପଣ ଦେଖୁଛନ୍ତି, ଆପଣ ବୟସ ଯେତେବେଳେ ବଢି ଯାଉଛି, ଆର୍ଥ୍ରାଇଟିସ୍ ସମସ୍ୟା ଗତି ଦେଇ ଗତି କରୁଛନ୍ତି। ଆପଣ ଗୋଟେ ସିମ୍ପଲ ଗୋଟେ ଜିନିଷଟେ କହୁଛି ଆପଣଙ୍କୁ ଯେ ଆପଣ ବଢିଆ ଜିନିଷଟେ ଆପଣ ଯେ ମତେ ପଚାରିଲେ ଯେ ପାଦ ତଳ ଦରଜ ହେଲେ ଆପଣ କଣ କରିବେ ବୋଲି, ବହୁତ ସିମ୍ପଲ ଜିନିଷଟା। ଆପଣ କଣ କରିବେ ନା ହଉଛି ଗୋଟେ ଟପ୍ ପାଣି ନେଇଯିବେ, ହେଲା, ତା ଦେହରେ ଟିକେ ଗରମ ପାଣି କରିଦେବେ, ଟିକେ ହଳଦୀ ପକେଇଦେବେ, ହଳଦୀ ପକେଇ ଦେଇ ଦୁଇଟା ଗୋଡକୁ ବୁଡେଇକି ରଖିବେ 15 ମିନିଟ। ହେଲା, 15 ମିନିଟ ମାତ୍ର, ହେଲା, ଆଉ ନିଶ୍ଚିତ ରୂପେ ଆପଣ ତଳ ପାଦ ଦରଜ ଛାଡିଯିବ।
କେତେ?
ମିନିମମ୍ ଯଦି ଗୋଟେ ମାସ କହୁଛନ୍ତି, ମିନିମମ୍ ଛାଡିଯିବ ଗୋଟେ ମାସ।
କେତେବେଳେ, ସକାଳେ ନା ରାତିରେ?
ସକାଳେ।
ସକାଳେ।
ସକାଳେ ଉଠିଲା ପରେ, ରାତିରେ ଶୋଇଲା ପୂର୍ବରୁ।
ଦିଥର?
ଦିଥର।
ହଁ ହଁ
ଦିଥର ଯଦି କରିବେ, ନିଶ୍ଚିତ ରୂପେ ଆପଣଙ୍କ ତଳପାଦ ଦରଜ ଛାଡ଼ିଯିବ। ଆଉ ତା ସହିତ ମୁଁ କିଛି ଏକ୍ସରସାଇଜ କହୁଛି, ଯେମିତି ଆଙ୍କେଲ ଏକ୍ସରସାଇଜ ହେଇଗଲା, ରିଷ୍ଟ ଏକ୍ସରସାଇଜ ହେଇଗଲା, ତା ସହିତ ଯେତେବେଳେ ଆପଣଙ୍କର ଆଣ୍ଠୁ ଏକ୍ସରସାଇଜ, ଯେମିତି ଆମର ଶରୀରରେ କ'ଣ ଆଠଟା ଜଏଣ୍ଟସ୍ ଅଛି, ସେ ଆଠଟାକ ଜଏଣ୍ଟସ୍ ଏକ୍ସରସାଇଜ କରିକିରି ଉଠନ୍ତୁ।
କେମିତି କ'ଣ?
ଆଠଟା ଜଏଣ୍ଟସ୍ ଆମେ କହିବା ଫାଷ୍ଟ। ଆଠଟା ଜଏଣ୍ଟସ୍ କ'ଣ ନା, ଆଠଟା ଜଏଣ୍ଟସ୍ ହଉଛି ରିଷ୍ଟ, ଏଲବୋ, ସୋଲ୍ଡର, ତିନି, ଆଙ୍କେଲ, ନି, ହିପ୍, ଛଅ, ଅଛି ନେକ୍ ସାତ, ପିଠି ଆଠ।
ତିନି, ଆଠ। ଯୋଉଟା କି ଆମର ଯୋଗ ଆରମ୍ଭ କଲା ବେଳେ ଏଇ ଯୋଉ ସୂକ୍ଷ୍ମ କ୍ରିୟାରେ ଏଇଟା ଆସିଯାଉଛି। ଯଦି ଜଣେ ସୂକ୍ଷ୍ମ କ୍ରିୟା କରିବେ, ତାହେଲେ ଏଇ ଜିନିଷଟାର ପ୍ରୋବ୍ଲେମ ରହିବ ନାହିଁ।
ବାସ୍ ବାସ୍ ବାସ୍।
ଆଚ୍ଛା, ବୁଝିଲି। କାରଣ ସମସ୍ତ ମୁଁ ଦେଖିଛି, ଯୋଉଠି ଯୋଗ ଆରମ୍ଭ ହୁଏ, ସେମାନେ ସୂକ୍ଷ୍ମ କ୍ରିୟା କରନ୍ତି।
ସୂକ୍ଷ୍ମ କ୍ରିୟା।
ସେ ଜିନିଷରେ ଏଇଟା ଆମର କଭର ହେଇଯିବ।
ହଁ।
ଆଚ୍ଛା, ହେଲା ପରେ କଣ ମାନେ ଏହାର ଫାଇଦା କଣ ରହିବ?
ଏଇ କରିସାରିଲା ପରେ, ତାପରେ ଆପଣ ଯଦି ଏଇ ଏକ୍ସରସାଇଜ କରିସାରିଲା ପରେ ଆପଣ ଯଦି ଗରମ ପାଣିରେ ପାଦଟାକୁ ବୁଡେଇକି ରଖିକିରି ଯାଉଛନ୍ତି, ହଳଦୀ ଟିକେ ପକେଇକିରି, ତ ଆପଣ ଟୋଟାଲି ସାଇଟିକା ଧରିବ ନାହିଁ ଆଉ, ମାନେ ସରି, ଟୋଟାଲି ଆର୍ଥରାଇଟିସ୍ ଧରିବ ନାହିଁ।
ଆର୍ଥରାଇଟିସ୍ ଧରିବ ନାହିଁ।
ଆର୍ଥରାଇଟିସ୍ ଟୋଟାଲି ଧରିବ ନାହିଁ ଟୋଟାଲି।
ଆଚ୍ଛା ଆଚ୍ଛା
ଆପଣ ଭଲ ଲାଗିବ, ସବୁ ଜଏଣ୍ଟସ୍ ଫଏଣ୍ଟ ସବୁ ଖୋଲିଯିବ, ମସଲ୍ସ ଖୋଲିଯିବ, ଆପଣ କାମ କରିବା ପାଇଁ ଇଚ୍ଛା ହବ।
ଇଚ୍ଛା ହବ। ଆଉ ଗୋଟେ କଥା ରହିଲା, ଏସବୁ ଜିନିଷ ତ ଆମର ଯାହା ଯାହା ଫଣ୍ଡାମେଣ୍ଟାଲ ନୀତିଦିନିଆ ଲୋକଙ୍କର ଏଇସବୁ ଜିନିଷ ଆମର ହଉଛି, ଯୋଉଟାକି ଆପଣ ସମାଧାନର ବାଟ ବତେଇଲେ। ମୁଖ୍ୟ ସମସ୍ୟା ରହୁଛି ମଧୁମେହ। ମଧୁମେହ ମାନେ ଡାଇବେଟିସ୍। ଡାଇବେଟିସ୍ ରୋଗଟା ମେଡିସିନ ଯେଉଁମାନେ ଖାଉଛନ୍ତି ଖାଉଛନ୍ତି, ଯେଉଁମାନେ ଇନସୁଲିନ ନେଉଛନ୍ତି ନେଉଛନ୍ତି, କିନ୍ତୁ ଏ ଯୋଗ ଦ୍ୱାରା ଏଇଟା ସମ୍ପୂର୍ଣ୍ଣ କ୍ୟୁର କରି ହବ କି? ମାନେ ଏଥିରୁ ମୁକ୍ତି ମିଳିପାରିବ ନା କେବଳ ଏଇଟା ଗୋଟେ କଣ୍ଟ୍ରୋଲ କରିବ ମଧୁମେହକୁ ଯୋଗ?
ଦେଖନ୍ତୁ, କେତେ ଗୁଡେ ରୋଗ ଅଛି, ତାକୁ କଣ୍ଟ୍ରୋଲ କରିହବ, ତାକୁ ଟୋଟାଲି କ୍ଲିୟର କରିହବ।
କ୍ଲିୟର କରିହେବନି। ଆଚ୍ଛା।
ଯେମିତି ଆମେ ଥାଇରଏଡ ହେଇଗଲା, ତାକୁ ଆମେ କଣ୍ଟ୍ରୋଲ କରିପାରିବା, ଆମେ ତାକୁ ଟୋଟାଲି କ୍ଲିୟର କରିପାରିବାନି। ଯେମିତି ଡାଇବେଟିସ୍ ହେଇଗଲା, ଥରେ ବାହାରିଲେ ଏଗୁଡ଼ା ସବୁ ଆମେ କଣ୍ଟ୍ରୋଲ କରିପାରିବା, ତାକୁ ଟୋଟାଲି କ୍ୟୁର କରିପାରିବା। ସେମିତି ଆମେ ଯୋଗରେ ଆମେ ମଧୁମେହକୁ କଣ୍ଟ୍ରୋଲ କରିପାରିବା।
କେମିତି?
ଇଭେନ୍ କି କଣ୍ଟ୍ରୋଲ କରିବା ମାନେ ଇଭେନ୍ କି ଲୋକମାନେ ମେଡିସିନ ଛୁଉଁନାହାନ୍ତି।
ତା ମାନେ ତ କ୍ୟୁର ହେଇଗଲା ମାନେ।
ଟୋଟାଲି ଛୁଉଁନାହାନ୍ତି।
ଆଚ୍ଛା, ହଁ, ତା ମାନେ ତ ୱାନ୍ ଟାଇପ ଅଫ ମାନେ କମିଗଲା, ମାନେ ମଧୁମେହ ନାହିଁ ଶରୀରରେ କହିବେ ଯଦି
ମାନେ ମୁଁ ମୋ ସଂସ୍ପର୍ଶ ଯେତେ ଜଣ ମଧୁମେହ ରୋଗୀ ଆସିଛନ୍ତି, ମୁଁ ଯାହା କହିଛି ସେମାନେ କରିଛନ୍ତି 3 ମାସରେ, ତାପରେ ସେମାନେ ଟୋଟାଲି ଛୁଇଁ ନାହାନ୍ତି ଟୋଟାଲି।
କଣ ତାହେଲେ ସେଇ ଆପଣ କୁହନ୍ତୁ ତାହେଲେ, ଏଇ ଯୋଉ 3 ମାସ ଯଦି ମଧୁମେହ ରୋଗ ଭଲ ହେଇଯିବ କି କଣ୍ଟ୍ରୋଲରେ ଆସିଯିବ?
ମାନେ ଆଦି ମୁଦ୍ରା କରିଦିଅନ୍ତୁ। ମୁଁ ଗୋଟିଏ ଆସନ କହୁଛି, ମଣ୍ଡୁକ ଆସନ ବା ସେଟା କହନ୍ତି ଆମର, ସେଟା ଆମ ପ୍ରାଣାୟାମରେ ବି ଯାଏ। ମଣ୍ଡୁକ ଆସନ ବି କହନ୍ତି ସେଟାକୁ। ଆମେ ଆଦି ମୁଦ୍ରା କରିଦବା। ଆଦି ମୁଦ୍ରା କରିଦେଇକିରି ଏଇ ନାଭିର ଦି ସାଇଡ ରଖିବା। ନାଭିର ଦି ସାଇଡ ରଖିକିରି ଶ୍ୱାସ ନବା, ଶ୍ୱାସ ଛାଡିକି ତାପରେ ଧୀରେ ଧୀରେ ତଳକୁ ଆସିବା।
ତଳକୁ ଆସିବା।
ଠିକ ଅଛି? ଏଇଟାକୁ ମିନିମମ୍ 10 ଥର କରିବେ, 10 ଥର। ଯଦି ଆପଣଙ୍କର ଅଣ୍ଟା ପେନ୍ ଅଛି, ତାହେଲେ ଦେଖିକିରି କରିବେ। ଅଣ୍ଟା ପେନ୍ ଥିଲେ ତାହେଲେ ଆପଣ ଖାଲି ଆଦି ମୁଦ୍ରା କରିଦେବେ, ପ୍ରେସ୍ କରିବେ, ଶ୍ୱାସ ନେଇକି ପ୍ରେସ୍ କରିବେ, ଶ୍ୱାସ ଛାଡ଼ିବେ, ପୁଣି ରିଲାକ୍ସ କରିବେ। ଶ୍ୱାସ ନେବେ, ପ୍ରେସ୍ କରିବେ, ଶ୍ୱାସ ରିଲାକ୍ସ। ଅଣ୍ଟା ପେନ୍ ଯଦି ଅଛି।
କେତେ ସମୟ ରଖିବେ ଗୋଟେ ଗୋଟେ ମାନେ ଗୋଟେ ଗୋଟେ ମୁଦ୍ରା?
ପ୍ରେସ୍ କରିବା ପାଇଁ ମିନିମମ୍ 5 ଟୁ 6 ସେକେଣ୍ଡ ରଖନ୍ତୁ, minimum 10 seconds, minimum 10 seconds।
ହୁଁ ହୁଁ
ମିନିମମ୍ 10 ସେକେଣ୍ଡ ରଖିକିରି ପୁଣି ଉଠିବେ, ପୁଣି କରିବେ, ପୁଣି ଛାଡ଼ିବେ, ପୁଣି କରିବେ। ଏମିତି 10ଟା ସେଟ୍, 10 ଥର କରିବା ପାଇଁ କୁହନ୍ତୁ। ଡେଲି ଡେଲି 10 ଥର କରିବେ। ଡେଲି 10 ଥର, ତିନିଟା ସେଟ୍ କରିବେ, ତିନିଟା ସେଟ୍।
ଆଚ୍ଛା, ତିନିଟା ସେଟ୍।
ତିନିଟା ସେଟ୍ ଡେଲି ଡେଲି।
ମାନେ ସକାଳେ, ଖରାବେଳେ, ରାତିରେ କି ସନ୍ଧ୍ୟାବେଳେ ଯିଏ କରିପାରିବେ?
ତିନିଟା ସେଟ୍ ମାନେ ସକାଳେ ତିନିଟା ସେଟ୍ କରିବେ, ଉଠିକିରି ରାତିରେ ଶୋଇଲା ପୂର୍ବରୁ ତିନିଟା ସେଟ୍ କରିବେ।
ଓହୋ।
ସକାଳେ ଉଠିକି ତିନିଟା ସେଟ୍ କରିବେ, ରାତିରେ ଶୋଇଲା ପୂର୍ବରୁ ତିନିଟା ସେଟ୍ କରିବେ, କରିକି ଶୋଇବେ, ବାସ୍।
ଆସିଯିବ କଣ୍ଟ୍ରୋଲକୁ।
ବାସ୍। ତାପରେ ତା ବାଦେ ମୁଁ କିଛିଟା ଆସନ କହୁଛି, ଯେମିତି ଆମର ହେଇଗଲା, ଆମେ ଅଛି ଆମେ ଶୋଇକି ପବନ ମୁକ୍ତ ଆସନ କରୁଛେ।
ହୁଁ ହୁଁ
ହେଲା, ଆପଣ ତ ଏଇଟା ଘରେ ରହିକି ଆପଣ ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ ଏଇଟାରେ।
ଆଚ୍ଛା ହଁ
ମୁଁ ଯୋଉଟା କହୁଛି, ମୁଁ କୋଉଠି ଯିବାକୁ ପଡିବନି କି କୋଉ ଡକ୍ଟର ପାଖକୁ ବି ଯିବାକୁ ପଡିବନି, ଘରେ ରହିକି ଡାଇବେଟିସ୍ କଣ୍ଟ୍ରୋଲ କରିପାରିବେ। ତ ଘରେ ଶୋଉଛନ୍ତି ଆପଣ, ହଁ ନା ନାଇଁ?
ନିହାତି।
ବେଡରେ ଶୋଇଲା ବେଳେ ଆପଣ ଗୋଟେ ଗୋଡ ଭାଙ୍ଗିଦେବେ। ଗୋଟେ ଗୋଡ ଭାଙ୍ଗି ଦେଇକିରି ନିଟାକୁ ଚେଷ୍ଟକୁ ଲଗେଇବାକୁ ଚେଷ୍ଟା କରିବେ, ମାନେ ଜଙ୍ଘକୁ ଚେଷ୍ଟକୁ ଲଗେଇବାକୁ ଚେଷ୍ଟା କରିବେ। ହେଲେ କଣ ସେଟା କୁହନ୍ତି ଆମର ପବନ ମୁକ୍ତାସନ।
ପବନ ମୁକ୍ତାସନ, ହଁ।
ପବନ ମୁକ୍ତାସନ କଣ ସେଟା? ୱାନ୍ ଲେଗ ପବନ ମୁକ୍ତାସନ କରିବେ, ପୁଣି ଦିଟା ଗୋଡ ପବନ ମୁକ୍ତାସନ କରିବେ। ଏଇଟାକୁ ଯଦି ଆପଣ ୱାନ୍ ଲେଗ ଯୋଉ ପବନ ମୁକ୍ତାସନ, ଏଇଟାକୁ ପାଞ୍ଚଟା ସେଟ୍ ନେଇକି କରିବେ, ପାଞ୍ଚଟା ସେଟ୍।
ହୁଁ ହୁଁ ହୁଁ
ଆଉ ଗୋଟେ ଗୋଟେ set minimum 10 to 20 seconds hold କରିବା ପାଇଁ ଚେଷ୍ଟା କରିବେ। 10 to 20 seconds hold କରିବା ପାଇଁ ଚେଷ୍ଟା କରିବେ। ତ ପାଞ୍ଚଟା ସେଟ୍ କରିବେ। ଘରେ ଶୋଇକିରି ଆପଣ ଡାଇବେଟିସ୍ କ୍ୟୁର କରିପାରିବେ। ହେଲା, କୌଣସି ଚାଲିବାକୁ ପଡିବ ନାହିଁ କି କୋଉଠିକି ଯିବାକୁ ପଡିବ ନାହିଁ, କୁଆଡେ ଯିବାକୁ ପଡିବନି। ଆଉ ତା ସହିତ ମୁଁ ଆଉ ଗୋଟେ ଜିନିଷ କହୁଛି।
ତା ସହିତ ଆପଣ ପେଟ ମାଡ଼ିକିରି ଯେତେ ଆସନ କରିପାରିବେ, ପେଟ ମାଡ଼ିକି ଯେତେ ଆସନ ରହିପାରିବେ, ଯେମିତି ଆପଣ କହୁଛୁ ଆମେ ସୁପରମ୍ୟାନ ପୋଶ୍ଚର ହେଇଗଲା, ଧନୁରାସନ ହେଇଗଲା, ତା ସହିତ ଆମ ଯୋଉ ବକ୍ରାସନ ହେଇଗଲା, ବସିକିରି ବକ୍ରାସନ ହେଇଗଲା, ଆଉ ତାପରେ ହଉଛି ଚାଇଲ୍ଡ ଶଶାଙ୍କାସନ ବି ହେଇପାରିବ, ପଶ୍ଚିମୋତ୍ତାନାସନ ବି ହେଇପାରିବ ବସିକିରି ବି। ଯେତେକ ପେଟ ମାଡ଼ିକି ଯେତେକ ଆସନ କରିପାରିବେ, କରିହବ।
କରିହବ, ହଁ।
କଲେ କରିବା ଦ୍ୱାରା ଆମେ ହଉଛି ଆମେ ମଧୁମେହ ରୋଗକୁ କଣ୍ଟ୍ରୋଲ କରିପାରିବା।
କଣ୍ଟ୍ରୋଲ କରିପାରିବା।
କଣ୍ଟ୍ରୋଲ କରିପାରିବା। ଆଉ ତା ସହିତ ମୁଁ ଗୋଟେ ରାମବାଣ କହୁଛି, ଗୋଟେ ସଞ୍ଜୀବନୀ ଭଳିଆ କାମ ଦବ। ଗୋଟେ ଜିନିଷ ଆପଣ, ଏଇଟା ଗୋଟେ ନୂଆ ଜିନିଷଟା ମୁଁ କହୁଛି, ଆପଣ ଘରେ କରନ୍ତୁ ଆଉ ମତେ ତାପରେ କମେଣ୍ଟ ବକ୍ସରେ ମତେ ନିଶ୍ଚିତ ରୂପେ ଆନ୍ସର ଦିଅନ୍ତୁ। ମୁଁ କହୁଛି, ଘରେ କରନ୍ତୁ, କମେଣ୍ଟ ବକ୍ସରେ ମତେ ନିଶ୍ଚିତ ଉତ୍ତର ଦିଅନ୍ତୁ। କିଛି କରିବା ଦରକାର ନାହିଁ। ଗୋଟିଏ ଟପ୍ ନେବେ, ଟପ୍ରେ ଗରମ ପାଣି ନେଇଯିବେ, ତା ଦେହରେ ଟିକେ ଅଛି କଲରା ପକେଇଦେବେ। କଲରା କାଟିକିରି ଦିଟା ଦିଟା କଲରା ନେବେ, ଦିଟା କଲରା କାଟିକିରି ପକେଇଦେବେ, ହେଲା। ହଳଦୀ ଟିକେ ପକେଇଦେବେ। ହଳଦୀ ଟିକେ ପକେଇ ଦେଇକିରି ଚେୟାର ଉପରେ ବସି ପଡିବେ। ବସିକିରି ଗୋଡରେ ଟପ୍ ଭିତରେ ଗୋଡଟାକୁ ବୁଡେଇକିରି ଖାଲି ଟପ୍ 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 ଏଭଳିଆ କରିବେ।
କେତେ ସମୟ?
ମିନିମମ୍ 15 ଟୁ 30 ମିନିଟ୍ସ।
ଆଚ୍ଛା ହଁ ହୁଁ କଣ ଲାଭ କଣ ହେବ ୟାର?
ହେଲା। ମୁଁ ଆପଣଙ୍କୁ କହିଛି ନା। ଚିନି ଖାଇଲେ ମିଠା ଲାଗିବ, ଘିଅ ଖାଇଲେ ତ ଆପଣ ଜାଣିପାରିବେନି ନା। ଆପଣ ତ କହିଛି ନା। ତ ଏଇଟା କଲା ପରେ ଆପଣ ଜାଣିପାରିବେ ନା ଆପଣ କଣ ବେନିଫିଟ ହଉଛି। ଏଇଟା କଲା ପରେ ନିଶ୍ଚିତ ରୂପେ ଆପଣଙ୍କର ଡାଇବେଟିସ୍, ମଧୁମେହ କଣ୍ଟ୍ରୋଲ ହେଇଯିବ, ଗ୍ୟାରେଣ୍ଟି।
କେତେ ଦିନ କରିବା ପାଇଁ ପଡିବ?
Within 2 months.
2 months.
2 months କରନ୍ତୁ, ମତେ କମେଣ୍ଟସ ଆମକୁ ରିପ୍ଲାଏ ଦିଅନ୍ତୁ।
2 ମନ୍ଥସ୍ ଆପଣମାନେ ସମସ୍ତେ କରିବେ ଏବଂ କମେଣ୍ଟ ବକ୍ସରେ କହିବେ ଏଇଟା ଭଲ ହେଲା କି ନାହିଁ। କମେଣ୍ଟ ଦରକାର ଏସବୁ ଜିନିଷକୁ ନେଇକି ଯେ ଆଉ କ'ଣ କ'ଣ ଆପଣମାନେ ଜାଣିବା ପାଇଁ ବି ଚାହୁଁଛନ୍ତି କୋଉ କୋଉ ରୋଗ ବିଷୟରେ, ସେଇ ସବୁ ଜିନିଷ ଯଦି ଆପଣ କମେଣ୍ଟ କରିବେ କି କମେଣ୍ଟ ବକ୍ସରେ କହିବେ ଯେ ଏଇ ସବୁ ଜିନିଷ ବିଷୟରେ ମୁଁ ଜାଣିବା ପାଇଁ ଇଚ୍ଛା ଅଛି କି ଯେ କୁହନ୍ତୁ, ତାହେଲେ ଆମ ପାଇଁ ଭଲ ହେବ, ଆମେ ସେଇଭଳି ଗେଷ୍ଟ ବି ଆଣିପାରିବୁ। ଇନସୁଲିନ୍ ଆଉ ପାନକ୍ରିଆସ୍ ଆକ୍ଟିଭ କେମିତି ହେବ?
ଦେଖନ୍ତୁ, ଏଇ ଯୋଉ ଆସନ ଆମେ କଲା ଭିତରେ ଆମର ପ୍ୟାଙ୍କ୍ରିଆସ୍ ଆମର ଆକ୍ଟିଭେଟ୍ ହେଇଯିବ।
ହେଇଯିବ।
ହଁ, ଆମର ଇନସୁଲିନ କଣ୍ଟ୍ରୋଲ ହେଇଯିବ। କାରଣ ଡାଇବେଟିସ୍ ହଉଛି ଦି ପ୍ରକାର, ମଧୁମେହ ହଉଛି ଦି ପ୍ରକାର। ଗୋଟେ ହଉଛି କଣ ନା ଆମ ଶରୀରରେ ଇନସୁଲିନ କ୍ରିଏଟ କରେ, କିନ୍ତୁ ଆମ ସେଲରେ ପହଞ୍ଚି ପାରେନି। ଆଉ ଗୋଟେ ଆମର କଣ, ଆମ ଶରୀର ଟୋଟାଲି ଇନସୁଲିନ କ୍ରିଏଟ କରିପାରେନି।
କରିପାରେ ନାହିଁ।
ହେଲା, ତ ଏଇଟା ହଉଛି ଦି ପ୍ରକାର ଏଇଟା ହେଲା। ଯୋଉ ଇନସୁଲିନ କ୍ରିଏଟ କରେ, ପହଞ୍ଚି ପାରେନି, ଏଇଟା 95% ଆଫେକ୍ଟେଡ। ଆଉ ସେ ଇନସୁଲିନ କ୍ରିଏଟ କରିପାରେନି, ସେଟା 5% ଆଫେକ୍ଟେଡ।
ଆଚ୍ଛା ହୁଁ ହୁଁ
ତ ସେଥିପାଇଁ ନା କଣ ନା ପ୍ରତ୍ୟେକ ଦିନ ଯଦି ଆମେ ଏଇ ଆସନ ଆଉ ପ୍ରାଣାୟାମ, ମଣ୍ଡୁକ ଆସନ ଓ ଆସନ କିଛିଟା ଆମେ ଡେଲି ଅଭ୍ୟାସ କରିବା, ଆଉ ଯୋଉଟା ମୁଁ ଘରେ ବସିବା ପାଇଁ ଗୋଟେ ସରଳ ଉପାୟ କହିଲି, ସେ ସରଳ ଉପାୟଟାକୁ ଟପ୍ରେ ଟପ୍ଟେ ନେଇକିରି ଗରମ ପାଣି କରିକିରି ଯଦି ଆମେ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ମଧୁମେହକୁ ଆମେ କଣ୍ଟ୍ରୋଲ କରିପାରିବା ୱିଦିନ୍ 3 ମାସ ଭିତରେ।
3 ମାସ। ମଧୁମେହ ରୋଗୀ କ'ଣ କ'ଣ ଆସନ କରିପାରିବେ ନାହିଁ, ନା ସେମିତି କିଛି ନାହିଁ ମଧୁମେହ ରୋଗୀଙ୍କ ପାଇଁ ଯେ କୋଉ ଆସନ କରିପାରିବେ ନାହିଁ?
ମଧୁମେହ ରୋଗୀ ତାଙ୍କର ଶରୀରର ଦେଖିକିରି, ଶରୀର ଦେଖିକିରି, କାରଣ ତାଙ୍କର କୋଉ ଜାଗାରେ ତାଙ୍କର ଅପରେସନ ହେଇଥିବ, ତାଙ୍କର କୋଉ ଜାଗାରେ ଅପରେସନ ହେଇନଥିବ, କି ତାଙ୍କର କିଛି ଅଲଗା କିଛି ପ୍ରୋବ୍ଲେମ ଥିବ, ମେଡିକାଲ ଇସ୍ୟୁ ଥିବ, ସବୁ ଦେଖିକିରି ଆସନ କରିପାରିବେ।
କରିପାରିବେ। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି କେହି କରୁନାହାନ୍ତି, ଯୋଗ ନିଦ୍ରା। ଏଇଟା ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଗରେ। ସପ୍ତାହକୁ ଥରେ ନିହାତି ଗୋଟେ ଲୋକ ଯୋଗ ନିଦ୍ରା ଯିବା ଦରକାର। ତାର ଗୋଟେ ପ୍ରୋସିଜିଅର କେମିତି, ଯୋଉମାନେ ଘରେ କରୁଛନ୍ତି, ଆଉ ଯୋଉମାନେ ତ ଯାଉଛନ୍ତି ଯୋଗ ଗୁରୁଙ୍କ ପାଖକୁ ସେମାନେ ତ କରୁଥିବେ, କିନ୍ତୁ ଯୋଉମାନେ ଘରେ ରହୁଛନ୍ତି ସେମାନେ କେମିତି ଯୋଗ ନିଦ୍ରା କରିପାରିବେ ଆଉ ୟାର ବେନିଫିଟ କ'ଣ? କାରଣ ମୁଁ ଯେତେବେଳେ ଯୋଗ ଶିଖୁଥିଲି, ମୁଁ ଯାଉଥିଲି ଆମର ପାର୍କକୁ ଯୋଗ ଶିଖିବା ପାଇଁ, ସେଠି ସେମାନେ ଯୋଗ ନିଦ୍ରା କରାନ୍ତି ସଣ୍ଡେ ଦିନ। ଏଇ ଯୋଗ ନିଦ୍ରାରେ ସେ ଯୋଉ 30 ମିନିଟ୍ ଭିତରେ ପରେ ଯେତେବେଳେ ଯୋଗ ନିଦ୍ରା ସରେ, ସେ ତ ଲାଗେ ଯେ ମୁଁ ଗୋଟେ ନୂଆ ଦୁନିଆକୁ ଆସିଲି। ପୁରା ସବୁବେଳେ ଶାନ୍ତ ପରିବେଶ, ପୁରା ଆଖି ଖୋଲିଲା ବେଳକୁ ପୁରା ବହୁତ ସୁନ୍ଦର ଦେଖାଯାଉ, ପୁରା ପୃଥିବୀଟା ବହୁତ ସୁନ୍ଦର ଲାଗୁଥିବ, ସେଇଭଳି ଫିଲ୍ ହୁଏ। କିଛି ଟେନସନ୍ ନଥାଏ, ପୁରା ଶାନ୍ତ ହେଇଯାଏ ମନ। ସେ ଯୋଉ ଯୋଗ ନିଦ୍ରାଟା ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ଲୋକଙ୍କ ପାଇଁ, ତ ସେଇ ବିଷୟରେ କିଛି ଟିକେ ଡିଟେଲ୍ସ ବିସ୍ତୃତ ଭାବେ କୁହନ୍ତୁ।
ଆମେ ସମସ୍ତେ କଣ ନା ଆମେ ସମସ୍ତେ ହଉଛି କର୍ମଯୋଗୀ। ଆମେ ସମସ୍ତେ କଣ କର୍ମଯୋଗୀ। ଆମେ କର୍ମ ପାଇଁ ସଦାବେଳେ ଆମେ ଦୌଡୁଛେ।
ଦୌଡୁଛେ।
କର୍ମ, ପଇସା ପାଇଁ ଆମେ ଦୌଡୁଛେ, ହଁ ନା ନାଇଁ?
ନିଶ୍ଚିତ।
ତ ହେଲା ଭିତରେ ଆମ କାମର ପ୍ରେସର ରହୁଛି। କାମ ପ୍ରେସର ପଡ଼ିଲେ କଣ ଆମର ଷ୍ଟ୍ରେସ୍ ବଢୁଛି। ଷ୍ଟ୍ରେସ୍ ବଢିଲେ କଣ ଆମେ କିଛି ଏପଟ ସେପଟ କାମ କରି ବସୁଛେ। କିଛି ଆତ୍ମହତ୍ୟା କରି ପକଉଛନ୍ତି କେତେ ଲୋକ। କେତେ ଲୋକ ମାନେ କିଛି ନିଜକୁ ମାନେ ରଖିବାକୁ କରିପାରୁନାହାନ୍ତି, ଆଲକୋହଲ ନେଉଛନ୍ତି, କିଛି ନିଶାଦ୍ରବ୍ୟ ଗ୍ରହଣ କରୁଛନ୍ତି, ଏଇଟା ଗୋଟେ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଯଦି ଆମେ ଏଇ ଷ୍ଟ୍ରେସ୍ ଲାଇଫ ଭିତରେ ଆମେ ଯଦି ନିଜ ଶରୀରକୁ 10 ମିନିଟ୍ 10 ମିନିଟ୍ ନିଜ ଶରୀରକୁ ଦବା, ତାହେଲେ ଆମେ ଆମ ଷ୍ଟ୍ରେସକୁ ଆମେ ରିଲିଜ କରିପାରିବା।
ଆଚ୍ଛା, କେମିତି?
ଆପଣ ଯେମିତି କହିଲେ ମତେ ଯୋଗ ନିଦ୍ରା। ଯୋଗ ନିଦ୍ରା ମାନେ ହଉଛି ଶବ ଆସନ।
ଶବାସନ।
ଶବାସନ। ହଁ। ଶବାସନରେ ଆମେ ଯୋଗ ନିଦ୍ରା କରିଥାଉ, ଯୋଗ ନିଦ୍ରା କହିଥାଉ। ଯୋଗ ନିଦ୍ରାକୁ ଆମେ ଶବାସନ କହିଥାଉ। ଯେତେବେଳେ ଆମେ ଯୋଗ ନିଦ୍ରା କରିଥାଉ, ତ ପ୍ରତ୍ୟେକ ଗୋଟେ ଯୋଗ ଶିଖାଏ, ଆପଣ ଶିଖାଏ, ଆପଣଙ୍କୁ କହେ କିଛି ଗୋଟେ ଦୁନିଆକୁ ନେଇଯାଏ, ସେଇଟା ଗୋଟେ ଫର୍ମ ଅଫ ମେଡିଟେସନ।
ଆଚ୍ଛା ଆଜ୍ଞା
ତ ଏଇଟା one form of meditation.
Meditation.
ସେ ଗୋଟେ ଅଲଗା ଦୁନିଆକୁ ନେଇଯାଏ, ଯୋଉଟା କି ଆପଣଙ୍କୁ ଅଲଗା ଦୁନିଆ ଗଲା ପରେ, ଆପଣ ଆସିଲା ପରେ ଆପଣ ମାଇଣ୍ଡଟା ରିଲାକ୍ସ ହେଇଯାଏ। କାରଣ ଆମର ଅଛି ମାଇଣ୍ଡରେ କଣ ସଦାବେଳେ ମାନେ ବହୁତ ଜିନିଷ ଚାଲିଥାଏ, ବହୁତ ଜିନିଷ ମାଇଣ୍ଡରେ ଚାଲିଥାଏ।
ବହୁତ ଜିନିଷ ଚାଲିଥାଏ।
କେତେବେଳେ ବି ମାଇଣ୍ଡ ଆମର ମାନେ ଷ୍ଟେବଲ ନାହିଁ।
ହୁଁ ହୁଁ ହୁଁ
ମାଇଣ୍ଡ ପୁରା ଚଳଚଞ୍ଚଳ, ସଦାବେଳେ ଚଳଚଞ୍ଚଳ।
ଆଚ୍ଛା ହଁ
ମାଇଣ୍ଡ ସଦାବେଳେ ଚଳଚଞ୍ଚଳ। ଆମେ ପୂର୍ବ ଏପିସୋଡରେ ଆମେ ଆଲୋଚନା କରିଥିଲେ ମାଇଣ୍ଡ କୋଭଳିଆ ଆମ ଚଳଚଞ୍ଚଳ ବୋଲି। ତ ସେଥିପାଇଁ ଆମ ମାଇଣ୍ଡ ଚଳଚଞ୍ଚଳ, ଆମେ ମାଇଣ୍ଡକୁ କାବୁ କରିବାକୁ ଗଲେ, ମାନେ କଣ୍ଟ୍ରୋଲ କରିବାକୁ ଗଲେ ଆମକୁ ଯୋଗ ନିଦ୍ରା କରିବା ନିହାତି ଦରକାର। ଏଇ ମାଇଣ୍ଡକୁ କଣ୍ଟ୍ରୋଲ କରିବାକୁ ଗଲେ ଆମକୁ ଯୋଗ ନିଦ୍ରା କରିବା ନିହାତି ଦରକାର। ଯୋଗ ନିଦ୍ରା ତ meditation, part of the meditation also.
ଆଚ୍ଛା, କଣ ପ୍ରୋସିଜିଅର କେମିତି?
ଆପଣ ସକାଳୁ ଉଠୁଛନ୍ତି? ଉଠୁଛନ୍ତି ନା ଉଠୁନାହାନ୍ତି?
ଆଜ୍ଞା।
ମୁଁ ଯୋଉ ଆପଣ ଯାହା ଯାହା ବି ଆଜି କହୁଛେ, ଆପଣ ଘରେ ରହିକି ଆପଣ କ୍ୟୁର ହେଇପାରିବେ। ଆପଣ କୁଆଡେ ଯିବା ଦରକାର ନାହିଁ, କୋଉ ଜିମ୍ ଯିବା ଦରକାର ନାହିଁ, କୋଉ ଡକ୍ଟର ପାଖକୁ ଯିବା ଦରକାର ନାହିଁ, କୁଆଡେ ଯିବା, ଘରେ ରହିକିରି ଆପଣ ନିଜ ଶରୀରକୁ ଠିକ କରିପାରିବେ ଆଉ ମନକୁ ମଧ୍ୟ ଠିକ କରିପାରିବେ। ତ ଶରୀର ଉଠୁଛନ୍ତି, ସକାଳୁ ଉଠିଲା ବେଳେ କଣ କରିବେ ନା, ଆପଣ ଶୋଇବେ, ଶୋଇଯିବେ, ଶୋଇକିରି ଆଖି ବନ୍ଦ କରିଦେବେ, ହେଲା, ଗୋଡ଼ ଦିଟାକୁ ରିଲାକ୍ସ କରିଦେବେ, ପାମକୁ ରିଲାକ୍ସ କରିଦେବେ। ଆଖି ବନ୍ଦ କରିଦେଇକିରି, ଆଖି ବନ୍ଦ କରିକିରି ଧୀରେ ଧୀରେ ଶ୍ୱାସ ଉପରେ ଫାଷ୍ଟ ଆପଣଙ୍କର କେନ୍ଦ୍ରୀଭୂତ focus ଆସିବା ଦରକାର ଶ୍ୱାସ ଉପରେ।
Focus,
ମନକୁ ଆପଣ ଫାଷ୍ଟ ଶ୍ୱାସକୁ କେନ୍ଦ୍ରୀଭୂତ କରିବେ।
ହୁଁ ହୁଁ
ତାପରେ ଧୀରେ ଧୀରେ 3 ରାଉଣ୍ଡ, 4 ରାଉଣ୍ଡ ଶ୍ୱାସ ନେବେ, ଶ୍ୱାସ ଛାଡ଼ିବେ ଧୀରେ ଧୀରେ। ତାପରେ ଆପଣ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ, ଆପଣଙ୍କର ଟୋଠୁ ନେଇକିରି ହେଡ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆପଣ ଇମାଜିନ କରିବେ ଆପଣ ମାଇଣ୍ଡରେ।
ଆଚ୍ଛା ହୁଁ ହୁଁ ହୁଁ
ହେଲା, ତା ସେ କଲା ଭିତରେ କଣ ନା, ଏଇଟା ମିନିମମ୍ ଆପଣ 20 ମିନିଟ୍ସ ଲାଗିଯାଇଥିବ, 20 ମିନିଟ୍ସ ଟୁ 30 ମିନିଟ୍ସ ଲାଗିଯାଇଥିବ।
ହୁଁ ହୁଁ
ଆପଣ ଇମାଜିନ କରିବେ ପ୍ରତ୍ୟେକ ଟୋ, ଆଙ୍କେଲ, ଫିଟ୍ କରିକି ଧୀରେ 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 ଆପଣ
ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ।
ମୁଣ୍ଡ ପର୍ଯ୍ୟନ୍ତ ଆପଣଙ୍କୁ ଇମାଜିନ କରିବାକୁ ପଡିବ ଯେ ଆମ ଶରୀର କୋଉଭଳି ବା ଆମ ଶରୀର, ଆମ ସ୍ଥିତି କୋଉଭଳି ଅଛି ବର୍ତ୍ତମାନ, ଆମ ମନର ସ୍ଥିତି କୋଉଭଳି ଅଛି, ଆପଣ ଇମାଜିନ କରିବେ।
ହୁଁ ହୁଁ
ତା ସହିତ ଆପଣ ଯେତେବେଳେ ମାନେ ଯୋଗ ନିଦ୍ରା ଯେତେବେଳେ କରୁଛନ୍ତି, ଆପଣ ଏଇଟା ବି କରିପାରିବେ, ମାନେ ଓଲଟା କାଉଣ୍ଟ କରିପାରିବେ। ଓଲଟା କାଉଣ୍ଟ ମାନେ ଆପଣ ଅଛି 200, 199, 98, ଏଇଟା ବି କାମ କାଉଣ୍ଟ କରିପାରିବେ। ତା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ଫ୍ରେଶ ଲାଗିବ ଆଉ ତା ସହିତ ଆପଣଙ୍କୁ ନିଦ ବି ହେଇଯିବ।
ନିଦ ବି ହେଇଯିବ। ନିଦ ନ ହବା ଦରକାର।
ହଁ, ନିଦ ହବା ପାଇଁ ଦରକାର ନା। ତ ସେଥିପାଇଁ ମାଇଣ୍ଡ ରିଲାକ୍ସ କଲେ ତ ନିଦ ହବା ନିହାତି ଦରକାର। ତ ସେଥିପାଇଁ ନିଦ ପାଇଁ ଆମେ ଆପଣ 200, 199, 198 ଏଗୁଡ଼ା ସବୁ ଆପଣ କାଉଣ୍ଟ କରିବେ ନା, କାଉଣ୍ଟ କରିବେ। ଧୀରେ ଧୀରେ ଆପଣ ଆଖି ଲାଗି ଯାଇଥିବ, ତ ଆପଣ ମାଇଣ୍ଡ କି ରିଲାକ୍ସ ହେଇଯିବ, କାମ୍ ହେଇଯିବ। ଆପଣ ଦେଖିବେ ଯୋଉମାନେ ଅତି ମାନେ ଷ୍ଟ୍ରେସ୍ ଲେଭେଲ, ତାଙ୍କୁ ନିଦ ହୁଏନି।
ହୁଁ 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 ନିଦ ହୁଏନି।
ନିଦ ହୁଏନି। ଚିଚିଡ଼ା ହୁଅନ୍ତି ସଦାବେଳେ। ଯଦି ସେମାନେ ଯୋଗ ନିଦ୍ରା କରିବେ, ତାହେଲେ ନିଶ୍ଚିତ ରୂପେ ସେମାନେ କ୍ୟୁର ହେଇପାରିବେ। ଯୋଗ ନିଦ୍ରା ଗୋଟିଏ ସଞ୍ଜୀବନୀ ପରି, ମାନେ ସଞ୍ଜୀବନୀ ଭଳିଆ କାମ ଦବ ଯୋଉମାନଙ୍କୁ ନିଦ ହଉନି।
ନିଦ ହେଉନାହିଁ।
ଆଉ ଯୋଉମାନେ ଷ୍ଟ୍ରେସ୍ ଲାଇଫ ଦେଇ ଗତି କରୁଛନ୍ତି।
ହୁଁ ହୁଁ ହୁଁ। କେତେ କେତେ ସମୟ ଜଣେ ଯୋଗ ନିଦ୍ରାକୁ, ମାନେ ଯୋଗ ନିଦ୍ରା କରିପାରିବେ?
ଯୋଗ ନିଦ୍ରା ମିନିମମ୍ 20 ଟୁ 30 ମିନିଟ୍ସ କରିବା ଦରକାର ମିନିମମ୍।
ସପ୍ତାହରେ ଥରେ କଲେ ବି ଚଳିବ।
ଥରେ କଲେ ଚଳିବ। କିନ୍ତୁ ସେଇଟା ପରେ କରିପାରିବେ ମେଡିଟେସନ, ମାନେ ପାଦଠୁ ନେଇ ମୁଣ୍ଡ ପର୍ଯ୍ୟନ୍ତ ଇମାଜିନ କରିପାରିବେ।
କରିପାରିବେ, ହଁ।
ତା ସହିତ ଆପଣ 1 200, 129, 190 ଏଇଟା ବି କରିପାରିବେ। ତା ସହିତ ଆପଣ ମନରେ ଆପଣ ଯାହାକୁ ବି ଭଲ ପାଉଛନ୍ତି, ସେ ପୁଅ ହଉ, ସେ ଝିଅ ହଉ, ସେ ଗଡ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଆପଣ ତାଙ୍କ ସହିତ ଆପଣ କନେକ୍ଟ ହେଇପାରିବେ।
ତାଙ୍କୁ ଦେଖିପାରିବେ। ଆଚ୍ଛା ହୁଁ ହୁଁ ହୁଁ
ଆଉ ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମାନେ ମୁଁ ଯୋଗ ନିଦ୍ରା କରିଛି, ମୁଁ ଯାହା ସାଙ୍ଗେ କନେକ୍ଟ ହେବା ପାଇଁ ଚାହିଁଛି, ମୁଁ ତା ସାଙ୍ଗେ କନେକ୍ଟ କରିଛି, ତା ଫୋନ କରିଛି ଆଉ ସେ କହୁଛି, ହଁ, ମୋ ତୋ କଥା ବି ମନେ ପଡୁଥିଲା ବୋଲି।
ଆଚ୍ଛା, ଏମିତି ବି ହୁଏ?
ହଁ।
ଓହୋ, କନେକ୍ସନ ଟା।
ହଁ, ଏଇଟା ଅଛି ମାନେ ଯୋଗରେ ଏଇଟା ସମ୍ଭବ ଏଇଟା।
ହୁଁ ହୁଁ ହୁଁ
ଏଇଟା ବହୁତ ଜଣ ସହିତ ମୁଁ ଏମିତି ଦେଖିଛି ଯେ ମାନେ ଯୋଉମାନେ ଯୋଗୀ, ପ୍ରପର ଯୋଗୀ, ଯୋଉମାନେ ମାନେ ୟୋଗା ପ୍ରାଣାୟାମ କରୁଛନ୍ତି, ବହୁତ ଜଣ ଦେଖିଛି ଯୋଉମାନେ ମୁଁ ଧରକ ଆଜି ଭାବିଥିବି ତାଙ୍କ ସହିତ, ତାଙ୍କ ବିଷୟରେ ଆଜି ଭାବିଥିବି, so within 2 to 3 days ଦେଖା ହେଇଥିବ, ନହେଲେ କଲ୍ କରିଥିବ, କିଛି ଗୋଟେ ଆସିଥିବ।
କିଛି ତ ଆସିଥିବ। ସାର୍, ମୁଁ କହିବା କଥା ହଉଛି, ଆମର ଯୋଉ ଯୋଗ, ଆସନ, ପ୍ରାଣାୟାମ, ଆମେ ସବୁ ବିଷୟରେ ଡିସ୍କସନ କଲେ, ଆମେ ମନେକର ଯୋଗ, ଏମିତି କିଛି ଯୋଗ ଅଛି ଯୋଉଟା କେବଳ ଭଲ ପ୍ରଭାବ ପକେଇବ, ମାନେ ସମସ୍ତେ କରିପାରିବେ, ସମସ୍ତେ, ରୋଗ ଥାଉ କି ରୋଗ ନଥାଉ? କାରଣ ଆମେ ବହୁତ ସମୟରେ ଆମେ ଜାଣିନଥାଉ ଆମ ଶରୀର ଭିତରେ କ'ଣ ରୋଗ ରହିଛି, ଆମେ ତ ଜାଣିନଥାଉ ନା। ତ ଏମିତି କିଛି ପର୍ଟିକୁଲାର ଯୋଗ ଅଛି କି ଯୋଉ ଜିନିଷ କହିବ ଯେ ନାଇଁ, ଆପଣ ଯାହା ବି ରୋଗ ହେଇଥାଉ ଆପଣଙ୍କ ଶରୀରରେ, ଆପଣ ଏଇ ଯୋଗ କରିପାରିବେ, ପ୍ରାଣାୟାମକୁ ଛାଡ଼ିକି? ପ୍ରାଣାୟାମ ତ ସମସ୍ତେ କରିପାରିବେ, ତାଙ୍କ ପାଇଁ କିଛି ନାହିଁ। ଯୋଉମାନେ ଆସନ କରୁଛନ୍ତି, ସେମିତି କିଛି ଅଛି ପର୍ଟିକୁଲାର ଯୋଗ ଆସନ?
ପର୍ଟିକୁଲାର ଆସନ ସେମିତି ବୃକ୍ଷାସନ ଅଛି। ସେମିତି ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା କିଛି ଅଛି ପ୍ରୋବ୍ଲେମ।
ସେଇ କଥା, ସେଇ
ପ୍ରତ୍ୟେକ ମଣିଷର କିଛି ନା କିଛି ପ୍ରୋବ୍ଲେମ ରହୁଛି, କିନ୍ତୁ ତା ଭିତରେ ଆମକୁ ଆସନ ପ୍ରାଣାୟାମ ସବୁ କରିବାର ଅଛି। ସେଥିପାଇଁ ଆମକୁ ପିଲୋ ନେଇକି କରିବାର ଅଛି। ଯଦି ଆମର କିଛି ଅଣ୍ଟା ପେନ୍ ହଉଛି କି ଆମର ଅଛି କିଛି ଅସୁବିଧା ଅଛି, ତ ଆମେ ପିଲୋ ନେଇ କରିବାର ଅଛି ବା ଯଦି ଆମେ ଚେୟାର ନେଇ କରିବାର ଅଛି, ଏଇଟା ଜିନିଷ ନେଇକି ଆମକୁ କରିବାର ଅଛି। କିନ୍ତୁ ପ୍ରତ୍ୟେକ ଜିନିଷ ଆପଣ ପ୍ରତ୍ୟେକ ଆସନ ସମସ୍ତେ କରିପାରିବେ।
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 ଆମେ ଆମର ଅନେକ ସମୟରେ ଆମେ ଦେଖୁଛେ ଯୋଉ ସମସ୍ୟା ରହୁଛି ବ୍ୟାକ୍ ପେନ୍, ପିଠି ଯନ୍ତ୍ରଣା ହେଉଛି କି ବହୁତ ସମୟ ଗାଡ଼ି ଚଲେଇ ଦେଲେ କି ଆମେ ଯଦି କୋଉଠି ଠିଆ ହେଇକି କିଛି ରୋଷେଇବାସ କଲାବେଳେ କି ସେ ଯୋଉ ପିଠିରେ ଯୋଉ ମାନେ ଗୋଟେ ଆସୁଥିବ, ଗୋଟେ ସିରସିର ହେଇକି ଗୋଟେ କ'ଣ ହେଇଯାଉଥିବ, ଏଇ ଯୋଉ ସମସ୍ୟାଟା ବେଶୀ ମହିଳାଙ୍କ ଠାଇଁ ଦେଖାଯାଉଛି ନା ପୁରୁଷମାନଙ୍କ ଠାଇଁ ବି ଦେଖାଯାଉଛି, ମାନେ ବହୁତ ସମୟ ବାଇକ୍ ଚଲାଉଛନ୍ତି? ତ ଏଇଥିରୁ କେମିତି ମୁକ୍ତି ମିଳିବ? ଏହାର କାରଣ କ'ଣ? ମାନେ ଏଇ ଯୋଉ ପିଠି ଯନ୍ତ୍ରଣାଟା, ବ୍ୟାକ୍ ପେନ୍ର କାରଣ କ'ଣ?
ବ୍ୟାକ୍ ପେନ୍ ଆଜିକାଲି ଘରେ ଘରେ ଗୋଟେ ଛୋଟ ପିଲାଠୁ ନେଇକିରି ବୁଢା ପର୍ଯ୍ୟନ୍ତ ଗୋଟେ ବ୍ୟାକ୍ ପେନ୍।
ଆଜ୍ଞା, ନିହାତି।
ଛୋଟ ପିଲାଟେ କଣ ବ୍ୟାକ୍ ପେନ୍ କଣ ତାର କେମିତି ଆସୁଛି? ଆପଣ ଦେଖୁଥିବେ, ସ୍କୁଲ ଯିବା ଆରମ୍ଭ ହେଇଗଲାଣି। ସ୍କୁଲ ଗଲା ମାନେ ସ୍କୁଲରେ ପୁରା ମାନେ ସାର୍ କହୁଛନ୍ତି, ମିସ୍ ମ୍ୟାଡାମ କହୁଛନ୍ତି, ବ୍ୟାଗରେ ପୁରା ବୁକ୍ସ ଧରିକି ଆସ ବୋଲି। ବୁକ୍ସ ଧରି ଲଦି ନେଇଗଲା, ସେ ବ୍ୟାଗ ନେଇଗଲା, ତା ବ୍ୟାକ୍ ପେନ୍ ଷ୍ଟାର୍ଟ ହେଲା।
ହୁଁ ନିହାତି।
ହେଲା ନା?
ହଁ।
ତା ବାଦେ ଯେତେବେଳେ ଆପଣ ଦେଖୁଛନ୍ତି, ତା ସହିତ, ସରି, ତା ସହିତ ଆପଣ ଦେଖୁଛନ୍ତି ଯେତେବେଳେ ଗୋଟେ ଟିନ୍ ଏଜ ର ଗୋଟେ ଝିଅଟେ, ସିଏ କଣ କରୁଛି ନା, ସେ ଚାହୁଁଛି ମୁଁ ଟିକେ ହିଲ୍ ପିନ୍ଧିକିରି ଟିକେ ଯିବି ବୋଲି। ହିଲ୍ ପିନ୍ଧି ଗଲା ଭିତରେ ଯଦି ଝୁଣ୍ଟି ଗଲା, ସେଠି ବି ସେ ମାନେ ବ୍ୟାକ୍ ପେନ୍ ର ଶିକାର ହେଲା।
ମାନେ ହିଲ୍ ପିନ୍ଧିକି ଝୁଣ୍ଟିବା ଦ୍ୱାରା
ଝୁଣ୍ଟି ଗଲା ବି ତାର ବି ମାନେ ସ୍ଲିପ ଡିସ୍କ କି କିଛି ଗୋଟେ ବାହାରି ଯିବାର ଚାନ୍ସେସ୍ ଥାଏ।
ଆଚ୍ଛା, ଯୋଉଟା କି ଜଣା ପଡେ ନାହିଁ।
ଜଣା ପଡେନି, ହେଲା। ତ ତା ସହିତ ଯେତେବେଳେ ଆପଣ ସିଟ୍ ଆଣ୍ଡ ଡାଇରୀ ଯୋଉମାନେ କରୁଛନ୍ତି, ମାନେ ୱାର୍କ କରୁଛନ୍ତି, ମାନେ ଯୋଉମାନେ ସିଟ୍ ଆଣ୍ଡ ଡାଇରୀ ୱାର୍କ କରୁଛନ୍ତି, ଯୋଉମାନେ ବସିକିରି ୱାର୍କ କରୁଛନ୍ତି, ମାନେ କମ୍ପ୍ୟୁଟର ୱାର୍କ କରୁଛନ୍ତି, ତାଙ୍କର ବ୍ୟାକ୍ ପେନ୍ ବାହାରୁଛି।
ନିହାତି, ହଁ।
ଘରେ ଯେତେବେଳେ ଆପଣ ମା ମାନେ ଦେଖୁଥିବେ, ମା ଛୁଆ କାକୁ କହୁଛନ୍ତି, ବ୍ୟାକ୍ ପେନ୍ ବାହାରୁଛି, କାରଣ ହେଭି ଜିନିଷ ଉଠିଲେ ବ୍ୟାକ୍ ପେନ୍ ବାହାରୁଛି। ହଁ ନା ନାଇଁ?
ନିଶ୍ଚିତ, ନିଶ୍ଚିତ।
ତା ସହିତ ଅଛି ଯେତେବେଳେ ଆପଣ ଘର ଓଳୁଛନ୍ତି, ସେଥିରେ ବି ବ୍ୟାକ୍ ପେନ୍ ବାହାରୁଛି।
ହୁଁ ହୁଁ ଅଧିକ ସମୟ ହଉନି,
ହଁ ନା ନାଇଁ? ଅଧିକ ସମୟ ବ୍ୟାକ୍ ପେନ୍ ବାହାରୁଛି। ତ ଏଇ ବ୍ୟାକ୍ ପେନ୍ କୁ ଦୂର କରିବାକୁ ହେଲେ ଆମକୁ କିଛି ଆସନ କରିବା ନିହାତି ଦରକାର।
ଆଚ୍ଛା, କୋଉ କୋଉ ଆସନ ଜରୁରୀ?
ଏଇ ବ୍ୟାକ୍ ପେନ୍ କଣ ହେଇଥାଏ ନା, ଏଇ ବ୍ୟାକ୍ ପେନ୍ କୁ ଫାର୍ଷ୍ଟ ଆମେ ଟିକେ ଆନାଟୋମିକାଲି ଟିକେ ଆଲୋଚନା କରିବା ବିଷୟ ନେଇକିରି।
ନିଶ୍ଚିତ ଭାବେ।
ତ ଆନାଟୋମିକାଲି କଣ ହେଇଥାଏ ନା, ଆମର କାହିଁକି ଏମିତି ବ୍ୟାକ୍ ପେନ୍ ଶିକାର ହେଇଥିବ, ଆମେ ସେଟା ଆମେ ଜାଣିବା ନିହାତି ଦରକାର।
ହୁଁ ହୁଁ
ତ ଯେତକ ମୁଁ ଆପଣଙ୍କୁ କହିଦେଇ ସିମ୍ପଟମ ଏଇ ଜିନିଷ ଦେଇ ଗତି କରୁଛି, କଣ ବ୍ୟାକ୍ ପେନ୍ ହଉଛି ବୋଲି। ତ ଆନାଟୋମିକାଲି ଆମେ ଯିବା କଣ ନା, ଆମ ଶରୀର ଆମେ ତ ଆମର ଟେଲବୋନ୍ ଠୁ ନେଇକିରି ଆମର ଅଛି ବ୍ରେନ୍ ଠୁ ନେଇକି ଟେଲବୋନ୍ ଯାଇକି ଆମ 33 ଖଣ୍ଡ ହାଡ଼ରେ ଗଠିତ।
ଗଠିତ।
33 ଖଣ୍ଡ ହାଡ଼ରେ କଣ, ସର୍ଭାଇକାଲ ଆମର C2 C7, ଆମ ଥୋରାସିକରେ T1 ରୁ T12 ଅଛି 12ଟା। ତାପରେ ଅଛି ଆମର ଲୁମ୍ବରରେ ଆସୁଛି L ରୁ L5, ତାପରେ ସେକ୍ରମରେ ଅଛି S ରୁ S7। ଏମିତି ହେଇକିରି 33 ଖଣ୍ଡ ହାଡ଼ରେ ଗଠିତ।
ଗଠିତ।
ତ ଆମେ ଯେତେବେଳେ ଆମେ କାମ କରୁଛେ କି କଣ କରୁଛେ କଣ ନାହିଁ, ତ ସେଥିରେ କଣ ହଉଛି ନା, ଆମେ ଯେତେବେଳେ ବସିକି ଆମେ ସିଟ୍ ଯେତେବେଳେ ଆମେ କାମ କରୁଛେ, ତ ସେତେବେଳେ ଆମେ କଣ ହଉଛି ନା, ଆମେ ଯୋଉ 33 ଖଣ୍ଡ ହାଡ଼ ଯୋଉ ରହିଲା, ସେ ହାଡ଼ ମଝିରେ ଗୋଟେ ସକପଚର ବା ୱାସର ଟାଇପର ଗୋଟେ କାମ କରିଥାଏ।
କାମ କରିଥାଏ।
ହେଲା। ଆମେ ଚାଲିଲେ, ବୁଲିଲେ, ସବୁ କଲେ, ସେ ସକପଚର କାମ କରିଥାଏ। ମତଲବ ଆମେ କିଛି ସମୟ ଯେତେବେଳେ ବସିକି ବସିକି କାମ କରୁଛେ, କିଛି ସମୟ ଯେତେବେଳେ ଆମେ ୱାକ୍ କରୁଛେ, ଏମିତି ଏମିତି କରି କାମ କରୁଛେ, ତ କଣ ହେଇଥାଏ ନା, ଆମର ସେତେବେଳେ ଆମର ନର୍ଭଟା ଆମର ପ୍ରେସ୍ ହେଇଥାଏ।
ପ୍ରେସ୍ ହେଇଯାଏ।
ନର୍ଭଟା ପ୍ରେସ୍ ହେଇଗଲା ପରେ ତା ଭିତରେ କଣ ନା, ଆମର ଅଛି ଗୋଟେ ଜେଲି ଥାଏ, ଗୋଟେ ଅଛି ଫାଇବର ଥାଏ। ଫାଇବରଟା ଫାଟିଯାଏ, ଜେଲିଟା ବାହାରକୁ ବାହାରି ଆସେ। ତାପରେ ଆମର କଣ ଅଏଲଟା ଖସି ଆସି ଆସେ। ତାପରେ ଆମ ବ୍ୟାକ୍ ପେନ୍ଟା ଷ୍ଟାର୍ଟ ହେଇଥାଏ।
ତ ଏଇ ଯୋଉ ଜିନିଷଟା କେମିତି ମାନେ ରିକଭରି କେମିତି ହେଇପାରିବ?
କହୁଛି। ତା ଏଇ ବ୍ୟାକ୍ ପେନ୍ ଷ୍ଟାର୍ଟିଂ ହେଇଥାଏ, ତ ତା ଭିତରେ କଣ ନା ବ୍ୟାକ୍ ପେନ୍ ତାପରେ ଏଇଟା ହେଇଥାଏ। ତା ସହିତ ଆମର ଯୋଉ ବ୍ୟାକ୍, ଆମର ଯୋଉ ଟେଲବୋନ ରୁ ନେଇକି ବ୍ରେନ୍ ରୁ ନେଇକି ଟେଲବୋନ ରହିଲା, ତା ପଛପଟେ ଗୁଡେଇକିରି ଗୋଟେ ବ୍ରେନ୍ କୁ ଯାଇଥାଏ। ସେଟା କହନ୍ତି ଆମର ସୁଷୁମ୍ନା କାଣ୍ଡ ବା ସୁଷୁମ୍ନା ନାଡି। ହଁ, ସେଟା ଆମର କଣ କରନ୍ତି, ଆମର ସେଟା ଆମର ବ୍ଲଡ ସର୍କୁଲେସନ କୁ ପୁରା ପ୍ରପର କଲା ଆମର ବଡିର। ଆଉ ତ ତା ସାଇଡ ରେ କଣ ନା 31 ନର୍ଭ ଯାଇଥାଏ, ଦିପଟ ଦିଟା ସାଇଡରେ 31 ନର୍ଭ ଯାଇଥାଏ। ଆଉ ତା ସେଠୁ ବାହାରିକିରି 8 ଘଣ୍ଟା ଆମର ହାତକୁ ଆସିଥାଏ, ସେ ଅଣ୍ଟାରୁ ବାହାରିକିରି 5 ଘଣ୍ଟା ଆମର ପାଦକୁ ଯାଇଥାଏ। ଯେତେବେଳେ ଆପଣ ଭାବୁଛନ୍ତି ସାଇଟିକା ହେଲା, ସ୍ଲିପ ଡିସ୍କ ହେଲା, ଲୁମ୍ବର ପ୍ରୋବ୍ଲେମ କଣ ହେଲା, ତାହେଲେ କୋଉଠୁ ଆସିଥାଏ? ତ ସେ ଯୋଉ 5 ଘଣ୍ଟା ବାହାରି ଯାଇଥାଏ, ସେଟା ଆସିଥାଏ ନା ଝିମ୍ ଝିମ୍ ମାରିବା, ଜଳା ପୋଡା ହବା, ଗୋଳ ବିନ୍ଧା ହବା, ଏଗୁଡ଼ା ସବୁ ହେଇଥାଏ। ବୁଝିଲେ ତ? ତ ଏଇ ସବୁ ଜିନିଷ ନେଇକିରି ଆମର ଅଛି ବ୍ୟାକ୍ ପେନ୍ ଷ୍ଟାର୍ଟିଂ ହେଇଥାଏ।
ଏଇ ବ୍ୟାକ୍ ପେନ୍ କୁ ଦୂର କରିବାକୁ ହେଲେ ଆମକୁ କିଛି ଆସନ କରିବାର ଅଛି। କଣ? ସେତୁବନ୍ଧ ଆସନ କରିବାର ଅଛି, ପବନମୁକ୍ତ ଆସନ କରିବାର ଅଛି ଆଉ ସୁପ୍ତ ପବନମୁକ୍ତ ଆସନ କରିବାର ଅଛି। ଏଇ ତିନିଟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ବ୍ୟାକ୍ ପେନ୍ ପୁରା ଛାଡ଼ିଯିବ।
ସମ୍ପୂର୍ଣ୍ଣ ଭଲ ହେଇଯିବ।
ସମ୍ପୂର୍ଣ୍ଣ ଭଲ ହେଇଯିବ। ତା ସଙ୍ଗେ ଭୁଜଙ୍ଗ ଆସନ।
ଆଚ୍ଛା, ସେ ଆସନ ବିଷୟରେ ଟିକେ ଆମେ ଡିଟେଲ୍ସ ଜାଣିବା।
ହଁ। ଯେତେବେଳେ ଆପଣ ଆନାଟୋମିକାଲ ଟିକେ ଅଛି। ଏଇ ଯେତେବେଳେ ଆପଣ ବାହାରେ ହେଇଥାଏ, ଗୋଡ଼କୁ ଯାଇଥାଏ, ପାଦକୁ ଯାଇଥାଏ, ଆମ ଛିଛିଡ଼ି ଲାଗିଥାଏ, ଚଳାପଡ଼ା ହେଇଥାଏ, ଏସବୁ ହେଇଥାଏ। ତ ସେଇ ସବୁ ଯୋଉ ଦୂର କରିବାକୁ ହେଲେ ଆମକୁ ଘରେ ରହିକିରି ଆମେ ଆମର ଆସନ କରିବା ଦ୍ୱାରା ଆମେ ବ୍ୟାକ୍ ପେନ୍କୁ ଆମେ ମୁକ୍ତ କରିପାରିବା। ଫାର୍ଷ୍ଟ ଜିନିଷ କଣ, ଆମେ କେମିତି ବସୁଛେ ସେଇଟା ଜାଣିବା ନିହାତି ଦରକାର। ଯେତେବେଳେ ଆପଣ ସିଟିଂ ୱାର୍କ କରୁଛନ୍ତି, ଆପଣ କମ୍ପ୍ୟୁଟର ୱାର୍କ କରୁଛନ୍ତି ବା କିଛି ପାଠ ପଢୁଛନ୍ତି ବା କିଛି ବହି ପଢୁଛନ୍ତି, କିଛି କରୁଛନ୍ତି, ତ ସେତେବେଳେ କଣ ନା ଆପଣ ଅଣ୍ଡର ଦ ଟାୱଲଟେ ଗୋଟେ ନେବେ, ଅଣ୍ଡର ଦ ବଟକ୍ସ କରିଦେବେ, ବଟକ୍ସ କରି ବସି ପଡ଼ିବେ। ତା ଦ୍ୱାରା କିପ୍ ସ୍ପାଇନ୍ ଷ୍ଟ୍ରେଟ୍ ରଖିବେ। ତା ଦ୍ୱାରା କଣ ନା ଆମର ସ୍ପାଇନଟା ଷ୍ଟ୍ରେଟ୍ ରହିଲା, ଆମକୁ ହଉଛି ଆମକୁ କାମ କରିବାକୁ ଇଚ୍ଛା ହେଲା, ଆମକୁ ପେନ୍, ବ୍ୟାକ୍ ପେନ୍ ବି ହବାର ନାହିଁ।
ସବୁ ଏମିତି ଆମେ
ଏମିତି ବସି ହଉଛି ତ ଆମର ପ୍ରେସ୍ ହେଉଛି, ତାହେଲେ ଆମର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଉଛି। ଆଉ ତା ସାଙ୍ଗରେ ମୋଟାପଣ, ଯଦି ଆମ ଶରୀର ମୋଟା ରହୁଛି, ତାହେଲେ ଆମର ବ୍ୟାକ୍ ପେନ୍ ବି ହବ।
ହବ ନିହାତି।
ନିହାତି ହବ। ସେଥିପାଇଁ ମୋଟାପଣ ଦୂର କରିବାକୁ ଗଲେ ଆମ ପ୍ରତ୍ୟେକ ଦିନ ଅଛି ସୂର୍ଯ୍ୟ ନମସ୍କାର କରିବା ନିହାତି ଦରକାର।
ନିହାତି ଦରକାର।
ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର 10 10 ରାଉଣ୍ଡ, 20 ରାଉଣ୍ଡ ନିହାତି କରନ୍ତୁ, ମୋଟାପଣ ଦୂର କରିବାକୁ ହେଲେ। ତା ସାଙ୍ଗରେ କିଛି ଆହାରକୁ, ସରି, କିଛି ତା ସାଙ୍ଗେ କିଛି ଆହାରକୁ ସଂଯମ କରନ୍ତୁ।
ଆଜ୍ଞା ଆଜ୍ଞା
ସଂଯମ କରନ୍ତୁ ମାନେ ଜଙ୍କ ଫୁଡ ଖାଆନ୍ତୁ ନାହିଁ, କିଛି ତେଲଯୁକ୍ତ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ବାହାରେ କିଛି ଖାଦ୍ୟ, ବେଶୀ ଖାଦ୍ୟ ଖାଆନ୍ତୁ ନାହିଁ, ଘରେ ଯେତେ ଖାଦ୍ୟ ଖାଆନ୍ତୁ, ଆଉ କିଛି ଫଳମୂଳ ଆହାର କରନ୍ତୁ।
ହୁଁ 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 ହୁଁ
ତାହେଲେ ଆମ ଶରୀର ବି ଠିକ ରହିବ। ତା ସହିତ ଆମ କଣ, ଆମ ଯୋଉ ସାଇଟିକା ବାହାରେ, ଇଏ ବାହାରେ, ଆମର ଖାଦ୍ୟରେ ବି ପ୍ରଭାବ ଅଛି ତା ସାଙ୍ଗେ। ତା ସାଙ୍ଗେ କଣ ଖାଦ୍ୟ ପ୍ରଭାବ ଅଛି? ଆମେ ଯଦି ବେଶୀ ତେଲଯୁକ୍ତ ଖାଦ୍ୟ ଖାଇବା, ତ ଗ୍ୟାଷ୍ଟ୍ରିକ୍ ହବ। ଆମର କଣ ଆସିଥାଏ, ଆମର ଗଣ୍ଠି ଫଣ୍ଟି କୋଉଠୁ ବାହାରିଥାଏ? ଆମ ବାତ ହେଲେ ଆମ ଗଣ୍ଠି ଫଣ୍ଟି ବାହାରିଥାଏ, ହଁ ନା ନାଇଁ? ଗଣ୍ଠି ଫଣ୍ଟି ପେନ୍ ହେଇଥାଏ ବାତ ହେଲେ। ତ ସେ ଯୋଉ ଗ୍ୟାସ୍ ଅଧିକ ଯଦି ଆମେ ତେଲଯୁକ୍ତ ମସଲା ଖାଦ୍ୟ ଖାଇବା, ତାହେଲେ ହଉଛି ଆମର ଗଣ୍ଠି ଫଣ୍ଟି ପେନ୍ ହେବ, ଗଣ୍ଠି ଫଣ୍ଟି ପେନ୍ ହେବ, ବାତ ଆରମ୍ଭ ହେଇଯିବ। ତ ସେଟା ଆର୍ଥରାଇଟିସ୍ ଆରମ୍ଭ ହେଇଗଲା। ତ ସେଥିପାଇଁ ଆମେ ଖାଦ୍ୟକୁ ସଂଯମ କରିବା ନିହାତି ଦରକାର, ତା ସାଙ୍ଗେ ଆମେ ଆସନ କରିବା ନିହାତି ଦରକାର।
ନିହାତି ଦରକାର।
ଆସନ କରିବା ଯୋଉ ଆମେ ତିନିଟା ଆସନ, ଚାରିଟା ଆସନ କହୁଛି, ଏ ଚାରିଟା ଆସନ ଆପଣ ବ୍ୟାକ୍ ପେନ୍ କୁ ପୁରା ଦୂର କରିଦବ। ଆପଣ ଯେତେବେଳେ ଶୋଉଛନ୍ତି, ଶୋଉଛନ୍ତି ନା ଶୋଉନାହାନ୍ତି?
ନିଶ୍ଚିତ।
ସକାଳୁ ଉଠୁଛନ୍ତି ନା ଉଠୁନାହାନ୍ତି?
ହଁ, ନିହାତି।
ଉଠୁଛନ୍ତି ନା? ସକାଳୁ ଉଠିଲା ପରେ ଆପଣ କଣ କରିବେ ନା, ସିମ୍ପଲ ଶୋଇଯିବେ। ହେଲା, ମାନେ lie down on your chest, ମାନେ ଛାତି ମାଡ଼ିକିରି ଶୋଇଯିବେ। ଶୋଇକିରି ଭୁଜଙ୍ଗ ଆସନ କରିବେ। Keep a palm side of the chest ରଖିବେ, ଶ୍ୱାସ ନେବେ, ଶ୍ୱାସ ଛାଡ଼ିକି ଧୀରେ ଧୀରେ ହାତକୁ ସିଧା କରିବେ ଆଉ ଉଠିବେ। ଉଠିବା ଭିତରେ କଣ ହେଇଥାଏ ନା, ଆମ ଲୋଅର ବ୍ୟାକ୍ କମ୍ପ୍ରେସ ହେଇଥାଏ, ଯାହାଦ୍ୱାରା କି ଆମର ଯୋଉ ସ୍ଲିପ ଡିସ୍କ ହେଇଗଲା କି ସାଇଟିକା ହେଇଗଲା କି ବ୍ୟାକ୍ ପେନ୍ ହେଲା, ଆମକୁ ବ୍ୟାକ୍ ପେନ୍ ରୁ ଆମକୁ ଦୂର ମିଳେ, ଆରାମ ମିଳିଥାଏ।
ଆରାମ ମିଳିଥାଏ।
ଆରାମ ମିଳିଥାଏ। ତ ସେଥିପାଇଁ ଆମେ କଣ ନା, ଆମେ ହଉଛି ଭୁଜଙ୍ଗାସନ କରିବା ନିହାତି ଦରକାର। ମିନିମମ୍ 5 ସେଟ୍ କରିବେ, 5 ଥର କରିବେ।
5 ଥର।
ମିନିମମ୍ 5 ଥର କରିବେ ଭୁଜଙ୍ଗାସନ। 5 ଥର ଭୁଜଙ୍ଗାସନ କରିକି ତାପରେ ଆମେ କଣ କରିବା ନା, ଆମେ ସେତୁବନ୍ଧ ଆସନ କରିବା।
ସେତୁବନ୍ଧାସନ।
ତାପରେ ଆମେ କଣ କରିବା ନା, ଭୁଜଙ୍ଗାସନ କରିସାରିଲା ପରେ ଆମେ ସେତୁବନ୍ଧ ଆସନ କରିବା। ସେତୁବନ୍ଧ ଆସନ କଣ କରିବା ନା, ଆମେ ଲାଇ ଡାଉନ୍ ଅନ୍ ବ୍ୟାକ୍ ହେଇଯିବା। ଲାଇ ଡାଉନ୍ ବ୍ୟାକ୍ ହେଇକିରି ଗୋଡ ଦୁଇଟାକୁ ଭାଙ୍ଗିଦବା। ଗୋଡ ଦୁଇଟା ଭାଙ୍ଗି ଦେଇକିରି ଶ୍ୱାସ ନେଇକିରି ଅଣ୍ଟାକୁ ଉଠାଇବା। ଅଣ୍ଟାକୁ ବଟକ୍ସକୁ ଉଠାଇବା। ଉଠେଇବା, ଶ୍ୱାସ ଛାଡ଼ିକି ଧୀରେ ଧୀରେ ତଳକୁ କରିବା। ଏଇଟାକୁ ମିନିମମ୍ 5 ସେଟ୍ କରିଦବା। 5 ସେଟ୍ କରିବା। ତାପରେ ଆମେ ପବନ ମୁକ୍ତାସନ କରିବା। ପବନ ମୁକ୍ତାସନକୁ ଗୋଟେ ଗୋଡ ଭାଙ୍ଗିଦବା, ଗୋଟେ ଗୋଡ ଭାଙ୍ଗିକିରି ପୁଣି ଡାହାଣ ଗୋଡ, ବାମ ଗୋଡ, ଏମିତି 5 ସେଟ୍ ଏଇଟା କରିବା। ତା ସହିତ ଆମେ ପବନ ସୁପ୍ତ ପବନ ଦିଟା ଗୋଡ ଭାଙ୍ଗି କରିବା।
ଭାଙ୍ଗି କରିବା, ହଁ।
କିନ୍ତୁ ଏଇ ସମୟରେ ମୁଣ୍ଡ ଉଠେଇବା ନାହିଁ। ପବନ ମୁକ୍ତାସନ ଯୋଉ ସୁପ୍ତ ପବନ ମୁକ୍ତାସନ କରିବା, ଏ ସମୟରେ ମୁଣ୍ଡ ଉଠେଇବା ନାହିଁ।
ଯୋଉ ଦିଟା ଗୋଡ ଯେତେବେଳେ ଭାଙ୍ଗିକି କରନ୍ତି, ସେତେବେଳେ ଏକା ସାଙ୍ଗେ ସେତେବେଳେ ତ ମୁଣ୍ଡ ଉଠା
ନା, ମୁଣ୍ଡ ଉଠେଇବା ନାହିଁ। ମୁଣ୍ଡ ଉଠେଇ ଦେଲେ କଣ ନା, ଆମ ସର୍ଭାଇକାଲ ଉପରେ ପ୍ରେସର ଆସିବ। ଆମର ଅଣ୍ଟା ଉପରେ ରିଲାକ୍ସ ହବନି ଆମର। ସେଥିପାଇଁ ଆମ ଅଣ୍ଟାକୁ ରିଲାକ୍ସ କରିବାକୁ ହେଲେ ଆମେ ମୁଣ୍ଡ ଉଠେଇବାନି। ଆମେ ଜଷ୍ଟ ସିମ୍ପଲ ଗୋଟେ ଗୋଡ ପବନ ମୁକ୍ତାସନ କରିବା, ପୁଣି ସୁପ୍ତ ପବନ
ଯୋଉ ମୁଣ୍ଡକୁ ଗୋଡଟା ଭାଙ୍ଗିଲା ପରେ ନାକଟାକୁ ଆଣିକି ସେଇଟା କରିବା କଥା ନୁହଁ।
ନା, ଲଗେଇବା ନା, ନା।
ଆଚ୍ଛା, ସେଟା ବହୁତ ଜାଗାରେ ଶିଖଉଛନ୍ତି ସେଇଭଳି ଆସନ।
ନା, ସେଟା ମାନେ ଦେଖି ଚାହିଁକିରି। ସେଇଟା ମାନେ ଦେଖୁଛନ୍ତି, ସେଟା କହିଦଉଛନ୍ତି, ବଟ୍ ଦେଖି ଚାହିଁ, କିନ୍ତୁ ସେଟା ଅଣ୍ଟା ଉପରେ ପ୍ରେସର ଆସିବନି।
ହୁଁ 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 ହୁଁ
ଏଇଟା କଲା ଦ୍ୱାରା ଅଣ୍ଟା ଉପରେ ଅଧିକ ପ୍ରେସର ଆସିବ, ଯାହାଦ୍ୱାରା କି ଆପଣଙ୍କୁ ମାନେ ଲୋଅର ବ୍ୟାକ୍ ଉପରେ ପ୍ରେସର ପଡିବ, ଆପଣଙ୍କର ବ୍ୟାକ୍ ପେନ୍ କୁ ଆପଣ ଉପଶମ ମିଳିପାରିବ।
ଉପଶମ ମିଳିପାରିବ। ଆଚ୍ଛା, ତାପରେ ଆଉ ଲାଷ୍ଟ ଆସନଟା?
ତାପରେ ଆପଣ ଧୀରେ ଧୀରେ କଣ କରିବେ ନା, ଦୁଇଟା ଗୋଡକୁ ଭାଙ୍ଗିକିରି ବାମ ପଟକୁ କରିବେ, ଡାହାଣ ପଟକୁ ଦେଖିବେ, ପୁଣି ଡାହାଣ ପଟକୁ ଆଣିକିରି ପୁଣି ସିଧା ଆସିବେ, ପୁଣି ଡାହାଣ ପଟକୁ ଆଣି ବାମ ପଟକୁ ଦେଖିବେ, ମାନେ left right, right left, right left କରିବେ।
କରିବେ।
କରିକି ତାପରେ ଛାଡ଼ିଦେବେ। ତାହେଲେ ଆପଣ ନିଶ୍ଚିତ ବ୍ୟାକ୍ ପେନ୍ ଦୂର ହେଇପାରିବ।
ଆଚ୍ଛା। ଆମର ଯୋଉ ବହୁତ ସମୟ ଏମିତି ଯୋଉ ଏମିତି କୁଜା ହେଇକି ବସିଲା ବେଳକୁ ଏଇ ଯୋଉ ପଛପଟ ହାଡ଼ଟା ବାହାରି ଯାଉଛି, ବହୁତ ଲୋକଙ୍କର ବାହାରୁଛି, ତା ପାଇଁ କିଛି ସେମିତି?
ସେ ସର୍ଭାଇକାଲ ପ୍ରୋବ୍ଲେମ ତାଙ୍କର ଅଛି।
ସେ ଏଇ
ସର୍ଭାଇକାଲ ପ୍ରୋବ୍ଲେମ, ସର୍ଭାଇକାଲ ସେଥିପାଇଁ ହଉଛି ଅଲଗା।
ହୁଁ ହୁଁ
ଏଇଟା ହଉଛି ମୁଁ back pain, lower back pain ଏଇଟା କହିଲି ନା। ଲୋଅର ବ୍ୟାକ୍ ପେନ୍, ପିଠି ଯନ୍ତ୍ର ପାଇଁ କହିଲି। କାରଣ ଆମ ଶରୀରରେ ତିନି ପ୍ରକାର ସମସ୍ୟା ସ୍ପଣ୍ଡିଲାଇଟିସ୍ ହେଇଥାଏ। ଗୋଟେ ହଉଛି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଗୋଟେ ହଉଛି ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ଆଉ ଗୋଟେ ହଉଛି ଲୁମ୍ବର ସ୍ପଣ୍ଡିଲାଇଟିସ୍। ତିନି ପ୍ରକାର ସମସ୍ୟା ହେଇଥାଏ ଆମ ମେରୁଦଣ୍ଡରେ।
ମେରୁଦଣ୍ଡରେ।
ଆମ ଏଇ ଯୋଉ ଆପଣ ଯୋଉ କ୍ୱେଶ୍ଚିନ୍ ବି ବର୍ତ୍ତମାନ କହିଲେ ଯେ ଏଠି କିଛି ବାହାରି ଯାଉଛି କହୁଛି, ଏଠି ସର୍ଭାଇକାଲ ପ୍ରୋବ୍ଲେମ ହେଇଥାଏ। ସର୍ଭାଇକାଲ ପ୍ରୋବ୍ଲେମ ଆମେ ଗ୍ରୀବା ସଞ୍ଚାଳନ କରିବା। ଗ୍ରୀବା ସଞ୍ଚାଳନ କେମିତି କରିବା? ଆପଣ ତ ଉଠୁଛନ୍ତି ସକାଳୁ, ଉଠୁଛନ୍ତି ନା ଉଠୁନାହାନ୍ତି? ଉଠୁଛନ୍ତି। ତ ଆପଣ କଣ କରିବେ ନା, ଏଇ ଡାହାଣ ପାପୁଲିରେ, ଏଇ ଡାହାଣ ପାପୁଲି ଧରିକିରି ଶ୍ୱାସ ନେବେ, ଶ୍ୱାସ ଛାଡିକିରି ଏଗେନ୍ଷ୍ଟ ପ୍ରେସ୍ କରିବେ। ଏଇଟାକୁ ମିନିମମ୍ ତିନି ଥର କରିବେ, ପୁଣି ଡାହାଣ ପଟେ କରିବେ, ପୁଣି ବାମ ପଟେ ତିନି ଥର, ପୁଣି ଆଗ ପଟେ, ପୁଣି ପଛ ପଟେ, ଏମିତିକି ତିନି ଥର ଏଗେନ୍ଷ୍ଟ ପ୍ରେସ୍ କରିବେ। ଏଗେନ୍ଷ୍ଟ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ନେକ୍ ଉପରେ ପ୍ରେସର ପଡିବ, ତ ଆମକୁ ଠିକ ଲାଗିବ, ଆମେ ସର୍ଭାଇକାଲ ଠିକ ହେଇଯିବ।
ଠିକ ହେଇଯିବ।
ଆଉ ତା ସହିତ ଗୋଟିଏ ତାପରେ ଏଇଟା କରିବେ, ଏ ଏକ୍ସରସାଇଜଟା କରିବେ, ଶ୍ୱାସ ନେଇକିରି ସୋଲ୍ଡର ରୋଟେଟ୍ କରିବେ।
ଆଚ୍ଛା, ଏହା କରିବା ଦ୍ୱାରା ଏଇଟା
ଠିକ ହେଇଯିବ।
ତାମାନେ ଯୋଗ ଆମକୁ ରୋଗରୁ ମୁକ୍ତି ଦବ, କିନ୍ତୁ ୟା ପୂର୍ବରୁ ପ୍ରଥମ ଜିନିଷ ଆମକୁ ଆମ ଖାଦ୍ୟ ସହିତ, ମାନେ ଖାଦ୍ୟରେ କଣ୍ଟ୍ରୋଲ ଆଣିବା ପାଇଁ ପଡ଼ିବ। ଯଦି ଆମେ ଖାଦ୍ୟରେ କଣ୍ଟ୍ରୋଲ ଆଣିବା, ସବୁ ଜିନିଷ ସମାଧାନ ହେଇପାରିବ। ଆମେ ତ ଆଜି ବହୁତ ଜିନିଷ ଯୋଗ ବିଷୟରେ ଜାଣିଲେ। ଆଜି ଏବେ କିଛି ସମୟ ପାଇଁ ଆପଣଙ୍କ ବିଷୟରେ ଜାଣିବା। ଆପଣଙ୍କର ନାଁ ହେଉଛି ଗଣେଶ୍ୱର ଗୋଛିକାର, ମାନେ ସେବାୟତ ପରିବାରର ଆପଣ। କେମିତି କ'ଣ ସେବାୟତ ପରିବାରରୁ ଜଗନ୍ନାଥଙ୍କ ସେବା ନ କରିକି ଆପଣ ଏଇ ଲାଇନକୁ ଆସିଲେ ଜଗନ୍ନାଥଙ୍କୁ ଛାଡ଼ିକି, କ'ଣ କହିବେ? କ'ଣ ଜଗନ୍ନାଥଙ୍କ ବିଷୟରେ କିଛି କୁହନ୍ତୁ, ମହାପ୍ରଭୁଙ୍କ ବିଷୟରେ, ତାଙ୍କର ସେବା ସବୁ କ'ଣ କ'ଣ ଅଛି, କ'ଣ ନୀତିକାନ୍ତି ହୁଏ, କିଛି କହିପାରିବେ ଆପଣ?
ଫାର୍ଷ୍ଟ ମୁଁ ଜଗନ୍ନାଥଙ୍କ ସେବାୟତ, ସେଥିପାଇଁ ମୁଁ ଫାର୍ଷ୍ଟ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ବଳରେ ମୁଁ ଆଜି ଏତିକି ରାସ୍ତାରେ ପହଞ୍ଚି ପାରିଛି, ଏତିକି ବାଟରେ ପହଞ୍ଚି ପାରିଛି। ତାଙ୍କ ଆଶୀର୍ବାଦ ବିନା ମୁଁ କିଛି ପହଞ୍ଚିବା ଅସମ୍ଭବ। ଆମର ପତିଆରି ସେବା, ପଢ଼ିଆରୀ ସେବା ଆଉ ଗରାବଡୁ ସେବା, ଦୁଇଟା ସେବା ଆମର। ଗୋଟେ ଶାଢ଼ୀ ବନ୍ଧା ଆଉ ଗୋଟେ ଆମର ଅଷାଢ଼ି ବନ୍ଧା।
ଶାଢ଼ୀ ବନ୍ଧା ଆଉ ଗୋଟେ?
ଗୋଟେ ଅଷାଢ଼ି ବନ୍ଧା।
କଣ ଏଇ ସେବା କଣ?
ଶାଢ଼ୀ ବନ୍ଧା ହଉଛି ଆମର ଅଛି ଗରାବଡୁ ସେବା, ଯୋଉଟା ଆମର କହନ୍ତି। ଅଷାଢ଼ି ବନ୍ଧା ହଉଛି ଆମର ପଢ଼ିଆରୀ ସେବା। ଶାଢ଼ୀ ବନ୍ଧା ଗରାବଡୁ ସେବା ହଉଛି ଆମର ଯେତେବେଳେ ଆମେ, ଆପଣ ଦେଖିଥିବେ ସ୍ନାନ ଯାତ୍ରା ବେଳେ ଆମ ଗରାବଡ ନେଇକି ଯାଆନ୍ତି, ସ୍ନାନ କରାନ୍ତି ଜଗନ୍ନାଥଙ୍କୁ ଯେତେବେଳେ ସ୍ନାନ କରାନ୍ତି, ତ ସେଟା ହଉଛି ଆମେ ମାନେ କରିଥାଉ ସେଟା।
ଆଚ୍ଛା ହୁଁ ହୁଁ
ତା ସହିତ ହଉଛି ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଆପଣ ମାନେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପୂଜା ବସୁଛି, ତ ସିଙ୍ଗାରୀ ଆମର ଜଗନ୍ନାଥଙ୍କ ପାଖରେ ସିଙ୍ଗାରୀ, ପୂଜା ପଣ୍ଡା, ଗୋଛିକର, ମହାପାତ୍ର ଏମିତି ବହୁତ ଅଛନ୍ତି ଜାତି। ତ ସିଙ୍ଗାରୀ ମାନେ କଣ କରନ୍ତି? ଭେଷ କରନ୍ତି। ପୂଜା ପଣ୍ଡା ମାନେ ହଉଛି ପୂଜା କରନ୍ତି ଜଗନ୍ନାଥଙ୍କୁ। ତ ସେଇଟା ଯେତେବେଳେ ପୂଜା ପଣ୍ଡା ପୂଜା କରୁଥିବା ସମୟରେ ସେତେବେଳେ ଆମେ ତାଙ୍କୁ ପାଣି ଦେଇଥାଉ ତାଙ୍କ ହାତରେ। ତ ଏମିତି ପ୍ରତ୍ୟେକଙ୍କ ଆମ ସେବାୟତ ମାନଙ୍କ ଭିତରେ ପ୍ରତ୍ୟେକଙ୍କ କାମ ଅଲଗା ଥାଏ।
ହୁଁ ହୁଁ
ତ ସେ କାମକୁ ନେଇକି ଆମ ଭିତରେ ଆମର ସାଙ୍ଗିଆ ସବୁ ଆମର ଅଲଗା ଅଲଗା ହେଇ ଅଛି।
ଅଲଗା ଆଚ୍ଛା, କାହିଁକି ମାନେ ସେବା ଛାଡିକି କାହିଁକି ଆସିଲେ ମାନେ ଏଇ ଦିଗରେ?
ଦେଖନ୍ତୁ, ଜଗନ୍ନାଥଙ୍କର ସେବାୟତ ତ ଜଗନ୍ନାଥ ମତେ ତ ସେବା କରିବା ପାଇଁ ମତେ ଜନ୍ମ ଦେଇଛନ୍ତି। ଜଗନ୍ନାଥଙ୍କ ତ ସେବା ନିଶ୍ଚିତ ରୂପେ କରିବି ଆଉ କରୁଛି, କରିବି ବି। ଜଗନ୍ନାଥ ବିନା ବଞ୍ଚିବା ବି ଅସମ୍ଭବ ଅଟେ। ସେ ତ ଜଗତର ଠାକୁର, କଳା ଠାକୁର, ଭାବର ଠାକୁର। ଭାବ ନଥିଲେ ସେ କଦାପି ତମ ପାଖକୁ ଆସିବେ ନାହିଁ, ତମ ପାଖକୁ ଆଶୀର୍ବାଦ ବି କରିବେ ନାହିଁ। ତାପରେ ଯଦି ତମେ ଯଦି ତାଙ୍କୁ ଥରଟିଏ ଭାବରେ ଡାକି ଦେଇଛ, ସେ ନିଶ୍ଚିତ ତମ ପାଖରେ ଶୁଣିବେ, ତମ କଥା ଶୁଣିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଜଗନ୍ନାଥଙ୍କ ସେବା ତ କରିବାକୁ ତ ମୋର ମାନେ ସବା ସେବାୟତ, କିନ୍ତୁ ମୋର ଇଚ୍ଛା ଥିଲା ଜନତାଙ୍କ ସେବାୟତ ହେବା ପାଇଁ।
ହୁଁ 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 ଆଚ୍ଛା
ସେଥିପାଇଁ ମୁଁ ଜନତାଙ୍କ ସେବାୟତ ହେବା ପାଇଁ ମୁଁ ଆଗକୁ ଆସିଲି। ଯୋଗ ଦ୍ୱାରା ମୁଁ କେମିତି ଲୋକଙ୍କର ସେବା କରିପାରିବି, ଲୋକଙ୍କୁ ସଚେତନ କରିପାରିବି, ଲୋକଙ୍କ ମନରେ ସୃଷ୍ଟି କରିପାରିବି ଯେ ହଁ, ଯୋଗ ଦ୍ୱାରା ଆପଣ ମାନେ ଘରେ ରହିକି ଆପଣ କ୍ୟୁର ହେଇପାରିବେ କେମିତି।
ହୁଁ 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 ହେଇପାରିବେ, ହଁ।
ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଆଜି ଆସିଲି ଯୋଗ ଦ୍ୱାରା ନିଜ କ୍ୟାରିୟର କରିବା ପାଇଁ।
ଅନୁଭୂତି କିଛି ଅଛି ଜଗନ୍ନାଥଙ୍କୁ ନେଇକି ଆପଣଙ୍କର?
ବହୁତ କିଛି ଅଛି।
କିଛି କହୁନାହାନ୍ତି।
ଆମେ ଆସୁଥିଲୁ ଜାକର୍ତ୍ତାରୁ ମାଲେସିଆ, ମାଲେସିଆରୁ ଭୁବନେଶ୍ୱର। ଜାକର୍ତ୍ତା ମାଲେସିଆରୁ ଆସିଲା ପରେ ମାଲେସିଆରୁ ଜାକର୍ତ୍ତାରୁ ମାଲେସିଆ ଆମେ ପଳେଇ ଆସିଛୁ ଫ୍ଲାଇଟ୍ରେ। ମାଲେସିଆରୁ ଆମେ ଭୁବନେଶ୍ୱର ଆସିଲା ଭିତରେ 45 ମିନିଟ୍ସ ପୁରା ମାନେ ଆମକୁ ମାନେ ଟର୍ବୁଲେନ୍ସ ହେଇଛି ଫ୍ଲାଇଟ୍ରେ।
ଆଚ୍ଛା ହୁଁ
ଫ୍ଲାଇଟ୍ରେ ଏତେ ଟର୍ବୁଲେନ୍ସ ହେଇଛି 45 ମିନିଟ୍ସ ଯେ ପୁରା ମାନେ କ୍ରାସ୍ ହେଇଯିବାର ବହୁତ ଚାନ୍ସେସ୍ ଥିଲା ଏୟାର ଏସିଆ। ଆମେ ଆସୁଥିଲୁ।
କୋଉ ମସିହା କଥା?
2019 କଥା କହୁଛି ମୁଁ ଏଟା।
ହୁଁ ହୁଁ
ହେଲା, ସେତେବେଳେ ମୋ ଦେହଟା ଗ୍ରୁପ ଯିବେ। ସେତେବେଳେ ମୋ ପୁଅ, ମୋ ୱାଇଫ୍ ବି ଥିଲା ସାଙ୍ଗରେ, ମୋ ପୁଅ ବି ଥିଲା। ସେମାନେ ପୁରା କାନ୍ଦି ଫାନ୍ଦି କାନ୍ଦି କାନ୍ଦିଗଲେଣି। କିନ୍ତୁ ମୁଁ କହିଲି, ଜଗନ୍ନାଥ ପ୍ରଭୁ, ତମ କୋଳରେ ଜନ୍ମ ଦେଇଛ, ତମେ ହିଁ ରକ୍ଷା କର।
ଆଚ୍ଛା ହୁଁ ହୁଁ
ତ ତାପରେ ଏତିକି ତ ଡାକିଛି। ତାପରେ ହଠାତ୍ କିନା ପ୍ଲେନ୍ ଆମର ହଉଛି ନର୍ମାଲ ହେଇଗଲା। ପ୍ଲେନ୍ ନର୍ମାଲ ହେଇଗଲା, ଟର୍ବୁଲେନ୍ସ କମିଗଲା ହଠାତ୍ ହଠାତ୍ କିନା, ମାନେ ନର୍ମାଲ ହେଇଗଲା ସେଟା।
ହୁଁ ହୁଁ
ତାପରେ ସାଙ୍ଗେ ସାଙ୍ଗେ ଆମର ୱିଦିନ୍ ମାନେ ସେତେବେଳେ ପର୍ଯ୍ୟନ୍ତ ଆମକୁ ମାନେ ମିଳୁନଥିଲା, ଆମକୁ ମାନେ ଲ୍ୟାଣ୍ଡିଂ କରିବା ପାଇଁ ଆମକୁ ମିଳୁନଥିଲା, ଚାନ୍ସ ମିଳୁନଥିଲା। Within 10 minutes to 10 minutes landing କରିବା ପାଇଁ ଆମକୁ ମିଳିଗଲା, ସିଗ୍ନାଲ ମିଳିଗଲା, ଲ୍ୟାଣ୍ଡିଂ କରିଗଲୁ।
ହୁଁ ହୁଁ
ମାନେ ବହୁତ ମାନେ ଦୁଃଖଦାୟକ ଘଟଣା ହେଇଥିଲା ମୋ ସହିତ ସେଟା ଗୋଟେ। କେବେ ମାନେ ମାନେ ସେଇଟା ମାଇଣ୍ଡର ଟ୍ରମା ଟାଇପର ରହିଯାଇଛି ସେଟା। ଇଭେନ୍ ମୋ ପୁଅର ବି ଅଛି ଟ୍ରମା ଟାଇପର। ସେଥିପାଇଁ ଆମେ ମାନେ ଏବେ ବିଶ୍ୱ ପାଇଁ ପ୍ଲେନ୍ ବି ଯାଇପାରୁନୁ।
ଯାଉନାହାନ୍ତି ସେବେଠାରୁ ପ୍ଲେନ୍?
ଚଢ଼ି ନଥିଲୁ, ଚଢ଼ିନୁ ବି ଆମେ।
ସେଟା ଲାଷ୍ଟ?
ଲାଷ୍ଟ 2019ରେ। ମାନେ ବହୁତ ମାନେ ବହୁତ ଟର୍ବୁଲେନ୍ସ, ଏତେ ଟର୍ବୁଲେନ୍ସ ହେଇଥିଲା, ମାନେ ସାଂଘାତିକ ଟର୍ବୁଲେନ୍ସ ଥିଲା ପୁରା।
ଭବିଷ୍ୟତରେ ସେମିତି କିଛି?
ଭବିଷ୍ୟତ ସେମିତି କିଛି ନ ହଉ।
ନିଶ୍ଚିନ୍ତ। Thank you sir. ଏଇ ପଡ଼କାଷ୍ଟ ବହୁତ ଲୋକଙ୍କର କାମରେ ଆସିବ। ଏଇ ପଡ଼କାଷ୍ଟ ଯଦି ଆପଣ ସମ୍ପୂର୍ଣ୍ଣ ଦେଖିବେ, ଏହାକୁ ଆପଣ ବହୁତ ଜିନିଷ ଜାଣିପାରିବେ ଯେ ନୀତିଦିନିଆ ଜୀବନରେ କେମିତି ଯୋଗ ଆପଣଙ୍କୁ ମାନେ ମୁକ୍ତ କରିବ ରୋଗରୁ ବା କେମିତି ସମାଧାନ ହେଇପାରିବ ଅନେକ ରୋଗର ସମସ୍ୟାର। ତ ସେଥିପାଇଁ ଆପଣ ଏ ପଡ଼କାଷ୍ଟକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏହାକୁ ଯେତେ ଆପଣ ପାରିବେ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ଯଦି ଆପଣ ପଠେଇବେ, ଏହାଦ୍ୱାରା ଏଇଟା ଆମ ପାଖକୁ ଭଲ ଗେଷ୍ଟ ଆସିପାରିବେ। ଏବଂ ଆପଣଙ୍କ ମନ ଭିତରେ ଥିବା ଅନେକ ଡାଉଟ୍ ଆପଣ ଆମକୁ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ ଯେ ଏଇ ଜିନିଷ ଦରକାର କି କେମିତିକା ଗେଷ୍ଟ ଆପଣ ଚାହୁଁଛନ୍ତି ଆଉ କେଉଁ କେଉଁ ଜିନିଷର ସମସ୍ୟାର ସମାଧାନ ବି ଦରକାର ଆପଣମାନଙ୍କୁ। ଆପଣ ଆମ ସହିତ କମେଣ୍ଟ ବକ୍ସରେ କଥା ହେଇପାରିବେ। Thank you. ଆପଣ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ୟା ଉପରେ ମତାମତ ଦିଅନ୍ତୁ, ଆଉ କ'ଣ ଭଲ ହେଇପାରିବ ସେଥିପାଇଁ ବି ସଜେସନ୍ କରିପାରିବେ। Thank you sir.
And thank you, thank you so much, thank you KP Podcast. ଆଉ ମୁଁ ଶେଷ ହେବା ପୂର୍ବରୁ ମୁଁ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁମାନଙ୍କୁ କହିଯାଉଛି। ଇଣ୍ଟରନ୍ୟାସନାଲ ୟୋଗା ଡେରେ ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଖାଲି ଯୋଗ ଦିବସ ବୋଲି ଖାଲି ଯୋଗ ମାନେ କରିବା ଠିକ୍ ନୁହେଁ, ସେ ଦିନଟା ଖାଲି ଯୋଗ କରିବା ଠିକ୍ ନୁହେଁ। ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ ଆଉ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।